ହେଇଯା ବାସନ୍ତୀ।
ବରଷା ରାତି।
ଚୁପ୍, ଶୀତ ରାତି ହେଲାଣି, ଆସିକିରି କହୁଛି ବରଷା ରାତି।
ବର୍ଷା ଟିକେ ଚାଷ ଭାଇ ମାନଙ୍କ ପାଇଁ ଦରକାର।
ହଉ।
ଜାମିନି ଭୂଷା ଜୋସା ଯଜ୍ଞାଦିରେ ପାଉ ପୂଜା। ଜାମିନି ଭୂଷା ଜୋସା ଜାନେ ବସି ଭ୍ରମ ଭବେ, ଜାନେ ବସି ଭ୍ରମ ଭବେ, ଜନେ ଲଘୁ ବଳି ଭଜା ଜାମିନି ଭୂଷା
ଭୂଷା ଦୋସା ଜଗାଦିରେ ପାଉ ଭୂଜା ମିନିଷ ତମେ ବସି ଭମୁ ଭବେ ଭମୁ
ଜନେ
ଏବଂ ବଳି ଭଜା ମିନିଷ ଭୂଷା ଦୋସା ଜଗାଦିରେ ପାଉ ଭୂଜା।
ଜାତ ହେଲୁ
ସତ୍ୟ ଯୁଗେ ଦେବ କହିତେ ଗିରିଜା ହେଲୋ, ସତ୍ୟ ଯୁଗେ ଦେବ କହିତେ ଗିରିଜା ହେଲୋ।
ଦେବ ରାମକେ
ହିଂସା ନାରୀ।
ଦିଗଦନ୍ତ।
ଗାୟିକା ଯୋଉ ଶ୍ଲୋକ ଚାରିପଦ ପାଠ କଲେ, ତା ଅର୍ଥ କିଛି ବୁଝିପାରିଲ?
ହଁ, ମଧ୍ୟମା ଦିଗଦନ୍ତ, ମଧ୍ୟ ତମର ଦନ୍ତ ଯିଏ ମଧ୍ୟ ଭାଗରେ, ସିଏ ବର୍ତ୍ତମାନ ଦୁର୍ବଳ ହବାକୁ ବସିଲାଣି, ଆସ୍ତେ ଆସ୍ତେ ପଡ଼ିବା ପାଇଁ ବସିଲାଣି।
ହଁ, ଆଚ୍ଛା, ହଉ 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 ହଉ, ଆପଣମାନେ ବାସି ପାଡ଼ନ୍ତୁ।
ହୁସିଆରରେ ତମେ ଚଳପ୍ରଚଳ କର।
ଶ୍ଲୋକ ବଢିଆ ଅର୍ଥ କହିଲେ।
ପ୍ରଭାକର ଭାଇ, ଏବେ ବସ, ପାଲାର କାର୍ଯ୍ୟକ୍ରମ ଆଗକୁ ନବା, ସମୟ ନଷ୍ଟ କରିବାନି।
ହଉ ହଉ।
ଆଚ୍ଛା ହଉ।
ଉପସ୍ଥିତ ମୋର ସମ୍ମାନୀୟ ସାହିତ୍ୟ ପ୍ରେମୀ, କଳା ପ୍ରେମୀ, ବିଦଗ୍ଧ ମଣ୍ଡଳୀ, ଉପସ୍ଥିତ ଆମର ମାତୃସ୍ଥାନୀୟ, ଭଗ୍ନୀସ୍ଥାନୀୟ, କରୁଣାଦାୟିନୀ, ମମତାଦାୟିନୀ ମା ଭଉଣୀମାନେ ତଥା ଏ ଦେଶର ଉଜ୍ଜଳତମ ତାରକା ସଦୃଶ ବା ଏ ଦେଶର ଭବିଷ୍ୟତ ମୋ ସମ୍ମୁଖରେ ବସିଥିବା ମୋର କେତେ ଗୁଡ଼ିଏ ଛୋଟ ଛୋଟ କୁନାକୁନି ପୁଅ ଝିଅମାନେ।
ଏଇ ଆଉ ମୋର ସିଙ୍ଗାଣି ନାକା ସିଙ୍ଗାଣି ନାକି ପୁଅ ଝିଅ ଘେରିକା ପିଲା ପିଚିକା ଘେରିକା।
ବଦ ଭାଇ, ସିଙ୍ଗାଣି ନାକା ପୁଣି ସିଙ୍ଗାଣି ନାକି କଣ?
ଦେଖିଲ କେଜାଇ ସିଙ୍ଗାଣି ଭଇଚା ନାକରୁ, ସେ ପୁଣି ତାକୁ ଚାଟି ଦେଲା।
ତେମେ କେମିତି ଜାଣିଲ ସେ ଚାଟି ଦେଲା?
ଏଇ ବା ଚାଟୁଛି,
ତମର ସେ ଅଭ୍ୟାସ ଅଛି ଆଗରୁ।
ଆରେ ତାକୁ ଥଣ୍ଡା ହେଇଥିବ, ନାକରୁ ସିଙ୍ଗାଣି ବହୁଥିବ। ଛୋଟ ପିଲା କଣ ସିଙ୍ଗାଣି ଚାଟନ୍ତି ନାହିଁ?
ଖାଲି ସେତିକି ନୁହଁ, ସେ ଛୁଆ ବେଳେ ବହୁ ସିଙ୍ଗାଣି ଖାଇ ଖାଇ ତାଙ୍କର ଏ ଅହଣ୍ଡିଆ ପେଟ ହେଇଛି।
ଏଇଟା କଣ ଗୋଟେ ନୂଆ କଥା? ହଉ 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 ହଉ,
ଚାଟି ପକା।
ଯାହା ହଉ, ବଡ ସୌଭାଗ୍ୟର କଥା, ପବିତ୍ର ରଜନୀ ଏ ଶୁଭ ସନ୍ଧ୍ୟାର ଅବସରରେ ମାଙ୍କର ପୀଠରେ ଏ ଅଧୀନା ଦଣ୍ଡାୟମାନ ହବା ପରେ ମୋର ସମସ୍ତ ସଭାସଦ ବର୍ଗଙ୍କୁ ମୋର ଦେବତୁଲ୍ୟ ଅନୁଭବ କରି ଆଜ୍ଞା ଅନନ୍ତ କୋଟି ପ୍ରଣାମ ଜଣାଉଛି।
ବାବା
ମୋର ମଧ୍ୟ ସମସ୍ତଙ୍କୁ ନମସ୍କାରମ।
ତମେ କଣ କବାଡ଼ିଆ ବାଲା?
ମୁଁ
ପାଲାର ପରମ୍ପରା ନୀତି ନିୟମକୁ ଆଖି ଆଗରେ ରଖିବା ପାଇଁ ଯାଇ ସର୍ବପ୍ରଥମେ ନମସ୍କାରାତ୍ମକ ମଙ୍ଗଳାଚରଣ ଛଳରେ ସେହି ଜଗତ ଜନନୀ ଆଶିଷ ପ୍ରଦାୟିନୀ ପରମ ବୈଷ୍ଣବୀ ଆଦ୍ୟା ଶକ୍ତିଙ୍କର ଅଭୟ ପାଦ ପଦ୍ମରେ ଏକାଗ୍ରଚିତ ଏକାଗ୍ରଲୟ ଲଗେଇ ସାରିବା ପରେ ଦ୍ୱିତୀୟ ପର୍ଯ୍ୟାୟରେ ଆପଣମାନଙ୍କ ସମ୍ମୁଖରେ ମୁଁ ଉପସ୍ଥାପିତ କରିଛି ଲୋ ମା
ଆଜ୍ଞା। ପରେ ପରେ। ହଁ,
ବେଶ।
ଆଶିଷ ବାଚକ ଶ୍ଲୋକଟିଏ।
କିଏ ପାଟି କରୁଛି ଗୋଟେ?
ନିଜେ
ସେଇଥିରୁ କଥା ନବା, ଦେଖିବା ଯୋଉ ଯାଏ ଯିବ।
ଯାଉ ଯାଉ।
ହଉ
ଯାହା ହଉ, ଏତିକି ଆମକୁ ଆନନ୍ଦ ଲାଗୁଛି। ଆମ ଜଗତସିଂହପୁର ଜିଲ୍ଲା ଏ ନାଉଗାଁ ଭିତରେ ଏମିତି ଏକ ସୁନ୍ଦର ଅନୁଷ୍ଠାନ ଅଛି। ଏଠାକୁ ମୁଁ କେବେ ବି ଆଜ୍ଞା ଆସିନଥିଲି, ଏଥର ଆସିବା ମୋର ପ୍ରଥମ। ତଥାପି ମା ଶାରଳାଙ୍କ ପୀଠରେ ମୋର ଘର, ମାର ପଣତ ତଳେ ଯୋଉ ଝିଅର ଘର। ଯାହା ହଉ, ପୁଣି ମାର କୃପା, ମାର ଆଶିଷ ଝଡ଼ି ପଡ଼ିଲା, ପୁଣି ଏଇ ମା ପୀଠକୁ ଧାଇଁ ଆସିଛି।
ହଉ
ଆନନ୍ଦ ଆନନ୍ଦ ଲାଗୁଛି ଆଜ୍ଞା। ଚାରିପଦ କଥା ଯଦି ମୋ ଗୁରୁଙ୍କର ଆଶୀର୍ବାଦ ଥିବ, ମାର କରୁଣା ଥିବ, ଆପଣମାନଙ୍କର ସ୍ନେହ ଶ୍ରଦ୍ଧା ଆଶୀର୍ବାଦ ଥିବ, ଆଉ ଲୋ ମା କିଛି ନାହିଁ, କେବଳ ଚାରିପଦ କଥା କହିବି, ଆଉ କିଛି ନାହିଁ
ବାବା।
ଆଚ୍ଛା, ହଉ ହଉ ହଉ।
ଆଜ୍ଞା। ମିଥିଳାର ଅଧୀଶ୍ୱର ଶିରଧ୍ୱଜ ଜନକ
ବାବା ବା
ସେ କଣ କଲେ
କଣ କରିଛନ୍ତି?
ନା, ତାଙ୍କର ଜ୍ୟେଷ୍ଠା କନ୍ୟା ସୀତା ଦେବୀଙ୍କ ଲାଗି ଏକ ସ୍ୱୟଂବର ସଭାଲୋମା ଆୟୋଜନ କଲେ।
ପାନ ମଗେଇଲ
ବାବା
କାହିଁକି ନା ଆମ ତମ ଘରର ବାହାଘର ସେ ନଥିଲା, ରାଜା ଘର କଥା।
ଆଉ? ହଁ ପରା।
ରାଜା ଘରର ବାହାଘର ଆଜ୍ଞା ଅଲଗା ପ୍ରକାର ବ୍ୟବସ୍ଥାର ସବୁ ଆଜ୍ଞା ହୁଏ।
ବେଶ।
ତେଣୁ ଶିରଧ୍ୱଜ ଜନକ ଝିଅର ବାହାଘର ସ୍ଥିର କରି ରାଜ୍ୟ ନିମନ୍ତ୍ରଣ ଦବା ପାଇଁ କି ସ୍ଥିର କଲେ ଆଜ୍ଞା।
ବାବା ବା ହଁ,
ତାହେଲେ ଦୂତମାନଙ୍କୁ କଥା ଦେଲେ କଣ ନା, ରାଜ୍ୟ ନିମନ୍ତ୍ରଣ ଦବା ସହିତ ମୁନି ଋଷି ମାନଙ୍କୁ ମଧ୍ୟ ନିମନ୍ତ୍ରଣ ଦବ।
କଣ? ବାବା ବା
ଆରେ ରାଜାମାନେ ଆସିବେ ତ ବିବାହ କରିବା ପାଇଁ, କିନ୍ତୁ ମୁନି ଋଷି ମାନେ କାହିଁକି ଆସିବେ?
ହଁ, ମୁନି ଋଷି ମାନେ ଆଜ୍ଞା କାହିଁକି ନିମନ୍ତ୍ରଣ ଦିଆଗଲା ନା ମାଲୋ, ମୁନି ଋଷି ମାନେ ଆସିଲେ ବର କନ୍ୟାଙ୍କୁ ଆଶୀର୍ବାଦ ହେବେ।
ତାଙ୍କୁ କାହିଁକି ଦେଲେ?
ବାବା
ଓହୋ, ସବୁ
ତେଣୁ ପ୍ରଥମେ ଆମେ ଦେଖିବା ରାଜା ଶିରଧ୍ୱଜ ଜନକ ଦୂତଙ୍କ ଦ୍ଵାରା ଆଜ୍ଞା କୋଉ ରାଜ୍ୟ ସବୁ ନିମନ୍ତ୍ରଣ ଦେଲେ।
ଧୀରେ।
ଜାଣିବା।
ହଁ, ସିଏ ତ
ଆପଣମାନଙ୍କର ଓଡ଼ିଆ ସାହିତ୍ୟର ମାଇଲି ଖୁଣ୍ଟ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ପଞ୍ଚେଇଶ ବ୍ୟାସ କାବ୍ୟରେ ସୁନ୍ଦର ଭାବରେ ଆଜ୍ଞା ଚୋଖୀ ବାଗରେ ଲୋ ମା କହିଲେ ଗୋଟିଏ ପଦ।
କଣ ଆଜି କହିଲେ?
କଣ ଆଜି କହିଲେ?
ହଁ
ବେଦୀ ଚେଦି ମଘ।
ଆରେ ଗଳଟା
ହେ ମୋର ଜ୍ଞାନୀ ସାଗର, ତାହେଲେ ରାଜ୍ୟ ନିମନ୍ତ୍ରଣ ଦିଆଗଲା।
ହଁ,
ଚେଦି ଚେଦି ମଘ ମତ୍ସ୍ୟ ଦ୍ରାବିଡ଼ ଗୌଡ଼ ମ୍ଲେଚ୍ଛ ଆରବ ମାଳବ ଅନେକ ସବୁ ରାଜ୍ୟ ନିମନ୍ତ୍ରଣ ଦିଆଗଲା।
ବାବା,
ସେତେବେଳର ରାଜ୍ୟ ଇଏ।
ତାର ମଧ୍ୟରୁ ମୁନି ଋଷିମାନଙ୍କୁ ଆଜ୍ଞା ନିମନ୍ତ୍ରଣ ଥିଲା।
ହଁ, ବେଶ।
ତାହେଲେ ସରଜୁ ନଦୀ କୂଳରେ ଆଶ୍ରମ କରି ରହୁଥିବା ବିଶ୍ୱାମିତ୍ରଙ୍କୁ ମଧ୍ୟ ନିମନ୍ତ୍ରଣ ଥିଲା।
ଆରେ ଆରେ ଆରେ, ହଁ।
ସେଦିନ ହେଇଛି କଣ ନା, ବିଶ୍ୱାମିତ୍ରଙ୍କ ନିକଟରେ ଅଯୋଧ୍ୟାର ରାଜା ଦଶରଥଙ୍କର ବାଳକୁମାର ରାମ ଏବଂ ଲକ୍ଷ୍ମଣ
କଣ ହେଇଛି? ଏ
ଓହୋ, ତାଙ୍କ ପୁଅ ଦି ଜଣ ନାଇଁ?
ମାଲୋ ସେ କଣ କରୁଥିଲେ ନା ବିଦ୍ୟା ଶିକ୍ଷା କରୁଥିଲେ।
ହଁ ହଁ ହଁ
ଆଜ୍ଞା ବର୍ତ୍ତମାନ ସିନା ଆମ ପିଲାମାନଙ୍କୁ ଆମେ ପ୍ରାଇଭେଟ ସ୍କୁଲରେ ସବୁ ପାଠ ପଢଉଛୁ,
ଆଉ ସେ କଥା ନାହିଁ, ଇଂଲିଶ ମିଡିୟମ ସ୍କୁଲ।
ସେତେବେଳର ପିଲାମାନେ ଗୁରୁକୁଳ ଆଶ୍ରମରେ ରହି ଆଜ୍ଞା ବିଦ୍ୟା ଶିକ୍ଷା କରୁଥିଲେ।
ହଁ, ବେଶ।
ସେମିତି ମାସ ମାସ ବର୍ଷ ବର୍ଷ ଧରିକି ରହୁଥିଲେ।
ହଁ ହଁ,
ତେଣୁ ଯାହା ହଉ ରାମ ଏବଂ ଲକ୍ଷ୍ମଣ ବିଦ୍ୟା ଶିକ୍ଷା ନଉଥାନ୍ତି ଗୁରୁ ବିଶ୍ୱାମିତ୍ରଙ୍କ ନିକଟରେ।
ବାସ୍ ବାସ୍।
ସେଦିନ ବିଶ୍ୱାମିତ୍ର ଡାକିକିରି କହିଲେ, ଆରେ ରାମ,
କଣ ହେଲା ଗୁରୁଦେବ?
ଆରେ ଲକ୍ଷ୍ମଣ,
ଆଜ୍ଞା, କଣ ହେଇଛି କଣ?
ଆଜ୍ଞା,
ଆରେ ଆଜି ଟିକେ ମିଥିଳା ଯିବା,
ହଁ ହଁ,
କୁଆଡେ ଯିବା?
ସେଠି ଭଲ ଖାଇବା ପିଇବା ହଉଛି, ଧନୁଯାତ୍ରା ହଉଛି,
ମିଥିଳା କାହିଁକି ଯିବା ଏବେ?
ଆଚ୍ଛା, ହଁ
ତା ସହିତ ଜନକ ରାଜାଙ୍କର ଝିଅ ସୀତା ଦେବୀଙ୍କର ମଧ୍ୟ ସ୍ୱୟଂବର ସଭା।
ଓହୋ, ବାହାଘରିଆ କଥା।
ହଁ,
ଆଉ ତାହେଲେ ଯିବା ଆଉ। ଆଶ୍ରମରେ ଅରୁଆ ଖାଇ ଖାଇକିରି ପାଟି ଅରୁଚି ହେଇଗଲାଣି, ଆଉ ସେ ଫଙ୍କସନକୁ ଯିବା।
ହଁ
ଆଉ ସେଠିକି ଗଲେ ଆଉ କଣ ଖାଇବ କି?
ଆଉ ଭଲ ହବ ଚିକେନ ମଟନ।
ଏ ନାଇଁ ନାଇଁ ନାଇଁ, ସେସବୁ ନାହିଁ, ସେଇ ଅରୁଆ ଡାଲମା।
ଆଉ କଣ ବାହାଘରରେ ପୁଣି ଅରୁଆ ଡାଲମା?
ଆରେ ସେତେବେଳର କଥା, ସେତେବେଳର ପ୍ରଚଳନ ଯାହା ଥିଲା ସେଇଆ।
ଆଚ୍ଛା, ହଉ ହେଲା, ଆଉ ବୁଲି ଆସିବା ଟିକେ ଆଉ।
ହେ ମୋର ସଜ୍ଜନ, ସେଦିନ ବିଶ୍ୱାମିତ୍ରଙ୍କର ସହିତ ରାମ ଏବଂ ଲକ୍ଷ୍ମଣ ଚାଲିଲେ।
ହଁ, ବେଶ।
ଏ ମା ପହଞ୍ଚିଗଲେ କୋଉଠି ନା ସିଦ୍ଧ ବନରେ ଆଜ୍ଞା ଚାଲିଛନ୍ତି।
କୋଉଠି?
ସିଦ୍ଧ ବନରେ ଚାଲିଥିବା ବେଳେ
ଆଚ୍ଛା,
ହଁ,
ବିଶ୍ୱାମିତ୍ରଙ୍କର ପାଦ ଆଜ୍ଞା ସେଇଠି ଅଟକି ଗଲା।
କାହିଁକି ଅଟକିଲା?
ବିଶ୍ୱାମିତ୍ର କହିଲେ, ଆରେ ରାମ, ଆରେ ଲକ୍ଷ୍ମଣ, ଆରେ ଏଇଟା ହଉଛି ସିଦ୍ଧ ବନ।
ଆଉ ଟିକେ କମ। ଗୁରୁଦେବ, ଏଇଠି
ଏଇ ସିଦ୍ଧ ବନରେ ତାଡ଼କା ରାକ୍ଷସୀ ରୁହେ।
ଏଇଠି ରହିଛି ସିଏ।
ହଁ,
ଆଚ୍ଛା, କଣ କରିବା
ସେ କଣ ଖାଲି ରୁହେ କି?
ଆଉ?
ଆରେ ମୁନି ଋଷି ମାନଙ୍କୁ କେତେ ଏମିତି ଗିଳି ସାରିଲାଣି ତାର ହିସାବ ନାହିଁ।
ତାଙ୍କ ଯାଗଯଜ୍ଞ ନଷ୍ଟ କରିଦଉଛି।
ଯାଗଯଜ୍ଞ ନଷ୍ଟ କରୁଛି ସେତିକି ନୁହଁ, କୁଟୀର ଗୁଡ଼ିକ ମଧ୍ୟ ଭାଙ୍ଗି ରୁଚି ବି ମଧ୍ୟ ପକଉଛି।
ଆଉ ବଡ଼ ଅସୁବିଧା ହେଲା, ଗଛ ମୂଳେ ମୁନି ଋଷି ସବୁ ଶୋଇଲେଣି।
କଣ କରିବା?
ହଁ,
ତାକୁ ଯଦି ମାରନ୍ତେ ଭାରି ଭଲ ହୁଅନ୍ତା।
ବେଶ।
ଆଉ ତାହେଲେ ଦେଖିବା ଆଉ।
ରାମ ଠାକୁର ଆଜି କହିଲେ, ଗୁରୁଦେବ କି କଥା ଆପଣ କହୁଛନ୍ତି?
ହଁ ହଁ,
ଇଏ ତ ଦିନ ସମୟଟା, ସେ କଣ ଆମକୁ ଦେଖା ଦବ ଯେ ଆମେ ତାକୁ ମାରିବୁ ନା ଗୋଟାଏ କାମ କଲେ ସେ ଦେଖାଦବ।
ୟେସ୍, କେମିତି?
ତମେ ଯଦି ବର୍ତ୍ତମାନ ଏ ଧନୁରେ ଗୁଣ ଦେଇ ବାରମ୍ବାର ଟଙ୍କାରେ ଶବ୍ଦ ଉଚ୍ଚାରଣ କର, ତାହେଲେ ସେ ଆପେ ଆପେ ପଳେଇ ଆସିବ।
ହଁ, ୟେସ୍, ୟେସ୍, ସତେ?
ହଁ, ଶବ୍ଦ ଶୁଣିଲେ ସେ ବାହାରିଲା। ଆଉ
ଗୁରୁଙ୍କର କଥାକୁ ଲୋ ମା ଆଜି ରାମ ଠାକୁର ମାନିଲେ, କାହିଁକିନା ଗୁରୁ ଶିଷ୍ୟର ସମ୍ପର୍କ।
ହଁ,
ହଁ, ତାହେଲେ ଗୁରୁ ଆମେ କାହାକୁ କହିବା?
କେମିତି?
ଗୁରୁ ଯିଏ ପାଠ ପଢଉଛନ୍ତି।
ଗୁଜ ଗୁଣରୁ ଅତୀତ, ରୁଜ ରୂପରୁ ବର୍ଦ୍ଧିତ।
ବର୍ଜିତ।
ହଁ, ସେତିକି ନୁହଁ, ଆପଣ ମାନଙ୍କର ଗୁରୁ ଗୀତା ପ୍ରମାଣ କରନ୍ତି।
କଣ ଆଜି କହିଲି ଜାଣିବା?
ଗୁରୁ ଆମେ କାହାକୁ କହିବା? ନା ଗୁକାରସ୍ତାନ୍ଦ୍ରକାର ହି ରୁକାରସ୍ତେ ଉଚ୍ୟତେ ଅଜ୍ଞାନ ଗ୍ରାସକଂ ବ୍ରହ୍ମ ଗୁରୁ ନାମ ନ ସଂଶୟ। ହେ ମୋର ସନ୍ଥ ସମାଜ, ଯିଏ ଅଜ୍ଞାନ ରୂପକ ଅନ୍ଧକାରକୁ ଦୂର କରି ଜ୍ଞାନ ରୂପକ ଆଲୋକ ପଥରେ ନେଇଯାଆନ୍ତି ଲୋ ମା, ସେ ହଉଛନ୍ତି ଗୁରୁ।
ହଁ, ବାବା,
ଆଜି ଗୁରୁଙ୍କର କଥାକୁ ମାନି ରାମ ଠାକୁର ଧନୁର ଗୁଣ ଦେଇ ବାରମ୍ବାର ଟଙ୍କାରିକିରି ଶବ୍ଦ ଉଚ୍ଚାରଣ କଲେ।
ହଁ
ଏ ଶବ୍ଦଟା ଆଜ୍ଞା ତାଡ଼କାର କର୍ଣ୍ଣପାତ ହେଲା। ତାଡ଼କା ବାହାରି ଆସିଲା ଆଜି ପଦାକୁ, ଦେଖିଦେଲା, କହିଲା ଆହା, ଆଜି କିଏ ସେ ଏଭଳି ଶବ୍ଦ ଉଚ୍ଚାରଣ କଲେ, ଯାହାଙ୍କର ନାମକୁ ସନ୍ଧ୍ୟା ସକାଳେ ଏ ତୁଣ୍ଡରେ ଜପାମାଳା ନ କରିବା ପର୍ଯ୍ୟନ୍ତ ମୁଁ ଜଳ ସ୍ପର୍ଶ କରେ ନା।
ଆହା,
ଆଜି ସେହି ପରମ ବ୍ରହ୍ମ ରାମ ଠାକୁର ଆଜି ମତେ ଦର୍ଶନ ଦେଇଛନ୍ତି, ପ୍ରଭୁଙ୍କର ପାଦ ଧୋଇ ଆଣି ମସ୍ତକରେ ବୋଳି ଦେବ ବୋଲି।
ଆହା,
ତାଡ଼କାର ଯୋଉ ଉଦ୍ଦେଶ୍ୟ, ଯୋଉ ମନର ଚିନ୍ତାଟା ଲୋ ମା, ଆଜି ରାମ ଶବ୍ଦ ଉଚ୍ଚାରଣ କରି ସେତେବେଳେ ଧାଇଁ ଆସେ।
ହଁ,
ବିଶ୍ୱାମିତ୍ର ଆଜି କହିଲେ, ଆରେ ରାମ,
କୁହନ୍ତୁ
ଗୁରୁଦେବ।
ଆରେ ଲକ୍ଷ୍ମଣ, ଜମା ଆଉ ଡେରି କର ନା,
ଗୁରୁଦେବ। ହଁ,
ନାଇଁ ନାଇଁ
ମାର ତୀର। ଧନୁରୁ ଆଜି ତୀରଟାକୁ ଆଜ୍ଞା ଛାଡ଼ିଦେଲେ। କିଏ ନା ରାମ ଠାକୁର।
ରାମ ଠାକୁର।
ବାବା,
ତାଡ଼କାର ଆଜ୍ଞା ମୋର ଶରୀରଟା ଏ ମା ଟଳି ପଡ଼ିଲା ଆଜି ସିଦ୍ଧବନରେ। କେମିତି ଲୋ ମା ଟଳି ପଡ଼ିଲା?
କେମିତି?
ନା ସେଇ ଆଜ୍ଞା ଭଞ୍ଜ ପ୍ରମାଣ କଲେ।
ଧୀରେ ଧୀରେ।
କଣ ଆଜି କହିଲେ?
ହଁ
ନା ବିଶାଳ ତୁଙ୍ଗ ଶାଳ ମୟୂର
ବିଶାଳ ତୁଙ୍ଗ ଶାଳ ମହିରୁହ,
ବିଛେଦିଲା ପ୍ରାୟ ପଡ଼ିଲା ଦେହ,
ପିଛେ ଦିଲା ପ୍ରାୟ ବଢିଲା ଦେହ,
ବାହାର ତହୁଁ ଦିବ୍ୟ ରୂପ ହେଲା,
ହେଲା ସ୍ୱରୂପ ହେଲା
ବିମାନ ଆରୋହୀ ସ୍ୱର୍ଗକୁ ଗଲା।
ବିମାନ ଆର
ହେ ମୋର ସନ୍ଥ ସମାଜ, ବିଶାଳ ତୁଙ୍ଗ ଶାଳ ମହିରୁହ, ବିଶାଳ ବଡ, ତୁଙ୍ଗ ଉଚ୍ଚ, ଶାଳ ହଉଛି ଏକ ପ୍ରକାର ଗଛ, ମହି ହଉଛି ମାଟି ମା, ରୁହ ହଉଛି ଶୋଇପଡିବା।
ରୁହ।
ବାବା ବା
ସେଭଳି ମା ଗୋଟେ ତୀକ୍ଷ୍ଣ ସିଧା ଶାଳ ଗଛ କାଟିଲେ ଏ ମାଟି ଉପରେ ଶୋଇ ପଡେ।
ହଁ,
ରାମଙ୍କର ସ୍ୱରରେ ଆଜି ତାଡ଼କାର ଶାଳ ଗଛ ବିଶିଷ୍ଟ ଯୋଉ ଶରୀର ସିଦ୍ଧ ବନରେ ଟଳିଗଲା। ହେଲା କଣ ନା ବାହାର ତହୁଁ ଦିବ୍ୟ ଜ୍ୟୋତି। ବିମାନ ଆରୋହୀ ସ୍ୱର୍ଗକୁ ଗଲା। ତା ଶରୀରରୁ ଏକ ଆଲୋକ ପିଣ୍ଡ ବାହାରି ସେ ବିମାନ ଆରୋହଣ କରି ସ୍ୱର୍ଗକୁ ଚାଲିଗଲା।
ବିମାନଟି ଆସିଲା, ତାରି ଦେହରେ ସ୍ୱର୍ଗକୁ ଗଲା ଚାଲି।
ହଁ, ସିଦ୍ଧବନରେ ଆଜ୍ଞା କଣ କଲେ ନା ତାଡ଼କାକୁ ବଧ କଲେ।
ଦେଖିଲ
ଚାଲିଲେ ଆଜିକା ଆଗକୁ। ଯିବା ବାଟରେ ପହଞ୍ଚିଗଲେ ଆଉ ଗୋଟେ ଜଙ୍ଗଲରେ। ବିଶ୍ୱାମିତ୍ର କହିଲା, ଆରେ ରାମ,
କଣ ହେଲା ଗୁରୁଦେବ?
ଆରେ ଲକ୍ଷ୍ମଣ, ଆରେ ଏଇଟା ହଉଛି କାମ୍ୟକ ବନ, ଏଇଟା ହଉଛି କାମ୍ୟକ ବନ।
କୁହନ୍ତୁ ଗୁରୁଦେବ।
ଗୁରୁଦେବ, ଏ ବନରେ କଣ ଅଛି?
ସେଇ କାମ୍ୟକ ବନରେ ରାମ କହିଲେ, ଗୁରୁଦେବ ଟିକେ ପଡି ବିଶ୍ରାମ ନେବି,
ହଁ, ବେଶ
ଟିକିଏ ଇଏ ପାହାଡ଼ କଣ୍ଟା ବୁଦା ଜଙ୍ଗଲରେ ଚାଲିକିରି ମୋ ଗୋଡ଼ କ'ଣ ହେଇଗଲାଣି।
ତାପରେ ଯିବା।
ଆଉ କଣ କହୁଛ?
ମୁଁ କହୁଛି ଏଇଠି ଟିକେ ବିଶ୍ରାମ କରିବା, ଇଏ ଖୁଣ୍ଟକୁ ଆଉଜି, ଏ ପଥରକୁ ଆଉଜିକି ଟିକେ ବସିବା, ଗୋଡ଼ କ'ଣ ହେଇଗଲାଣି ଆଉ।
ହଁ ମା, ହେଲା କଣ ନା ରାମ ଠାକୁର କହିଲେ ମୁଁ ବିଶ୍ରାମ ନେବି।
ହଁ ହଁ,
ବାବା ବା,
ଆଚ୍ଛା,
ବିଶ୍ୱାମିତ୍ର କହିଲେ ହଉ ଠିକ ଅଛି, ବିଶ୍ରାମ ନେ, ଆମେ ଏଠି ଅପେକ୍ଷା କରିବୁ।
ହଁ,
ଏହି ସମୟରେ ଆଜି କଣ କଲେ ରାମ ଠାକୁର?
ଟିଭିଗଲା।
କଣ?
ଭଞ୍ଜ ଆଜି ପ୍ରମାଣ କଲେ ନା ବାଟେ ବନରେ ପଡିଥିଲା।
ପତ୍ନୀ ଅହଲ୍ୟା ଦେବୀ।
ଅହଲ୍ୟା।
ଓହୋ,
କିନ୍ତୁ ଭଞ୍ଜ ଆଜ୍ଞା କହିଲେ କାମ୍ୟକ ବନରେ ଅହଲ୍ୟା ଦେବୀଙ୍କୁ ଉଦ୍ଧାର କଲେ କିଏ ନା ରାମ। କିନ୍ତୁ ବିଚିତ୍ର ରାମାୟଣରେ ଆଜ୍ଞା ବିଶ୍ୱନାଥ ଖୁଣ୍ଟିଆ କହିଲେ ନା, ଅହଲ୍ୟା ଦେବୀ ସେଠି ଆଜ୍ଞା ଉଦ୍ଧାର ହେଇନାହାନ୍ତି।
ତାହେଲେ କୋଉଠି ଉଦ୍ଧାର ହେଇଛନ୍ତି?
ତାହେଲେ କୋଉଠି ଉଦ୍ଧାର ହେଲେ ନା ବିଶ୍ୱାମିତ୍ର କହିଲେ ଆରେ ରାମ ଲକ୍ଷ୍ମଣ ଚାଲ ଟିକେ ଗୌତମ ଋଷିଙ୍କର ଆଶ୍ରମ ଦେଖିକିରି ଯିବ।
ହଁ ଗୁରୁଦେବ ଚାଲୁନ।
ବାବା ବା
ବିଚିତ୍ର ରାମାୟଣରେ ବିଶ୍ୱନାଥ ଖୁଣ୍ଟିଆଙ୍କ ଭାଷାରେ ଗୌତମ ଋଷିଙ୍କର ଆଶ୍ରମର ପ୍ରାଙ୍ଗଣରେ ଅହଲ୍ୟା ଦେବୀ ପଥର ହେଇକରି ପଡ଼ିଥିଲେ।
ହଁ ଆଜ୍ଞା ବାସ୍। ଆଚ୍ଛା,
ବାବା ବା
ସେଇଠି ତ
ରାମଙ୍କର ପାଦରୁ ସେଇଠି ଯେତେବେଳେ ଆଜ୍ଞା ବାଲି ଲାଗିଗଲା, ଅହଲ୍ୟା ଦେବୀ ସେଇଠି ଉଦ୍ଧାର ହେଲେ। ଭଞ୍ଜ କହିଲେ ବାଟରେ, ଏ ବିଶ୍ୱନାଥ ଖୁଣ୍ଟିଆ କହିଲେ ଆଶ୍ରମ ପ୍ରାଙ୍ଗଣରେ।
ତାଙ୍କ।
ଆପଣ ଚଉଟାକ ଗ୍ରହଣ ଆଜ୍ଞା କରିପାରନ୍ତି। ଛାଡ଼ି ଯାଆନ୍ତୁ ଲୋ ମା।
ଆଚ୍ଛା, ହଉ।
ବିଶ୍ୱାମିତ୍ର ରାମ ଲକ୍ଷ୍ମଣ ଗଙ୍ଗା ନଦୀ କୂଳରେ ଆଜ୍ଞା ପହଞ୍ଚିଲେ।
ବାବା ବା
ଗଙ୍ଗା ନଦୀ ଏକୁଳ ସେକୁଳ ଖାଉଛି, ବାରମ୍ବାର ଆଜି ଡାକି ଚାଲିଲେ କିଏ ନା ରାମ ଠାକୁର।
ଏ
କହିଲେ ଆରେ ଟିକେ ଆଣେ କୈବର୍ତ୍ତ, ତୁ ନୌକା ଟିକେ ଏପଟକୁ ଆଣେ, ଆମେ ବ୍ୟସ୍ତ ହେଲୁଣୁ, ମିଠେଇ ଯିବୁ ଧନୁଯାତ୍ରା ଦେଖିବା ପାଇଁ। ଆଜ୍ଞା ନଦୀ ତ ଏକୁଳ ସେକୁଳ ଖାଉଛି ନା, କୈବର୍ତ୍ତ କାହିଁ ଶୁଣିବ?
ହଁ ହଁ ହଁ, ନାଇଁ ମ।
ସେ ଆଦୌ ଶୁଣୁନି, ସେପଟେ ନୌକା ରଖିକିରି ଅଛି।
ହୁଁ ହୁଁ। ହଁ,
ହଁ, ବାରମ୍ବାର ଯେତେବେଳେ କହି ଚାଲିଲେ, ଆଜି କୈବର୍ତ୍ତ ଉତ୍ତର ଦଉଛି।
କଣ
କଣ ଆଜି କହିଲା?
କଣ ଆଜି କହିଲା?
ଭଞ୍ଜ ଚୋଖିରା ଆଗରେ କହିଲେ।
ଖାଲି ସେଇ ଭଞ୍ଜ
କଣ ଆଜି କହିଲେ?
କଣ କହିଲେ?
ବଧିର ନୁହଇ
ହୋଇ ବୀର ବଧିରନୁ ହୋଇ ବୀର ହୋଇଲା ତ
ମା ମୋ ଭଙ୍ଗା ଟିଣ।
ଇରେ ବାପା, ଘଟି ଏମିତି ବଜାଉ ନା ଏଇଠି ବଜାଉଛ?
ଘଟି କାହିଁ?
ଘରେ କଣ ପାଲା ହୋଇ?
ଘଟି କଣ ପାଲା ହଉଛି?
ପାଲା ଏଠି ହଉଛି ବାଜିବ, ଆଉ ଘରେ କଣ ବଜେଇବ?
ଏଇ ଜାଗାରେ ବାଜିବ।
ମୁଁ କହିଲି ଅଭ୍ୟାସ ନ କଲେ।
ଆଜ୍ଞା,
ହୁଁ
ଯେତେବେଳେ ଆଜି
ହୁଁ।
ଆହା
ରାମ ଠାକୁର ଡାକିବାରେ ଲାଗିଛନ୍ତି, ନଦୀର ସେଇ ଫାକରେ ଥାଇ ଆଜି କୈବର୍ତ୍ତ ଉତ୍ତର ଦଉଛନ୍ତି, ଏ ବାବୁ, ମୁଁ ବଧିର ନୁହଁ, ମୁଁ କାଲା ନୁହଁ, ମତେ ଶୁଭୁଛି।
ବେଶ
ମୁଁ ବା ଜାଣିକିରି ଆପଣଙ୍କର ଡାକକୁ ଶୁଣୁନି,
ଆରେ ତତେ ତ ଶୁଭୁଛି, ତୁ କାଲ ନୁହଁ କି ବଧିର ବି ନୁହଁ।
ବାବା ବା
ଆମେ ଡାକି ଡାକି ଆମର କଣ୍ଠ ପଡ଼ିଲାଣି, କିନ୍ତୁ ତୁ ନୌକାଟା ଡଙ୍ଗାଟା ଆଣିକିରି ଆସୁନୁ ବାପା କାହିଁକି?
ଆହା
ମୁଁ ଜାଣିକିରି ଆସୁନି।
ଆମେ ଟିକେ ତରତର ହେଲୁଣୁ ସେପଟକୁ ଯିବୁ ବୋଲିକିରି, ଜାଣିକିରି ଆସୁନୁ ବାପା
ବାବୁ, ମୋ ଆଶା ଆଜି ଛାଡ଼ି ଦିଅନ୍ତୁ, ଆପଣ ପହଁରି ପହଁରିକି ଆଜି ସେପଟକୁ ଯାଆନ୍ତୁ।
କାହିଁକି? ଏ ବାପା, ଇରେ ଅସୁବିଧାଟା କଣ ଯେ କି ଆମକୁ ପାରି କରିବା ପାଇଁ ତୁ କୁଣ୍ଠାବୋଧ କରୁଛୁ?
ଅସୁବିଧା ମୋର ଅନେକ ଅଛି,
କଣ କହୁନୁ, କଥାଟା ଶୁଣିବା।
ଏଇଆ ହଉଛି ଅସୁବିଧା।
ହଁ, ଆଚ୍ଛା, କୋଉ କଥା?
ହେଲେ ବାବୁ, ମୁଁ ଶୁଣିଛି ଆପଣ କୁଆଡେ ବାଟରେ ଆସିଲା ବେଳେ
ହୁଁ,
ଆହା
ଆପଣଙ୍କର ପାଦରୁ ଗୋଟେ ବାଲି ଝଡି ପଡିଲା, ବାଲି ଟିକେ ଲାଗିଗଲା ଗୋଟେ ପଥର ଦେହରେ।
ହେଉଠୁ
ସେ ପଥରଟା କୁଆଡେ ଗୋଟେ ସ୍ତ୍ରୀ ଲୋକ ହେଇଗଲା।
ତାକୁ ଜଣେ ବାଜି ନେଇ ଚାଲିଗଲା।
ହଁ, ଏ କଥା ମୁଁ ଶୁଣିଛି।
ଏ କଥା ଶୁଣିଛୁ? ଆରେ କମ୍ପାନୀ ତ ଆମେ, ଆମ ପାଦରୁ ଧୂଳି ବାଜି ଗୋଟେ ପଥର ହେଇଗଲା ସ୍ତ୍ରୀ ଲୋକ, ତାକୁ ଜଣେ ବାବାଜୀ ନେଇ ଚାଲିଗଲେ।
ହଁ ବାବୁ,
ଏ କଥା ତୁ ଶୁଣିଛୁ?
ହଁ
ମୋର ପାଦ ଧୂଳି ବାଜିକିରି ମୁଁ ତ ବର୍ତ୍ତମାନ ପହଞ୍ଚୁଛି, ତୁ କେମିତି ଶୁଣିଲୁ ସେ କଥା?
ହଁ। ମତେ ଜଣିଆ କହିଛନ୍ତି।
ତତେ ପୁଣି କିଏ କହିଲା ଏ କଥା?
ଆପଣ ଭାବୁଛନ୍ତି କି ଆପଣ ବର୍ତ୍ତମାନ ପ୍ରଥମ ମୋର ଗରାଖ ହିସାବରେ ଆପଣ ପାରି ହେବେ?
ଆମେ ତ କାମ ସେଠି ସାରିଲୁ, ପୁଣି ଏଠିକି ଆସି ପହଞ୍ଚିଲୁ।
ଆପଣଙ୍କ ଆଗରୁ ଆହୁରି କେତେ ଲୋକ ପାରି ହେଇଗଲେଣି।
ଆମ ପୂର୍ବରୁ ଲୋକ ଗଲେଣି ପାରି ହେଇ।
ହଁ,
ଆଚ୍ଛା, ତୁ ଏ କଥାଟା କାହାଠାରୁ ଶୁଣିଲୁ କହ? ହଁ, ନହେଲା ନାଇଁ, ମତେ ପଛରେ କହିବୁ, ସେପଟୁ ପାରି କରିସାରେ କହିବୁ।
ତମର କଣ ନିହାତି ଜାଣିବା ଦରକାର? ତାହେଲେ ଶୁଣ ଶୁଣ ଶୁଣ, ତାହେଲେ ଶୁଣ, ଯଦି ପଚାରୁଛ ତାହେଲେ ମୁଁ କହିଦଉଛି।
ହଁ।
ତମ ମନରେ କାହିଁକି ସନ୍ଦେହ ରହିବ?
ନା,
ମତେ ଏଇ ବ୍ୟକ୍ତି ଜଣକ କହିଲେ।
ମୋ ପାଦ ଧୂଳି ବାଜିକିରି ଗୋଟେ ପଥର ସ୍ତ୍ରୀ ଲୋକ ହେଲା।
ଏ ମା, ତାହେଲେ କୈବର୍ତ୍ତକୁ କୋଉ ବ୍ୟକ୍ତି ଜଣକ କହିକିରି ଗଲେ ଯେ ପଥର ଗୋଟେ ସ୍ତ୍ରୀ ଲୋକ ଆଜ୍ଞା ହେଇଗଲା?
ହଁ,
ତାହେଲେ ସେ ବ୍ୟକ୍ତି ଜଣକ କିଏ?
କିଏ
ପ୍ରାୟ 500 ବର୍ଷ ତଳର କବି ଅର୍ଜୁନ ଦାସ ସୁନ୍ଦର ଭାବରେ ଗୋଟିଏ ପଦ କହିଲେ।
କଣ କହିଲେ?
ସଦା ଦାସକୁ ସତାନନ୍ଦ ଭାସଇ,
ହଇ ହତା ଭାସଇ ନନ୍ଦ ଭାସଇ
ଚରଣ ଦେଇ
ହଁ,
କଲେ ଉଦ୍ଧାର ରେ।
କଲେ ଉଦ୍ଧାର, କଲେ ଉଦ୍ଧାର ଏବେ।
ତାହେଲେ ଆଜ୍ଞା, ତାହେଲେ ସେ ବ୍ୟକ୍ତି ଜଣକ କିଏ କହିକି ଲୋମା ଗଲେ ନା, ଗୌତମ ଋଷିଙ୍କର ପୁତ୍ର ସତ୍ୟାନନ୍ଦ ଋଷି କୈବର୍ତ୍ତ ସଦା ଦାସଙ୍କୁ କହିକିରି ଗଲେ।
କଣ ଇଏ ହବ?
ଏ କଥାଟା ସେ ଶୁଣି ଦେଇଛନ୍ତି।
ଓହୋ,
ହଁ, ମନର ଛନକା ପଶି ଯାଇଛି। ପଥର ସହିତ ଆଜ୍ଞା କଣ୍ଟାର ଆଜ୍ଞା ସାମଞ୍ଜସ୍ୟ ରହିଛି।
ତେଣୁ ଭୟ କରୁଛି ଆଜି କୈବର୍ତ୍ତ।
କୈବର୍ତ୍ତ ସଦା ଦାସ କହିଲେ, ବାବୁ ଦେଖୁଛନ୍ତି ମୋର ଡଙ୍ଗାରେ କେତେ ସବୁ କଣ୍ଟା ଅଛି, ଯଦି ଆପଣଙ୍କର ପାଦରୁ ନା ବାଲି ଝଡି ମୋର ଡଙ୍ଗାରେ ପଡେ, ଏ କଣ୍ଟା ଯାକ ଯଦି ଗୋଟାଏ ଗୋଟାଏ ସ୍ତ୍ରୀ ଲୋକ ହେଇଯାଆନ୍ତି।
ହଁ, ଗୋଟାଏ ସ୍ତ୍ରୀ ଲୋକ। ର ର ର ର ର ର ର, ତୋର ଭୟ ମୋ ପାଦକୁ, ମୋ ପାଦରୁ ଧୂଳି ବାଜି ତୋ ଡଙ୍ଗାରେ ଯଦି ପଡ଼ିଲା ଝଡ଼ିକିରି, ତୋ ଡଙ୍ଗା ଯଦି ସ୍ତ୍ରୀ ଲୋକ ଜଣେ ହେଇଯିବ, ତାହେଲେ ତୋର ଭେଳା ବୁଡ଼ିଯିବ, ତୋ ବେପାର ବୁଡ଼ିଯିବ।
ହଁ ପ୍ରଭୁ, କେମିତି ମୁଁ କରିପାର
ଇରେ ବାପା ହେ, ଇରେ ତୋର ଡବଲ ଲାଭ ହବ।
ଡବଲ ମାନେ
ଆରେ ଇଏ ଡଙ୍ଗାଟା ଯଦି ମୋ ପାଦ ଧୂଳି ବାଜି ଗୋଟେ ସ୍ତ୍ରୀ ଲୋକ ହେଇଯାଏ, ତୋର ବି ଲାଭ ଅଛି।
ମୋର କଣ ଲାଭ ହବ?
ଆରେ ଘରେ ଗୋଟାଏ ସ୍ତ୍ରୀ ତୋର ଅଛି, ଇଏ ଡଙ୍ଗାଟା ଯଦି ତୋର ସ୍ତ୍ରୀ ହେଇଗଲା, ତୁ ତ କୈବର୍ତ୍ତ ଘର ଲୋକ, କେଉଟ ଘରର ପିଲା। ଆରେ ଗୋଟାଏ ସ୍ତ୍ରୀ ଲୋକ ମାଛ ବିକିବ ଗାଁରେ, ଆଉ ଗୋଟାଏ ସ୍ତ୍ରୀ ଲୋକ ଶୁଖୁଆ ବିକିବ। ବାପା, ଡବଲ ରୋଜଗାର ତୋର ହେଇଯିବ।
ଆଉ ତମେ ମତେ ଭଲ କଥା କହୁଛ। ଆଉ ହଁ, ଡଙ୍ଗାରେ ବସିବ, ବ୍ୟସ୍ତ ହୁଅ
କାଇଁ ଖରାପ କଣ ହେଲା କଥାଟା? ବାପା ଧିଅକୁ ନେ ନା, ତୋ କଥା ଉପରେ ମୁଁ କଥା କହିଲି।
ନାଇଁ, ଡଙ୍ଗାରେ ବସିବ, ବ୍ୟସ୍ତ ହୁଅ ନା,
ହଁ, ନାଇଁ, ଆମେ ଟିକେ ତରତର ହେଲୁ,
ହେଇପାରିବନି
ସେପଟେ ବାହାଘର କାମ ସରିଯିବ, ଆମେ ବହୁତ ଆଶାରେ ଯାଉଛୁ।
ଆଜ୍ଞା। ସେତେବେଳକୁ ଡଙ୍ଗା ଅଛି କୋଉଠି? ନା ମଝି ନଈରେ ଡଙ୍ଗା ଅଛି। ସେତେବେଳକୁ ସଦା ଦାସ କୈବର୍ତ୍ତ ଡଙ୍ଗା ନେଇ ଚାଲି ଆସିଲେଣି ମଝିକୁ, କିନ୍ତୁ କୂଳକୁ ଆଜ୍ଞା ଆଣୁନାହାନ୍ତି।
ନା, ହଁ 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 ହଁ, ଭାରି ତର ତର, ଆମେ ସାଡେ ବାହାଘର ସରିଯିବ ଯଦି ଖାଇବା।
ବାବୁ, ଡଙ୍ଗାରେ ବସିବ, ନଦୀ ପାର ହବ, ମିଠେ ଯିବ, ଭାରି ତରବରିଆ ଅଛ ଜଣା ପଡୁଛି। ଏ ରୁହ, ରୁହ, ରୁହ।
ହଁ,
ଡଙ୍ଗାରେ ବସେଇବି ଯେ ଆପଣଙ୍କର ପାଦକୁ ମୁଁ ଭଲ ଭାବରେ ଗଙ୍ଗା ନଦୀରୁ ଜଳ ଆଣି ଆଞ୍ଜୁଳାରେ ଧୋଇଦେବି, ତାପରେ ଆପଣଙ୍କର ପାଦକୁ ଭଲ କରି ପୋଛିଦେବି,
ବାପା ଯାହା ପଛେ କରୁଛୁ କର, କେମିତି ଆମକୁ ପାରି କର।
ତାପରେ ମୋ ଡଙ୍ଗାରେ ବସେଇବି। ଡଙ୍ଗାରେ ବସିବ ସତ, ପାଦ କିନ୍ତୁ ଡଙ୍ଗାରେ ରହିବନି, ପାଦ ବାହାରେ ଓହଳେଇକିରି ବସିବ।
ହଁ, ଆଉ ପାଦ କୋଉଠି ରହିବ? ଡଙ୍ଗା ପଦାରେ ପାଦ ରହିବ, ଡଙ୍ଗା ଭିତରେ ରହିବନି।
ହଁ, ହେଇପାରିବନି।
ବାପା ଭିତରେ ରଖ କି ବାହାରେ ରଖ, କିନ୍ତୁ ଆମକୁ ଟିକେ ପାରି କର।
ଠିକ ଅଛି, ଆଗ ପାଦ ଧୁଆ ସରୁ ଆଜ୍ଞା।
ହଉ,
ହେଲା କଣ ନା, ଭଞ୍ଜ ଆଜି ପୁଣି କହିଲେ ଆଜ୍ଞା, ଏ କଥା ଯେତେବେଳେ କୈବର୍ତ୍ତ ସଦା ଦାସ କହିଦେଲେ, ପ୍ରଭୁ ଆଜି
ଆଚ୍ଛା,
ଭଗବାନ ହଉଛନ୍ତି ସାନ, ସେ ଠାକୁର ଭାବର ଠାକୁର, ଭକ୍ତିର ଠାକୁର, ପ୍ରେମର ସେ ଠାକୁର।
ହଉ ହଉ ହଉ, ଆହା,
ଆପଣ ମାନଙ୍କର ଓଡିଆ ଭାଗବତରେ ଅତି ବଡ ଜଗନ୍ନାଥ ଦାସ ନବାକ୍ଷରୀ ଛନ୍ଦର ମା ସୁନ୍ଦର ଭାବରେ ଗୋଟିଏ ପଦ କହିଲେ, ପଡ଼ିଥାଏ ଆଜି ମୋର ମନ ଭକତ ଲାଗି ଭଗବାନ।
କଣ କହିଲେ?
ପାନ ହରାରେ ହେଲେ ଅବତୀର୍ଣ୍ଣ ଗୋବିନ୍ଦ ପଦୁ ଗଳୁଛି ମକରନ୍ଦ।
ଆଜ୍ଞା, ଭକ୍ତର ପରା ଭଗବାନ, ଯୁଗେ ଯୁଗେ ଭକ୍ତ ବଡ, ଭଗବାନ ହଉଛନ୍ତି ସାନ। ତାହେଲେ ଭଗବାନଙ୍କୁ କେଉଁମାନେ ଆଜ୍ଞା ପାଇପାରନ୍ତି?
ଭକ୍ତ ଭଗବାନଙ୍କୁ କେଉଁମାନେ ପାଇପାରନ୍ତି?
ହଁ,
କେଉଁମାନେ ପାଇପାରିବେ କଣ? ଆମେ ସବୁ କଣ?
ଆପଣମାନଙ୍କର ହିନ୍ଦୁ ଧର୍ମର ପରମ ଗ୍ରନ୍ଥ ଶ୍ରୀମଦ୍ ଭଗବତ ଗୀତାରୁ ଗୋଟିଏ ଶ୍ଲୋକ ମନେ ପଡେ।
ହଉ କହୁନା।
କଣ ଆଜି କହିଲେ? କୃଷ୍ଣ ଦ୍ୱୈପାୟନ ଭଗବାନ ବ୍ୟାସଦେବ ସୁନ୍ଦର ଭାବରେ ମା ଆଜି କହିଲେ ନା ବିତରାଗ ଭୟ କ୍ରୋଧ ମନ୍ମୟ ମାମୁପାଶ୍ରିତ ଜ୍ଞାନ ତପସା ପୁଷା ଭାବମାଗତଃ। ହେ ମୋର ଜ୍ଞାନୀ ସାଗର, ହେ ମୋର ମା ଭଉଣୀ ମାନେ, ଯେଉଁମାନଙ୍କ ନିକଟରୁ ରାଗ, ଭୟ, କ୍ରୋଧ ଦୂରୀଭୂତ ହୋଇଥିବ ଆଉ ସେମାନେ ପ୍ରେମ ପୂର୍ବକ ତନ୍ମୟ ହୋଇକିରି ଥିବେ, ସେଇମାନେ ହିଁ କେବଳ ଠାକୁରଙ୍କୁ ପାଇପାରନ୍ତି।
ଏ ଆଉ ଗୋଟେ ପଛରେ କୁଆଡ଼େ ଗଲା? କାଇଁ ଆମେ ତ ଆଜି ପର୍ଯ୍ୟନ୍ତ ପାଇପାରୁନୁ।
ମାନେ
ତମେ ବିଶ୍ୱାସ କରିବ ନାହିଁ ନାନୀ। ହଁ, ଗାୟିକା ମହାଶୟା, ଦିନ 4ଟା ବେଳ ଠାରୁ ମନ୍ଦାର ଗଛରୁ ମନ୍ଦାର କଢ଼ ତୋଳା ହଉଛି। ମୁଁ କାହା କଥା, ତମମାନଙ୍କ କଥା କହୁନାହିଁ ମା, ମୋ ଘରେ ମୋ ସ୍ତ୍ରୀ ସେଇଆ କରୁଛି। 4ଟା ବେଳ ଠାରୁ ମନ୍ଦାର କଢ଼ ତୋଳିକିରି ଆଣି ତାକୁ ଛାତ ଉପରେ ନହେଲେ ପାଣିରେ ପକେଇ ରଖୁଛି। ସେତିକି ନୁହଁ, ତମେ ବିଶ୍ୱାସ କରିବ ନାହିଁ ମା, ଚନ୍ଦନ ଘୋରି ଘୋରିକିରି ଚନ୍ଦନ ପେଡ଼ି ହେଇଗଲାଣି ଚାପା।
ତାପରେ
ଘଣ୍ଟି ବଜେଇ ବଜେଇ ଘଣ୍ଟି ଟଣି ଛିଣ୍ଡି ଗଲାଣି। ଟଣି କଣ?
ଆଚ୍ଛା,
ଟଣି କଣ ଯୋଉଟା ବାଜେ ତା ଭିତରେ। ମଧୁ ଗେଞ୍ଜ ଧୂପ କାଠି,
ସେଟା ମଧୁ କୁଞ୍ଜ, ମଧୁ ଗେଞ୍ଜ ନୁହଁ।
ମଧୁକୁଞ୍ଜ ଧୂପ କାଠି ଦେଇ ଦେଇ ତମେ ବିଶ୍ୱାସ କରିବେନି ବା, ଖତ ଗଦାରେ ଖୋଳ ଗଦା ହେଲାଣି ଯେମିତି ପର୍ବତ ଭଳିଆ। ଚନ୍ଦନ ସିନ୍ଦୁର ଫଟେରେ ଦେଇ ଦେଇ କିଏ ରାମ ଠାକୁର, କିଏ କୃଷ୍ଣ ଠାକୁର, କିଏ ଶିବ ଠାକୁର, କିଏ ମା ମଙ୍ଗଳା, ଆଉ କେହି ଚିହ୍ନଟ ପଡୁନାହାନ୍ତି। ମୁହଁ ଆଉ ଦେଖାଯାଉନାହିଁ କାହାର। କୋଉଦିନ ତ ଠାକୁର ଆମକୁ ଫଟୋ ଭିତରୁ ହାତ ବଢେଇ ଆଶୀର୍ବାଦ କରୁନାହାନ୍ତି।
ହଁ,
ଆମେ ତ ଭାବ୍ୟରେ ଅଛେ, ଭକ୍ତିରେ ଅଛେ। ଘର ଦୁଆର ମୁହଁରେ କଳସ ଥୁଆ ନହେଲେ ହଉନି। ଆମର କଣ ଚାଲିଛି ଇଚ୍ଛା ଜବର।
ଆଚ୍ଛା ମା, ପାଲା ଯୋଉ ଘଣ୍ଟାଏ ହବ ମା, ତା ଭିତରେ ଅନେକ ଶିକ୍ଷଣୀୟ କଥା ଅଛି। ଆପଣମାନେ ମତେ ଗୋଟିଏ ସତ କଥା କୁହନ୍ତୁ ଯେ ଆପଣମାନେ ପ୍ରତ୍ୟେକ ଦିନ 4ଟା ଠାରୁ କଢ ତୋଳିକି ରଖୁଛନ୍ତି, ଏଇଟା ସତ ନା? ସତ? ହଁ, ସତ। ନାଇଁ ଲୋ ମା, ଏ ଭୁଲ ଆପଣମାନେ କେବେ କରିବେନି।
କଢ଼ ତୋଳିଲେ
କଢ ତୋଳିକିରି ରଖିବା ଯାହା, ଗୋଟିଏ ଭ୍ରୂଣ ହତ୍ୟା କରିବା ସେଇଆ। କାଇଁ ତା ପରଦିନ ସକାଳୁ ଗୋଟାଏ ଫୁଲ ହଉ ଆମେ ଠାକୁରଙ୍କ ଦେହରେ ପାକୁଡ଼ାଇ ପାକୁଡ଼ାଇ ଦେଇଦେବା ମୁଣ୍ଡରେ, ଅସୁବିଧା କଣ ଅଛି? କାଇଁ ଆମର ଚାଙ୍ଗୁଡ଼ାଇ ଫୁଲ ନହେଲେ କଣ ହବନି? ହବ, କିନ୍ତୁ ଆପଣମାନେ ସେ ଭୁଲ କେବେ କରିବେନି।
ଜମା କଢ଼ ତୋଳିବେନି।
କଢ ଜମା ଆପଣମାନେ ତୋଳିବେନି।
ଭ୍ରୂଣ ହତ୍ୟା କରିବା ଯାହା, କଢ଼ୁଟିଏ ତୋଳିକିରି ଆଣିବା ହଉଛି ସେୟା ଅପରାଧ। ଗୋଟାଏ ଭୁଲ ହଉ, କଣ ସବୁଠୁ ଅସୁବିଧା ହେଲା?
ପଦ ଭାଇ, ତମେ କେମିତି ଭାବରେ, ଏମିତି ଭକ୍ତିରେ, ଏମିତି ପ୍ରେମରେ ଠାକୁର ପୂଜା କରୁଛନ୍ତି, ତଥାପି ତୁମେ ଠାକୁରଙ୍କୁ ପାଇପାରୁନ।
ହଁ, ଜମା ଠାକୁର ଫଟୋରୁ ବାହାରୁନାହାନ୍ତି। ତମେ ବିଶ୍ୱାସ କରିବ ନାହିଁ।
ଯଦି ତମେ ମତେ କଥା କହିଲ, ଏ ଯୁକ୍ତି ଦେଲ, ଏ ନ୍ୟାୟ ବାଢ଼ିଲ, ଆଜ୍ଞା ଆପଣମାନଙ୍କର ହିନ୍ଦୁ ଧର୍ମର ପରମ ଗ୍ରନ୍ଥ ଶ୍ରୀମଦ୍ ଭଗବତ ଗୀତାର ନବମ ଅଧ୍ୟାୟ 26 ନମ୍ବର ଶ୍ଲୋକରେ ଭଗବାନ ବ୍ୟାସଦେବ ମା ସୁନ୍ଦର ଭାବରେ କହିଲେ। କଣ କହିଲେ ନା ପତ୍ରଂ ପୁଷ୍ପଂ ଫଳଂ ତୋୟଂ ଯୋ ମେ ଭକ୍ତ୍ୟା ପ୍ରୟଚ୍ଛତି ତଦହଂ ଭକ୍ତ ପ୍ରଭୂତମଶ୍ନାମି ପ୍ରଦତ୍ତାତ୍ମନଃ।
ଏ
କଣ ହବ? ଗୋଟିଏ ପଦ ମୋ କରମଳା ଚନ୍ଦ୍ର ଠାକୁର ଆଜି ସୁନ୍ଦର ଭାବରେ ଆଜ୍ଞା କହିଲେ।
ଧୀରେ।
କଣ କହିଲେ ବାବା? ନା ଭାବ ବିନୋଦିଆ ଠାକୁର ହେ
ଜୀବ ଜୀବନ ତ ବାନ୍ଧିରେ ଗଲି ସରଳ, ଆରେ ତ
ସେ ଠାକୁର ଭାବକୁ ଆଜ୍ଞା ବହୁତ ନିକଟ ମଉସା, ଅଭାବକୁ ମାଲ ସେ ବହୁତ ଦୂର। ତେଣୁ ମୋ କହିବା କଥା, ଆଜି ସେଇ ଭାବଗ୍ରାହୀ ଠାକୁର ସଦାଦାସ କୈବର୍ତ୍ତ ନିକଟକୁ ଆଜ୍ଞା ପାଦଟାକୁ ବଢେଇ ଦେଲେ, କାଳ ବିଳମ୍ବ କଲେ ନାହିଁ।
ହଁ, ଆଚ୍ଛା, ଆହା,
ଗୋଟିଏ ପଦ ଆଜି ମୋର ମନ ପଡେ, ବଢାଇ ଦେଲେ ପୟର ଭାବଗ୍ରାହୀ ରଘୁବୀର।
ଆରେ ବଢାଇ ଦେଲେ ପୟର ଭାବଗ୍ରାହୀ ରଘୁବୀର, ପୟରେ ଖାଲି ତ କରି ବସନେ ପୋଛି, ପୟରେ ଖାଲି ତ କରି
ବସନେ ପତି
ବସନେ ପଦ ଗ୍ରହିଛି ଶିବେ ବିଷାଦ ବ୍ରହ୍ମାରେ
ପାଦ
ନ ପାଇ ଚରଣାମୃତ ପାନ କୁଇଛି, ନ ପାଇ
ଚରଣାମୃତ ଆନ କୁଇଛି
ବିଜ୍ଞାନୀ କୈବର୍ତ୍ତ ଧୋଇଲା,
ବିଜ୍ଞାନୀ କୈବର୍ତ୍ତ ଧୋଇଲା,
ବିଜ୍ଞାନୀ କୈବର୍ତ୍ତ ଧୋଇଲା,
କୈବର୍ତ୍ତ ଧୋଇଲା।
ବିଶ୍ୱପତି।
ଆଜ୍ଞା ମର୍ଯ୍ୟାଦା ପୁରୁଷୋତ୍ତମ ସ୍ୱୟଂ ଭଗବାନ ରାମ ଠାକୁର ଆଜି ପାଦ ବଢାଇ ଦେଲେ। ସଦାଦାସ କୈବର୍ତ୍ତଲ ମା ଆଞ୍ଜୁଳା ଆଞ୍ଜୁଳା କରି ଜଳ ନେଇ ଆସିଲା।
ବାସ୍, ଆହା,
କୋଉଠୁ ନା ଗଙ୍ଗା ନଦୀରୁ। ଆଜି ପାଦକୁ ଧୋଇଦେଲା ଭଲ କରି। ହେଲେ ପୋଛିଲା କେମିତି? ନା ମସ୍ତକରେ ଆଜ୍ଞା ଯୋଉ ଠେକାଟା ଥିଲା, ଏ ମା ସେ ଠେକାଟାକୁ ନେଇ ଆସିଲା ସଦାଦାସ କୈବର୍ତ୍ତ।
ହଁ, ଗାମୁଛାଟା ବାନ୍ଧିଥିଲା।
ତାପରେ ପ୍ରଭୁଙ୍କର ପାଦକୁ ପୋଛି ଦେଲା। ଯେତେବେଳେ ଆଜ୍ଞା ପୋଛି ଦେଲା, ପ୍ରଭୁ କଣ କଲେ?
ଆହା,
ସେ ଗାମୁଛାଟାକୁ ଆଜ୍ଞା ଚାରି ଖଣ୍ଡ କରି ଚିରିଦେଲେ।
ପ୍ରଭୁ, ମୋ ମୁଣ୍ଡରୁ ଏ ଗାମୁଛାଟାକୁ ନେଇକିରି ତମେ ଚାରି ଖଣ୍ଡ ଖଣ୍ଡ ଚିରି ଦେଲଣି, ମୁଁ ମୁଣ୍ଡରେ ବାନ୍ଧିବି କଣ?
ଅଛି ଅଛି ଅଛି, କାରଣ ଅଛି ଚାରି ଖଣ୍ଡ କରିବାର
ଭୁସ୍ କିନା ଟାଣି ନେଲ, ତାକୁ ଚିରିକିରି ଚାରି ଖଣ୍ଡ କରିଦେଲ କୁତା କୁତା।
ଆଜ୍ଞା। ସେଟା ଥିଲା ତ୍ରେତୟା ଯୁଗର ଘଟଣା ନା, ସତ୍ୟ ପରେ ତ୍ରେତୟା, ତ୍ରେତୟା ଦ୍ୱାପର କଳି। ପ୍ରଭୁ କହିଲେ ଦେଖ, ୟା ତ ତ୍ରେତୟା ଯୁଗରେ ଖଣ୍ଡେ ରହିବ ତୁମ ଆଗ୍ରାବଳୀ ଧନୁରେ,
ରାମ ଠାକୁରଙ୍କର
ଦ୍ୱାପର ଯୁଗରେ ଖଣ୍ଡେ ରହିବ କୃଷ୍ଣଙ୍କର ମୋହନ ବଂଶୀରେ, କଳି ଯୁଗରେ ଆଉ ଖଣ୍ଡେ ରହିବ କୋଉଠି ନା ସିଏ ଯିଏକି ସମସ୍ତଙ୍କର ସ୍ୱାମୀ, ତାଙ୍କରି ହବ ପତିତ ପାବନ ବାଲା। ତାର ସେ ସ୍ୱାମୀ କିଏ? ଗୋଟିଏ ପଦ ଆଜି ଆଜ୍ଞା ମନେ ପଡିଯାଏ ମୋର। ମୋ ପ୍ରଭୁ ଜଗନ୍ନାଥ
ପୁରୁଷୋତ୍ତମ। ଇଏ ଟୋକା ବଜେଇବ ବୋଲି ଏତେ ହୁମୁ ହୁମୁ କଣ ହଉଛି? ହଁ, ତୁ କହ,
ତମରି ଭଳିଆ ବଳ କଣ ତାଙ୍କର ଭାବୁଛ ନା କଣ ଆଜ୍ଞା? ମୁଁ ଆଉ ଅଧିକାଟା କହିବା କିଛି ଭଲ ହବନି ଆଜ୍ଞା।
କଣ କହିବ?
ଆପଣମାନଙ୍କର ଅଞ୍ଚଳର କିଏ ବାୟକ ଆପଣମାନଙ୍କ ଅଞ୍ଚଳର?
ବୁଲି ବୁଲି
ହଁ, କୋଉଠି ଭାଇ ତୁମ ଗାଁ? ତିହୁଡା।
ହଁ,
ହଉ ହଉ ହଉ, ଆପଣମାନଙ୍କ ଅଞ୍ଚଳର ଯାହା ହଉ ବର୍ଷେ ଦେଢ ବର୍ଷ ହେଲାଣି ସେ ମୋ ସହିତ ଅଛନ୍ତି।
ଗାଁ ନାଁଟା କଣ ତାଙ୍କର? ରହିଥା ରହିଥା, ଓ
ସେତିକି ନୁହେଁ, ଏ ଅଞ୍ଚଳରେ ବହୁତ ସୁନାମଧନ୍ୟ ସଙ୍ଗୀତ ବାୟକ ଭାଇମାନେ ମୋର ଅଛନ୍ତି।
ବୁଲି ଏପଟକୁ
ତାପରେ ମୋର ବୟସ୍କା ମୋର ବଡ଼ ନାନୀ ସ୍ମିତାରାଣୀ ଦାସ ଗାୟିକା ମହୋଦୟ, ଆପଣମାନେ ତାଙ୍କୁ ନିଶ୍ଚିନ୍ତ ଭାବରେ ଜାଣିଥିବେ। ସେ ବି ମଧ୍ୟ ଗଲା 15 ତାରିଖ ଦିନ ଏଠି ମଧ୍ୟ ପାଲା ପରିବେଷଣ କରିଥିଲେ।
ସାଉଣ୍ଡ କମେଇ ଦିଅ।
ଦୀର୍ଘ 2-3 ଦିନ ହବ, 4 ଦିନ ହବ ଏଠାରେ ଆଜ୍ଞା ପାଲା ପରିବେଷଣ ଚାଲିଛି।
ଆଉ
ଆଜି ଶେଷ ପାଳିରେ ଆମେ ଅଛୁ ଆଜ୍ଞା। ହଁ,
ତମେ ଏ ଅଞ୍ଚଳରେ ହଉଛ ନୁହା।
ନୂଆ ନୁହଁ ପଥର, ନୂଆ ନୂଆ କଣ?
ହଉ, ଯା, ମାର ଆଶୀର୍ବାଦ ଥବ, ବାବୁମାନଙ୍କର ଆଶୀର୍ବାଦ।
ତେଣୁ ଯାହା ହଉ, ମାର ଯାହା କରୁଣା, ଆପଣ ମାନଙ୍କର ସ୍ନେହ ଶ୍ରଦ୍ଧା ଆଶୀର୍ବାଦ, ଅଧିକ କିଛି କହିବାଟା ଭଲ ହବନି ଆଜ୍ଞା।
ନାଇଁ ନାଇଁ,
ଯାହା ସେଇ ମାର କରୁଣାରୁ ଆଜ୍ଞା ଚାରିପଦ କଥା।
ବହୁ ଆଶା ନେଇକିରି ଆମେ ଆଇଛୁ।
ହଁ
ବହୁ ବୋହୁ ନୁହଁ ବହୁ।
ବୋହୁ ଆଶା ନୁହଁ, ଶାଶୁ ଆଶା।
ପ୍ରଭୁ ସେଇ
ଆଜ୍ଞା, ତାହେଲେ ଖଣ୍ଡେ ରହିଲା କଳି ଯୁଗରେ କୋଉଠି ନା ଜଗନ୍ନାଥ ମହାପ୍ରଭୁଙ୍କର ପତିତ ପାବନ ବାନା ହେଲା। ତିନି ଯୁଗରେ ଆଜ୍ଞା ତିନି ଖଣ୍ଡ ରହିଗଲା, ଆଉ ଖଣ୍ଡେ କୈବର୍ତ୍ତର ମସ୍ତକରେ ଆଜ୍ଞା ଠେକା ପାଇକି ପ୍ରଭୁ ତାଙ୍କୁ ଦେଲେ।
ବାନ୍ଧିଦେଲେ ଆଉ
ହଁ, ଯାହା ହଉ, ପାଦ ଆଜି ଧୌତ ହେଇଗଲା ଲୋ ମା।
ଆଡ଼କୁ। ହଁ,
ଗଙ୍ଗା ନଦୀ ପାର ହେବେ ରାମ ଲକ୍ଷ୍ମଣ ବିଶ୍ୱାମିତ୍ର।
ହେ
ହଁ, ଡଙ୍ଗାରେ ବସିଲେ, ପାଦ କିନ୍ତୁ ରହିଲା ବାହାରେ।
ଏଇଠି ହୁସିଆରି, ଜମା ଡଙ୍ଗା ଭିତରକୁ ତମେ ପାଦ ନବ ନାହିଁ।
କଣ ହେଲା? ନାଇଁ ବାହାରେ,
ଯଦି ପାଦ ନବ ପରିସ୍ଥିତି ଅସମ୍ଭାଳ ହବ।
ନାଇଁ ନାଇଁ ବାହାରେ ହବ
ପୁରା ପଦାରେ ରଖ ଗୋଡ଼, ତମକୁ ମୋର ଫେତ ନାହିଁ।
ନାଇଁ ପରା।
ସଦାଦାସ କୈବର୍ତ୍ତଙ୍କର ତଥାପି ଲୋ ମା ଏତେ ଭୟ। ହଁ, ପାଦ ଆଜ୍ଞା ବାହାରକୁ ରହିଲା, ଡଙ୍ଗାରେ ବସିଲେ।
ପାଣିରେ ଭାସି ଭାସି
ସଦାଦାସ କୈବର୍ତ୍ତ ନୌକା ସିନା ବାହିଲେ, କିନ୍ତୁ କାଚଟାକୁ ବାଗେଇକି ଧରିଥାନ୍ତି। କେତେବେଳେ ଯଦି ଅସୁବିଧା ସୁବିଧା ଘଟିଲା, ଠିକ ଆଜ୍ଞା ଅଧା ନଦୀରେ ଯାଇ ଡଙ୍ଗା ହେଇଯାଇଛି।
ଏପଟକୁ
ମା ଗଙ୍ଗା, ମା ଜାହ୍ନବୀ ପତିତ ପାବନୀ ପୁଣ୍ୟତୋୟା ଆଜି ଅର୍ଘ୍ୟ ଥାଳି ଧରିକିରି ବାହାରିଲେ।
ବାହାରିଲେ ଆଉ
ପ୍ରଭୁଙ୍କର ପାଦକୁ ଆଜି ଟିକେ ପୂଜା ଅର୍ଚ୍ଚନା କରିବେ ବୋଲି ନଜର ପଡ଼ିଗଲା ଆଜି ସଦାଦାସ କୈବର୍ତ୍ତର।
ଧୌତ କରିବେ, ପୂଜା କରିବେ। ଏତେ ଦିନେ ସୁବର୍ଣ୍ଣ ସୁଯୋଗ।
ଧରିଗଲା ଆଜି ସଦାଦାସ କୈବର୍ତ୍ତ।
ଇରେ ହେଇ
ହଁ
ଗଙ୍ଗା ମଙ୍ଗରୁ ନାରୀ ହେଲାଣି
ଡଙ୍ଗା ହରୁ ହେ
ଉଠିଲା
ବାବା
ସେତେବେଳେ ସଦାଦାସ କୈବର୍ତ୍ତ ଆଜି ଦେଖିଦେଲେ,
ଲିଠଉଛ କଣ?
ଆହା,
ଉଠେଇଲେ ଆଜି କାଚ।
ତାକୁ ଲକ୍ଷ୍ୟ କର,
ହଁ, କହିଲେ ଆଜି ଗୋଡ଼ ଭାଙ୍ଗିଦେବି, ସେ ଝିଅ ହଉନା କାହିଁକି।
ଆଜି ଗୋଡ଼କୁ ବାଡ଼େଇ ଭାଙ୍ଗିଦେବି।
ସେ ତ ଆଜ୍ଞା ଆଉ କେହି ନୁହନ୍ତି ନା, ସେ ପତିତ ପାବନୀ ପୁଣ୍ୟତୋୟା ମା ଜାହ୍ନବୀ ଗଙ୍ଗା ଦେବୀ।
ଆହା,
ହଁ ହଁ,
ସେ ବାହାରିଥିଲେ ପ୍ରଭୁଙ୍କର ପାଦକୁ ଟିକେ
ଧୋଇଦେବେ।
ବନ୍ଦାପନା କରିବେ।
ବନ୍ଦାପନା କରିବା ପାଇଁ କି। ପାରି ହେଇଗଲେ ଗଙ୍ଗା ନଦୀ ଆଜ୍ଞା, ପାରି ହେଇଗଲେ।
ହଁ ହଁ
ସେ କୂଳରେ ନେଇ ସଦାଦାସ କୈବର୍ତ୍ତ ତାଙ୍କ କାମଟି ନେଇକି ତୁଲେଇ ଦେଲେ।
ବେଶ।
ତାଙ୍କ ବାଟରେ ସିଏ, ତାଙ୍କ ବାଟରେ ସିଏ। ହଁ, ବିଶ୍ୱାମିତ୍ରଙ୍କ ସହିତ ରାମ ଆଉ ଲକ୍ଷ୍ମଣ ଚାଲିଛନ୍ତି ଆଜ୍ଞା।
ଆଡ଼କୁ ଚାହୁଁନୁ, ତାର କଣ ସବୁବେଳେ କଥା
ଏ ମା ମିଥିଳା ରାଜରାସ୍ତାରେ, ମିଥିଳା ରାଜରାସ୍ତାରେ ଆଜି ଚାଲିଛନ୍ତି।
ହଁ,
ଆହା,
କେମିତି ଆଜି ଦେଖାଯାଉଛନ୍ତି?
କେମିତି?
ଭଞ୍ଜ ପ୍ରମାଣ କଲେ ସେଇ ଚୋଖିର ଆଗରେ।
ଗଣେଶ କହିଲେ ନା ବୃକୋଦର ବାସବର
କଣ କହିଲେ? ଦିଗତି ମନୋହର ସେ ଦିଗତି
ହରି
ଖତାଳରେ ପ୍ରବେଶ ହେଲେ ବିହରି ମଖତାଳରେ।
ବୃକୋଦର ବାସବର ଦିଗଦନ୍ତି ମନୋହର ଶ୍ରୀହରି ମୁଖ ତାଳରେ ପ୍ରବେଶ ହେଲେ। ବୃକ ନାମକ ଅଗ୍ନି ଯାହାର ଉଦରରେ, ସେ କିଏ? ନା ବାସବ।
ସିଏ ହଉଛି ବାସବ
ବାସବ ବୋଲନ୍ତେ ଇନ୍ଦ୍ର।
ଇନ୍ଦ୍ର।
ତେଣୁ ଆମର ଦିଗ ହଉଛି ଆଜ୍ଞା ଚାରି। ଚାରି ଦିଗର ଅଧିପତି ଗୋଟେ ଗୋଟେ ଅଛନ୍ତି। ପୂର୍ବ ଦିଗର ଅଧିପତି ହେଲେ କିଏ?
ଏ ରହିଥାଅ ରହିଥାଅ, ପିଲାମାନେ ସବୁ ବଇଛନ୍ତି, ତାକୁ କିଛି ପଚାରନା, ଆସ୍ତେ ଆସ୍ତେ ଘୁମେଇବାକୁ ବସିଲେଣି।
କଣ ହେଲା?
ଇରେ ପିଲା କହିଲ ଦିଗ ଆମର କେଇଟା?
ପଦ ଭାଇ ଚାରିଟା ଯେ ତମେ ଇଂରାଜୀରେ ପଚାର ସାଙ୍ଗେ ସାଙ୍ଗେ କହିବେ, କିନ୍ତୁ ଓଡ଼ିଆରେ ପଚାରିଲେ କହିପାରିବେ।
ଚାରିଟା। ସେ ଝିଅ କହିଲା ଚାରିଟା। ହଁ, ଓଡ଼ିଆରେ ଆମର ଇଂଲିଶ ଦରକାର ନାହିଁ। କହିଲୁ କଣ କଣ ଦିଗ?
ହଁ, ଠିକ।
ଆଉ ସେ କହିଲା ଗୋଟେ ଉତ୍ତରରୁ ଆରମ୍ଭ କରିଛି, ପିଲା ଛାଡ଼ିବେ ନାହିଁ।
ମୋ ମା,
ପୂର୍ବ, ପଶ୍ଚିମ, ଉତ୍ତର, ଦକ୍ଷିଣ। ସେ ଉତ୍ତରରୁ ଆରମ୍ଭ କଲା, ଉତ୍ତର ଦେଲା ପ୍ରଥମରୁ। ଆଉ
ପୂର୍ବ ଦିଗର ଅଧିପତି ହେଲେ ଇନ୍ଦ୍ର। ତାଙ୍କର ଦିଗ ହସ୍ତି ହେଲେ କେନ? ଐରାବତ।
ହେ ର ର, ବଢିଆ କଥା।
ଐରାବତର ରଙ୍ଗ କେମିତିଆ? ନା ଧଳା।
ଏ ଐରାବ ହାତୀ ରଙ୍ଗ ଦେଖିବା ପାଇଁ କେମିତିଆ ପିଲା କହିଲ? ହାତୀ କେମିତିଆ ଦେଖିବା ପାଇଁ ରଙ୍ଗ?
ଆସିଲା ପଶ୍ଚିମ ଦିଗ। ପଶ୍ଚିମ ଦିଗର ଅଧିପତି କିଏ?
ତୁ ଆହୁରି ପଚାରିବ ନା।
ନା ବରୁଣ।
ବରୁଣ, ବରୁଣ।
ବରୁଣଙ୍କର ଦିଗ ହସ୍ତି ହେଲେ କିଏ? ନା ପୁଣ୍ଡରାକ୍ଷ। ଆଜ୍ଞା, ପୁଣ୍ଡରାକ୍ଷ ହସ୍ତିର ରଙ୍ଗ କେମିତିଆ?
କାଲା
କାଲା। କାଲା କଣ?
ମାନେ କାଳିଆ। ଆଉ
ସେଇ କଥା ଓଡ଼ିଆରେ କହୁନା। ଆରେ କଳା।
ହଁ,
ଆଜି କବି କହିଲେ ରାମ ହଉଛନ୍ତି ପୁଣ୍ଡରାକ୍ଷ ହସ୍ତି କଳା, ଲକ୍ଷ୍ମଣ ହଉଛନ୍ତି ଐରାବତ ହସ୍ତି ଧଳା। ବିଶ୍ୱାମିତ୍ରଙ୍କର ସହିତ ଏ ଆଜି ରାମ ଲକ୍ଷ୍ମଣ ମିଥିଳା ରାଜରାସ୍ତାରେ ଯାଉନାହାନ୍ତି ଯେ ଏ ପୁଣ୍ଡରାକ୍ଷ ଏବଂ ଐରାବତ ନାମକ ଦୁଇଟି ହସ୍ତି ଯାଉଛନ୍ତି।
ଯାଉଛନ୍ତି।
ଇଏ ସିନା ଗଲେ ଆଜ୍ଞା, ହାତୀର ଲକ୍ଷଣ କଣ? ହାତୀ କଣ କରେ?
ହାତୀ କଣ କରେ?
ନା ପଦ୍ମବନକୁ ଦେଖିଲେ ହାତୀ ଆଜ୍ଞା ଧ୍ୱଂସ କରିଦିଏ। ହଁ, କବି କହିଲେ,
ହାତୀ ପଦ୍ମ ଯୋଉଠି ଫୁଟିଥବ ଦେଖିବେ ବାପା, ଫୁଲ ଖାଇ ତା ଗେଣ୍ଡୁ ଦରକାର ପଇଲେ ଉପାଡ଼ି ଦେବେ, ଛାଡ଼ିବେ ନେଇ ଜମା ହାତୀ।
ତାହେଲେ କବି କହିଲେ ଏଠି ପଦ୍ମବନ କିଏ? ନା ବଂଶିକ ରାଜା ମାନସ ମଧ୍ୟରୁ ଧୈର୍ଯ୍ୟ ସାରସ। ହଁ, ଆସିଥିବା ଅନେକ ରାଜ୍ୟରୁ ରାଜକୁମାର ମାନଙ୍କର ଧୈର୍ଯ୍ୟ ରୂପକ ପଦ୍ମବନକୁ ଏ ଯୋଉ ରାମ ଲକ୍ଷ୍ମଣ ନୁହନ୍ତି, ଏ ଯୋଉ ପୁଣ୍ଡରାକ୍ଷ ଏବଂ ଦୁଇଟି ହସ୍ତି, ଐରାବତ ନାମକ ଦୁଇଟି ହସ୍ତି, ଆଜି କଣ କଲେ? ନା ପାଦର ଦଳି ଚକଟି ଧ୍ୱଂସ କଲେ। ହଁ, ଆଜି ଚାଲିଛନ୍ତି, ପହଞ୍ଚିଗଲେ କୋଉଠି ଲୋ ମା? ଟିକେ ଆଗକୁ ଗୋଟେ ସୁନ୍ଦରିଆ କଥା କହିବି। ପହଞ୍ଚିଗଲେ ଆଜି ସ୍ୱୟଂବର ସଭାରେ। ଶିରଧ୍ୱଜ ଜନକ ଆଜ୍ଞା କିଛି କହିବା ଆଗରୁ କାହାକୁ ନା ବିଶ୍ୱାମିତ୍ରଙ୍କୁ। ବିଶ୍ୱାମିତ୍ର ଆଗ କହି ପକେଇଲେ, ବଖାଣି ପକେଇଲେ ଶିଷ୍ୟଙ୍କର ସବୁ ଗୁଣ କଣ ସବୁ ବାଟରେ ଆସିଲା ବେଳେ କରିଛନ୍ତି। ଶିରଧ୍ୱଜ ଜନକ ଖାଲି ଅନେଇଛନ୍ତି, କିଛି କହିନାହାନ୍ତି ଲୋ ମା। କାହିଁକିନା ଗୁରୁଙ୍କର, ପ୍ରତ୍ୟେକ ଗୁରୁଙ୍କର ଏ ହଉଛି ଲକ୍ଷଣ, ଶିଷ୍ୟମାନଙ୍କର ପ୍ରଶଂସା କରିବା ଗୁରୁଙ୍କର ହଉଛି ଧର୍ମ।
ହଁ, ଆଉ
ହଁ, ଆଜି ବିଶ୍ୱାମିତ୍ର କଣ କହିଲେ ନା ଭଞ୍ଜ ଆଜି ପ୍ରମାଣ କଲେ। ଆରେ ବଳଗିଲେ ମୁନି ତ୍ୱରିତ ଦଶରଥ ବେନିସୁତ ବନେ ତାଡ଼କା ବିନାଶୀ ରଖିମ ଜାଗ
ରଖି ମୋ ଜାଗ ବନେ ତାରକା ବିନାଶୀ ରଖି ମୋ ଜାଗ
ବିନତ କରି
ରଣ ଗୌତମ ନାରୀ ତାରଣ ବିନଷ୍ଟ କରି ତାରଣ ଗୌତମ ନାରୀ ତାର ହେ ପାକୁ ବହି ଉଦ୍ବେଗ ହର ଚାପ ବହି ଉଦ୍ବେଗ ହେ
ଚାପ ଦେଖିବାକୁ ବୋଇଲେ ଦେଖି
ଥିଲେ ଦେଖନ୍ତୁ ବହିଲେ ଦେଖିଲେ ଦେଖନ୍ତୁ ଥିଲେ ଦେଖିଲେ ଦେଖନ୍ତୁ ଥିଲେ ଆରେ ରହିଥାଅ ଆଜ୍ଞା, ପ୍ରଣାମ। ଆପଣ ଆସିଛନ୍ତି, ମୋର ଇଏ ଯୋଉ ସ୍ୱୟଂବର ସଭା ଅନୁଷ୍ଠିତ ହଉଛି, ଧନୁର୍ଯଜ୍ଞ ଅନୁଷ୍ଠିତ ହଉଛି, ଆପଣଙ୍କୁ ନିମନ୍ତ୍ରଣ ଥିଲା, ଆପଣ ଆସିଛନ୍ତି, ଆମେ ସେଥିପାଇଁ ବହୁତ ଆନନ୍ଦ।
ହଁ ହଁ ହଁ, ଠିକ ଅଛି।
କିନ୍ତୁ ଏଇ ଯୋଉ ଜାମ୍ବାଳିଆ ଛୁଆ ଯୋଡ଼ିକ ଆଣିଛନ୍ତି, ଆଙ୍କର ଜାମ୍ବାଳ ଏପର୍ଯ୍ୟନ୍ତ ପଡ଼ିନି।
ଯାବାଳିଆ ଛୁଆ,
ଆଚ୍ଛା, ଇଏ କିଏ? ତାକୁ କାହିଁ ଘୋଷାରିକିରି ଆଣିଛନ୍ତି ଏତେ ବାଟ?
ଆପଣ ମତେ ଯାହା କହୁଛନ୍ତି, ମୋ ଆଗରେ ମୋ ଶିଷ୍ୟଙ୍କୁ ଆପଣ ଯାହା କହୁଛନ୍ତି ଭାବିଛନ୍ତି କହୁଛନ୍ତି ତ?
ଆପଣ ଋଷି ବିଶ୍ୱାମିତ୍ର, ଆପଣଙ୍କୁ ନିମନ୍ତ୍ରଣ ଥିଲା, ଆପଣ ଆଇଛନ୍ତି, ଭଲ ହେଇଛି। ଏ ଯୋଉ ଛୁଆ ଯୋଡ଼ିକ ଆଇଛନ୍ତି, ଇଏ କିଏ?
ଟିକେ ଆପଣ ଶୁଣନ୍ତୁ। ଆପଣ ଅଯୋଧ୍ୟା ଗୋଟେ ରାଜ୍ୟ ଶୁଣିଥିବେ।
ହଁ, ଆମେ ଶୁଣିନଉ, ଆଉ କଣ
ଅଯୋଧ୍ୟା ରାଜାର ରାଜ୍ୟର ରାଜା ହଉଛନ୍ତି ଦଶରଥ, ଏକଥା ଜାଣିଥିବେ।
ଏ କଥା ଆମ୍ଭେ ଜାଣୁ।
ରାଜା ଦଶରଥଙ୍କର ଏ ହଉଛନ୍ତି ବାଳକୁମାର ରାମ ଆଉ ଲକ୍ଷ୍ମଣ।
ଇଏ ଯୋଡ଼ିକ ପିଲା ଇଏ ଆଡ଼େ କୁଆଡ଼େ ଆଇଛନ୍ତି?
ହଁ, ଇଏ ମୋ ନିକଟରେ ସରଜୁ ନଦୀ କୂଳରେ ମୋର ଯୋଉ ଆଶ୍ରମ ଅଛି, ସେ ସେଇଠି ବିଦ୍ୟା ଶିକ୍ଷା ନଉଛନ୍ତି।
ଆଚ୍ଛା, ଓହୋ, ଆପଣଙ୍କ ଆଶ୍ରମରେ ଏ ବିଦ୍ୟା ଶିକ୍ଷା ନଉଥିଲେ।
ହଁ, ଶୁଣ, ମୁଁ ଯେତେବେଳେ ଆଜି ବାହାରିଲି, ଛୁଆ ଯୋଡ଼ିକ ଯେତେବେଳେ ମୋ ସହିତ ବାହାରିଲେ, ମୁଁ କଣ ମନା କରିଥାନ୍ତି?
ଆପଣ ତ ଆଇଲେ, ତାଙ୍କୁ କାହିଁ ଆଣିଛନ୍ତି? ବାବା ଯେତେବେଳେ ବାହାରିବେ ତାଙ୍କ ଶିଷ୍ୟ ଯିବେ ନା, ଆଉ ତାଙ୍କୁ କଣ ମନା କରି ହବ?
ସିଏ ଆସିଲେ ଯେ
ବାବା କଣ ଏକା ଯିବେ ସବୁ ଜାଗାକୁ?
ଶିରଧ୍ୱଜ ଜନକେ, ଆପଣ ଶୁଣନ୍ତୁ, ଇଏ କଣ କମ ନା କଣ? ଛୁଆ ଯୋଡ଼ିକ
ଇଏ ଜଘନ୍ୟ କଳାକାର କହୁଛ ଆଉ।
ମୋ ସାଙ୍ଗରେ ଆସିଲେ, ସିଦ୍ଧ ବନରେ ପହଞ୍ଚିଲେ।
ହଁ,
ମୁଁ ତ ଖାଲି ଟିକେ କହିଛି ଏଇଠି ତାରକା ଅଛି, ଆଉ ତାରକାକୁ ମାଇଲେ,
ସେଇଠୁ ଇଏ ତାଡ଼କାକୁ, ଇଏ କଳା କଳା ପିଲାଟା ତାଡ଼କାକୁ ମାଇଲା।
ତାରକାକୁ ମାରିଛନ୍ତି, ତାରକାକୁ ମାଇଲେ,
କଣ ଧାପେ ନାକରୁ ଆଖିରେ ପଇଲେ ଖୁଞ୍ଚି ହବନି, ଏ ତାଡ଼କା ଅସୁରୀ ରାକ୍ଷସୀ, ତାକୁ ଇଏ ମାଇଲା।
ତାକୁ ପୁରା ମାଇଲେ।
ସେତିକି ନା ଆଉ ଅଛି?
ଆହୁରି ଅଛି, କାମ୍ୟ ପବନରେ ପହଞ୍ଚିଲେ।
କଣ କରିଛନ୍ତି? ସେଇଠୁ
ଏ ରାମ ଯେ କଳାଟା, ସିଏ କହିଲା ମୁଁ ଟିକେ ଶୋଇବି। ସେ କଣ ଶୋଉ ଶୋଉ ପାଦ ଲଙ୍ଗେଇ ଦେଲା, ଗୋଟେ ପଥର ପଡିଥିଲା, ତା ଦେହରେ କଣ ତା ପାଦରୁ ବାଲି ଟିକେ ଲାଗିଗଲା। ସେ ପଥର କଣ ଗୋଟେ ସ୍ତ୍ରୀ ଲୋକ ହେଇଗଲା।
କଣ ପଥରରେ ଆକ ପାଦ ବାଜିଗଲା, ଧୂଳି ପଡ଼ିକିରି ସ୍ତ୍ରୀ ଲୋକ ହେଇଗଲା ପଥର, ଏଇ ଯୋଉ କଳା ପିଲା।
ହଁ, ହୁଁ, ନାଇଁ, ଆଉ ଅଛି ନା।
ଆଚ୍ଛା, ଏତିକି ନା ଆହୁରି? ଆହୁରି ଅଛି ପୁଣି।
ଗଙ୍ଗା ନଦୀ କୂଳରେ ଆମେ ଯେମିତି ପହଞ୍ଚି ଗଲୁ, ନାବିକ ସେପଟରେ ଡଙ୍ଗା ରଖିକି ଥିଲା, ଜମା ଆସୁନଥିଲା।
ସେଇଠୁ ଆଚ୍ଛା, ସେଇଠୁ
କୌଣସି ପ୍ରକାର ତାକୁ ଆଣିଲେ। ହଁ, ସିଏ କଣ ଜାଣିଲା କେଜାଣି, ମୁଁ ସେ କଥା ଜାଣେ ନା। କହିଲା କଣ ପାଦ ଧୋଇଦେବି, ପାଦ ପୋଛିଦେବି, ତାପରେ ବସେଇବି। ବସେଇଲା ଯେ ପୁଣି କଣ ପାଦକୁ ରଖିଲା ବାହାରେ।
ସେଇଠୁ
ପୁଣି ଅଧା ନଈରେ ହେଇଛୁ, ପୁଣି କିଏ ଗୋଟେ ସ୍ତ୍ରୀ ଲୋକ ବାହାରିଲା।
ଆରେ
ଏମିତିଆ କଣ କଲେ, ତା ଗାମୁଛାକୁ କଣ ଚାରି ଖଣ୍ଡ କରିଦେଲେ। ଏମିତିଆ ତ କରି କରି ବାଟରେ ଆଉଛନ୍ତି।
ଆନନ୍ଦ ଆନନ୍ଦ, ଯେତେବେଳେ ଛୁଆ ଯୋଡ଼ିକ ଆଇଛନ୍ତି, ହଉ ଆପଣଙ୍କ ପାଖରେ ତାକୁ ବସାନ୍ତୁ, ଦେଖିବେ ତ କେତେ ଚାଲିଛି ଏଠି, ମାସ ମାସ ଧରି ଚାଲିଛି କାର୍ଯ୍ୟକ୍ରମ।
ଶିରଧ୍ୱଜ ଜନକେ,
ହଁ,
ତାହେଲେ ଆମର କଥା ଥିଲା କୋଉଠି
ହେ ହେ ଦୁଲକିନା।
ନା?
ହଁ ହଁ,
ଶିରଧ୍ୱଜ ଜନକ କହିଲେ, ହଉ ଯଦି କହୁଛ ତୁମ ଛୁଆ ଆଇଛନ୍ତି, ହଉ ଦେଖିବା ଚେଷ୍ଟା କରିବା ଆଉ କଣ। ନା ଯଦି ନୁହଁ, ବିଶ୍ୱାମିତ୍ର କହିଲେ ଯଦି ନୁହଁ, ଆବଶ୍ୟକ ପଡ଼ିଲେ ତୁମର ଯୋଉ ଶିବ ଧନୁ ଆକୁ ମଧ୍ୟ ଭାଙ୍ଗି ପାରନ୍ତି। ହଁ, ତାହେଲେ ଆଜି ହସିଦେଲେ କିଏ? ଶିରଧ୍ୱଜ ଜନକ କହିଲେ, କେତେ କେତେ ବଡ ରଥି ଆସିକିରି ଏଠୁ ଯାଇଛନ୍ତି, ଇଏ ଯାବାଳିଆ ଛୁଆ ଯାହାଙ୍କର ଯାବାଳ ପଡିନି, ସେ ପୁଣି ଶିବ ଧନୁ ଭାଙ୍ଗିବେ। ତାହେଲେ ରଥି ସବୁ କିଏ ଆସିଥିଲେ?
ଶୁଣ, ତମେ କହୁଛ ଦରକାର ପଇଲେ ଇଏ ଜାମ୍ବାଳିଆ ଛୁଆ ବି ଇଏ ଧନୁକୁ ଭାଙ୍ଗିଦେବେ।
ହଁ, ନିଶ୍ଚୟ ନିଶ୍ଚୟ।
ତମେ ଜାଣିନା, ମାସ ମାସ ହେଲା ଇଏ ଧନୁର୍ଯଜ୍ଞ କାର୍ଯ୍ୟକ୍ରମ ଚାଲିଛି ଏଠି।
ମାନେ
ଇଏ ବିଶ୍ୱର ବଡ଼ ବଡ଼ ଯୋଦ୍ଧା ମଧ୍ୟ ଏଠି ଆଜି ଫେଲ ମାରିକି ଯାଇଛନ୍ତି।
ବଡ ଯୋଦ୍ଧା।
ଆଉ ତମେ କହୁଛ ଇଏ ଛୁଆ କାଲିକେ ଯୋଗୀ ଶିର୍ମେ ଜଟା, ଇଏ ପୁଣି ଏ କାମ କରିବେ? ଆଚ୍ଛା, ବଡ଼ ବଡ଼ ଯୋଦ୍ଧା।
ଆଜ୍ଞା, ତାହେଲେ ବଡ ବଡ ଯୋଦ୍ଧା ସବୁ କିଏ ଆସିଥିଲେ?
ହଁ,
ସେ ଯୋଦ୍ଧା କିଏ ନା ରାଘବ ବିଳାସ କାବ୍ୟ, ଯଦୁମଣି ମହାପାତ୍ରଙ୍କ ଭାଷାରେ।
ଆଚ୍ଛା, ହଁ,
ତାହେଲେ ସେ ଯୋଦ୍ଧା ସବୁ କିଏ ଆସିଥିଲେ ନା ଏକାର୍ମୁଖ ଦେଖି ଭାର୍ଗବ
ଉପେକ୍ଷୀ ରେ ବନ୍ଦନ।
ଭାଗବତ ରଚିଲେ।
ହଁ, ଅଶ ସୁଧା କର, ଦଶ ସୁଧା କର, ସୁଧା
ଜଳ ଖପିଗଲା ଦର୍ଶନେ,
ଜଳ ଛପି ଗଲା ନଟନେ,
ବାଳି ବାଳି ବୋଲି ମାରିବାରେ ତାଳି,
ବାଡ଼ି ବାଡ଼ି
ବାଳି ବାଳି ବୋଲି ମାରିବାରେ ତାଳି।
ବାରେ ତାଳି, ବାଳକେ ରହିଲେ ନଟନେ। କପିସ କପିସ କପିସ।
କାଇଁ ଏଡ ବଡ ପାଟି କରୁଛ?
କିଏ ଗୋଟେ ବେତା ଭଳିଆ ପାଟି କଲା?
ଆଜ୍ଞା, ପାଲା ପରିବେଷଣ ପରେ ଭଣ୍ଡ ନୃତ୍ୟ ଆପଣମାନେ ଦେଖିବେ। ଆମ ଶାରଳା ମନ୍ଦିର ନିକଟରୁ ହଁ ଆସୁଛନ୍ତି ଆମ ଲୋକ ଆସିବେ।
ଆଇଛନ୍ତି।
ସେଇ ବା ଆମ ଲୋକ ଆସିବା ଡେରି ହେଲା ବୋଲି ଆଗ ପାଲା ହେଲା।
ହଉ ହଉ।
ଆପଣମାନେ ତାଙ୍କଠାରୁ ଦେଖିବେ ଭଣ୍ଡ ନୃତ୍ୟ। ଆମର ସମ୍ପର୍କୀୟ ଅତି ନିକଟର, ସେ ମୋର ଅନନା ହେବେ।
ଆଚ୍ଛା,
ତେଣୁ ଯୋଦ୍ଧା ସବୁ କିଏ ଆସିଥିଲେ?
କିଏ ସବୁ ଯୋଦ୍ଧା ଆସିଥିଲେ ତମର ଏଠିକି? ଇଏ କାର୍ଯ୍ୟରେ ଫେଲ ମାରିକି ଯାଇଛନ୍ତି, ଧନୁଟାକୁ ଭାଙ୍ଗି ପାରିଲେ ନାହିଁ। ଆଚ୍ଛା କହିଲ, କୋଉ କୋଉ ଯୋଦ୍ଧା ଇଏ ବିଶ୍ୱର ବଡ ବଡ ଯୋଦ୍ଧା ଆସିଥିଲେ?
ମାଲୋ, ଏକାର ମୁଖ ଦେଖି ଭାର୍ଗବ ଉପେକି ଭାଗର୍ଭ ରଚିଲେ ବନ୍ଧନ।
ହଁ, ଆଚ୍ଛା,
ହଁ, ଭାର୍ଗବ କିଏ ନା ଜମଦଗ୍ନି ଋଷିଙ୍କର କନିଷ୍ଠ ପୁତ୍ର ପରଶୁରାମ।
କିଏ ସେ?
ସାନ ପୁଅ ହଉଛି ପରଶୁରାମ, ସାନ ପୁଅ ହଉଛନ୍ତି ନାଇଁ?
ଯିଏକି ଏ ବିଶ୍ୱକୁ ଥରେ ନୁହଁ, ଦୁଇଥର ନୁହଁ, 21 21 ଥର ଭ୍ରମଣ କରିଥିଲେ।
ଇଏ ନିକ୍ଷେତ୍ରୀ କରିବା ପାଇଁ। ଆଚ୍ଛା, ସେଇଠୁ
ହଁ, ସେତିକି ନୁହଁ ମା, ଏଭଳି କ୍ଷତ୍ରିୟ ସନ୍ତାନ ସେ ଥିଲେ ଯିଏ ନିଜର ମାକୁ ମାରି ସେ ଘରର ଅଗଣାରେ ବି ମଧ୍ୟ ପୋତି ଦେଇ ପାରିଥିଲେ। ସେ ହଉଛନ୍ତି ସେଇ ପୁଅ ଅଦ୍ୱିତୀୟ ବୀର ଏ ବିଶ୍ୱର ପରଶୁରାମ।
ବାପାଙ୍କ କଥାରେ। ଆଚ୍ଛା, ସେ ବି ଏଠିକି ଆସିଥିଲେ।
ସିଏ ଆସିଲେ, ଶିବଧନୁ ଦେଖିଲେ, ଟିକେ ବସିଲେ, ତାପରେ କଣ ଭାବିଲେ ପଳେଇଗଲେ।
ଆଚ୍ଛା, କଣ ହେଲା? ସିଏ ତ କମଜୋରି ଲୋକ ନୁହଁ, ନମସ୍କାର କଲେ ଗଲେ।
ହଁ,
ଆଚ୍ଛା, ସିଏ ବିଶ୍ୱର ବଡ ଯୋଦ୍ଧା, ସିଏ ବି କିଛି କରିପାରିଲେନି। ଆଉ କିଏ ଆସିଥିଲେ ଇଏ ଯଜ୍ଞ?
ଯଶ ଶତକର ଯଶ ସୁଧାକର। ସେ କିଏ ନା ଏମନ୍ତ କ୍ଷତ୍ରିୟ ବଂଶର ଜଣେ ରାଜା କାର୍ତ୍ତବୀର୍ଯ୍ୟ।
କିଏ ସେ? ଏ ହେ ହେ, ଶୁଣ,
ସେ କାର୍ତ୍ତବୀର୍ଯ୍ୟ ବ୍ରହ୍ମାଙ୍କ ନିକଟରୁ ବର ପାଇ ନିଜର ହଜାରଟା ହାତ ଯେତେବେଳେ ପାଇଥିଲେ ନିଜକୁ ଗର୍ବ ଅହଙ୍କାର ଅନୁଭବ କରୁଥିଲେ।
ହଜାରେ ଟିକେ ଟିକେ ରୁହନ୍ତୁ। କାର୍ତ୍ତବୀର୍ଯ୍ୟ ବୋଲିକିରି ଗୋଟେ ବୀର ଆସିଥିଲେ। ପିଲା ଶୁଣ, ତାଙ୍କର ହଉଛି 1000ଟା ହାତ, ଆମର 2ଟା ହାତ, ତାଙ୍କର ହଉଛି 1000ଟା ହାତ। ଆଚ୍ଛା କହିଲ, ସେ ଗଞ୍ଜି କେମିତି ପିନ୍ଧନ୍ତି? ଯାହାର 1000ଟା ହାତ ସେ ଗଞ୍ଜି କେମିତି ପିନ୍ଧନ୍ତି?
ହଉ ହଉ ହଉ।
ଆଚ୍ଛା, ସେ ବି ଆସିଥିଲେ। ଆଚ୍ଛା, ହେଲା କଣ?
ସେ ବି ମଧ୍ୟ ଶିବ ଧନୁକୁ ଦେଖୁ ଦେଖୁ ଆଜ୍ଞା ପଳେଇଗଲେ।
ଆଉ କିଏ ଆସିଥିଲେ?
ଆଉ ଆସିଥିଲେ ବାଳି ବାଳି ବୋଲି ମାରିବାରେ ତାଳି ବାଳକେ ରହିଲେ ନର୍ତ୍ତନେ।
କିଏ?
ଆଜ୍ଞା, ତାର ରାଜା ବାଳି, ବାନର ରାଜା ବାଳି, ସେ ବି ମଧ୍ୟ ଆସିଥିଲେ ଶିବଧନୁ ଭାଙ୍ଗିବା ପାଇଁ।
କିଷ୍କିନ୍ଧ୍ୟା। ଓହୋ, କିଷ୍କିନ୍ଧ୍ୟାଧିପତି ବାଳି।
ହଁ, ସେ ଶିବଧନୁ ଭାଙ୍ଗି ନ ପାରି ଯେତେବେଳେ ବାଳି ବାଳି ହୋଇକିରି ପଳେଇ ଗଲେ।
ସେ
ହଁ, ମିଥିଳାର ଛୋଟ ଛୋଟ ପିଲାମାନେ, ବାଳକ ବାଳିକା ମାନେ, ପୁଅ ଝିଅ ମାନେ ତାଙ୍କୁ ଦେଖି ତାଳି ମାରିକି ନାଚି ଉଠିଥିଲେ।
ରେ ହେ, ଇଏ ପାରିଲେନି, ରାଜ୍ୟରେ ସିଏ ପଳେଇଲେ।
ହଁ, ଏତେ ଏତେ ବଡ ଯୋଦ୍ଧା ଯେତେବେଳେ ଆସିଥିଲେ ଶିବଧନୁ ଭାଙ୍ଗି ପାରିଲେ ନାହିଁ।
ଆଚ୍ଛା ହଉ, ହଁ
ଇଏ ବାଳକ ଦିଟା ଇଏ ଭାଙ୍ଗିବେ? ହଉ, ଚେଷ୍ଟା କରନ୍ତୁ ଦେଖିବା। ଏ ମା, ବିଶ୍ୱାମିତ୍ର ଇଶାରା ଦେଲେ କାହାକୁ ନା ରାମ କହିଲେ, ରାମ ଧୀରେ ଏବେ ପ୍ରସ୍ତୁତ ହୁଅ ଶିବଧନୁ ଭାଙ୍ଗିବା ପାଇଁ।
ନା, ହଁ ହଁ,
ଯେତେବେଳେ ରାମ ପ୍ରସ୍ତୁତ ହେଲେ ସେହି ସମୟରେ ହେଲା କଣ?
ଭଲ, ଆମର 2 ଘଣ୍ଟା ହେଇଗଲା।
ମହାନାଟକରେ ହନୁମାନ ଦାସ ସୁନ୍ଦର ଭାବରେ କହିଲେ।
ଦେ ଦେ ଚଢା।
କଣ ଆଜ୍ଞା କହିଲେ ନା ଗୃହୀତେ ହର କୋଦଣ୍ଡେ ରାମ ଜାନକୀ ଜାମଦଗ୍ନୟ। ସେତିକି ବେଳେ ଆଜ୍ଞା ଜଣଙ୍କର ବା ଆଖିର ଉପର ଚୂଳଟା ଡେଇଁଲା।
ଏ ମା, ଯେତେବେଳେ ରାମ ପ୍ରସ୍ତୁତ ହେଲେ ଶିବଧନୁ ଭାଙ୍ଗିବା ପାଇଁ, ଜଣଙ୍କର ସେତିକି ବେଳେ ବାଁ ଆଖିର ଉପର ପତା ଡେଇଁଲା। ସେ ଜଣକ କିଏ?
କିଏ?
ନା ସେ ଆଉ କେହି ନୁହନ୍ତି, ସେଇ ବୈକୁଣ୍ଠର ପାଟରାଣୀ। ସେ କିଏ?
କିଏ?
ସଂସ୍କୃତ ଭାଗବତରେ କୃଷ୍ଣ ଦ୍ୱୈପାୟନ ବ୍ୟାସଦେବ ସୁନ୍ଦର ଭାବରେ କହିଲେ, ବୈକୁଣ୍ଠେ ତୁ ମହାଲକ୍ଷ୍ମୀ ତ୍ରେତୟାଂ ଜାନକୀ ତଥା ରୁକ୍ମିଣୀ ରାଧା ବୃନ୍ଦାବନ ବନ।
କଣ କହିଲେ?
ସିଏ ଲୋ ମା ବୈକୁଣ୍ଠର ଲକ୍ଷ୍ମୀ, ସେଇ ତ୍ରେତୟାରେ ସୀତା, ସେଇ ଦ୍ୱାପରରେ ମା ରୁକ୍ମିଣୀ, ସେଇ ବୃନ୍ଦାବନରେ ରାଧା, ସେଇ ଆଜ୍ଞା ସବୁ କିଛି।
ହଁ, ଆଚ୍ଛା
ହଁ, ପରମ ବୈଷ୍ଣବୀ ଆଦ୍ୟାଶକ୍ତି ଜନକ ନନ୍ଦିନୀ ସୀତା ଦେବୀଙ୍କର ବାଁ ଆଖିର ଉପର ପତା ଡେଇଁଲା।
ଆହା,
ଆଚ୍ଛା,
କଣ ପାଇଁ ଡେଇଁଲା? ସେଇଦିନ ଠାରୁ ମା ପ୍ରଚଳିତ ରହିଲା। କଣ ପ୍ରଚଳିତ ରହିଲା? ନା ସ୍ତ୍ରୀ ଲୋକମାନଙ୍କର ବାଁ ଆଖିର ଉପର ପତା ଡେଇଁଲେ ଶୁଭ, ସେଇଦିନ ଠାରୁ ସେ ପ୍ରଚଳିତ ରହିଲା। ସୀତାଙ୍କର ଉପର ପତାଟା ଡେଇଁଲା, ଶୁଭର ଲକ୍ଷଣ। କଣ ଶୁଭର ଲକ୍ଷଣ? ନା ସୀତା ମା ଜାଣିପାରିବେ କେହି ଜଣେ ଅଦ୍ୱିତୀୟ ବୀର ଶିବଧନୁ ଭଗ୍ନ କରିବେ ଆଉ ମତେ ସ୍ତ୍ରୀ ଭାବରେ ଗ୍ରହଣ କରିବେ, ବିବାହ କରିବେ।
ବାବା,
ଯାହା ହଉ ଏତେ ଦିନକରେ ସୀତାଙ୍କର କଙ୍କାଳ ଖୋଲିଲା।
ଏ କପାଳ,
କପାଳ କପାଳ।
କପାଳ କପାଳ, କଙ୍କାଳ ନୁହଁ।
କପାଳ ଲକ୍ଷଣରୁ ଜାଣିପାରିଲେ ଯେ ମୋର ମ୍ୟାରେଜ ହବ।
ହଁ, ଲକ୍ଷଣରୁ ଜାଣିପାରିଲେ।
ହଁ ହଁ।
ରାମ ଆଜି ଶିବଧନୁ ନିକଟରେ ବସିଲେ, ଶିବଧନୁ ଆଜି ଦେଖିଲେ, ତାପରେ ଭାଙ୍ଗିବେ।
ଏ ହଁ, ବାସ୍।
ହଁ, ମହାନାଟକର ହନୁମାନ ଦାସ କହିଲେ ଶିବଧନୁ ଭାଙ୍ଗିବାର ଶବ୍ଦଟା କେମିତି ଆସିଲା?
ହଁ, କଣ କହିଲେ? ହଁ,
ନା ଦୁର୍ଦଣ୍ଡାଜିତ ଚନ୍ଦ୍ରଶେଖର ପ୍ରଭାବର୍ଣ୍ଣ କଷ୍ଟକାର ଧନୁରାଜ୍ୟ ଚରିତ ମହାନଦ୍ରଙ୍କ ପର୍ଯ୍ୟସ୍ତ ବ୍ରହ୍ମାଣ୍ଡ ଭାଣ୍ଡ ଭାଗ୍ୟତେ ପିନ୍ଧିତେ ଚନ୍ଦ୍ରମା କଥା ବାହ
ହେ
ଶିବଧନୁକୁ ଯେତେବେଳେ ରାମ ଉଠାଇକିରି ଆଜି ଭାଙ୍ଗିଲେ,
ଛିଡ଼ା ହେଇଯା,
ସେ ଶବ୍ଦଟା ଲୋମା ଥିଲା କେମିତିଆ?
ଛିଡ଼ା।
ନା ଘଡ଼ଘଡ଼ି ମାଇଲା ଭଳିଆ ଶବ୍ଦ ଥିଲା।
ଆରେ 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 ଆରେ,
ଆଉ କେମିତିଆ ଶବ୍ଦ ଥିଲା?
କେମିତିଆ?
ନା ଶାଳ ଗଛ କାଟିଲେ ଯେମିତି ଆଜି ଟଳି ପଡେ ଜଙ୍ଗଲରେ, ସେମିତିଆ ଶବ୍ଦଟା ଆଜି ଥିଲା।
ଶବ୍ଦ ହଏ ପଡ଼େ ଯେମିତି। ଏକ ବାବା,
ଯେତେବେଳେ ଆଜ୍ଞା ଗୁରୁଙ୍କ ଆଗରେ ଶିଷ୍ୟ ଯେତେବେଳେ ଆଜ୍ଞା ପ୍ରଶଂସା କାମ ସବୁ କରନ୍ତି, ଗୁରୁଙ୍କର ସେଥିପାଇଁ ଆଜ୍ଞା ଛାତି କୁଣ୍ଢେ ମୋଟ ହେଇଯାଏ।
ଛାତି ଛାତି ଏକଦମ କୁଣ୍ଢେ ମୋଟ ହେଇ ଫାଟିଲା ଭଳିଆ ହେଇଯାଏ।
ବିଶ୍ୱାମିତ୍ର
ଫାଟି।
ହଁ
ବିଶ୍ୱାମିତ୍ର କଣ କଲେ?
ହଁ,
ନା ଉତ୍କ୍ଷିପ୍ତ ସ କୌଶିକସ୍ୟ ବିଶ୍ୱାମିତ୍ର ଖୁସିରେ ତାଳି ମାରି ଚତୁର୍ଦିଗ ନାଚି ଉଠିଲେ। ସମୟ ନାହିଁ, ଆମର ବାବୁମାନେ ଅପେକ୍ଷା କଲେଣି, ଆମର ଘଣ୍ଟ ନୃତ୍ୟ ପରିବେଷଣ କରିବେ। ମା ସଙ୍କଟବାସିନୀ ଶାରଳାଙ୍କର ସେହି ମହିଷାସୁର ମର୍ଦ୍ଦିନୀ ସେ ହବ, ସେଇ ନିକଟରେ ମୋର ଘର। ଆନନ୍ଦ ଲାଗୁଛି, ମୁଁ ଶୁଣିବା ପାଇଁ ପାଉଛି କାକଟପୁର ମୋର ଭାଇମାନେ ଆସିଛନ୍ତି, ଏପଟରୁ ମଧ୍ୟ ମୋର କିଛି ଭାଇମାନେ ଅଛନ୍ତି।
ସେ ବି ଆସିଛନ୍ତି।
ଯାହା ମିଶିକିରି ଏ ଘଣ୍ଟ ନୃତ୍ୟ ପରିବେଷଣ କରିବେ ମହିଷାସୁର ମର୍ଦ୍ଦିନୀ ମା ଶାରଳା। ତେଣୁ ଅତି ଆନନ୍ଦର କଥା, ସେ ସବୁ ଦୃଶ୍ୟ ଆଜ୍ଞା ଲୋମ ଟାଙ୍କୁରା ଦୃଶ୍ୟ। ସେ ଦୃଶ୍ୟ ମୋ ଘର ପାଖରେ ଆଜ୍ଞା ମୁଁ ଦେଖିଛି ମାଙ୍କର ପୀଠରେ। ହଁ, ଠିକ ଅଛି ଆଜ୍ଞା, ଏଇଠି ସୀତା ବିବାହ କରିଦବା, ତାପରେ ଶେଷ କଥା ଭାଇମାନେ ପରିବେଷଣ କରିବେ।
ପଚାରିକି ବନ୍ଦ କରିବା ନା ଆଉ ସେ ଯାହା କହିବେ ଆଉ। ଆଚ୍ଛା ହଉ,
ଶିବଧନୁ ଭାଙ୍ଗି ହେଇଗଲା, ପୁଣି ବାହାଘର ହବ ନା ନାଇଁ? ଏ ମା, ପୁଣି ବାହାଘର ହବ ନା ନାଇଁ? ବାହାଘର ହବଟି? କଣ ପୁଅ ଝିଅ ମନକୁ ମନ ବାହା ହେଇଯିବେ ନା କଣ? ନା ନା, ସେମିତି
ଆଜିକାଲି ସେଇଆ ହେଲାଣି।
କଣ ହେଲାଣି?
ଆରେ ତେରା ମେରା ରାଜି ତ ସାଙ୍ଗେ ସାଙ୍ଗେ ଚାଲିଲେ ବମ୍ବେଇ, ନହେଲେ ମାଡ୍ରାସ, ନହେଲେ ଏଇଠିକି।
ଖବର ଗଲା କୋଉଠିକି? ନା ଅଯୋଧ୍ୟା। ରାଜା ଦଶରଥ ପୁଅମାନଙ୍କୁ ସାଙ୍ଗରେ ଧରିଲେ, ସୈନ୍ୟ ସାମନ୍ତ ଧରିଲେ, ହଁ, ଗଜ ଏବଂ ଅଶ୍ୱ ସାଙ୍ଗରେ ଧରିଲେ, ରଥ ବାହିଲେ, ପହଞ୍ଚିଲେ ମିଥିଳାରେ।
ହଁ ହଁ,
ତାଙ୍କର ବି ମଧ୍ୟ ଛାତି କୁଣ୍ଢେ ମୋଟ। ମୋ ପିଲାମାନେ ଅସାଧ୍ୟ କାର୍ଯ୍ୟକୁ କରିଛନ୍ତି ସାଧନ। ବାହାଘରଟା ହବ, କେମିତି କଣ ହବ?
ଟିକେ ସାଉଣ୍ଡ କମା।
କଥା ଆଜ୍ଞା ହେଲା, ଶିରଧ୍ୱଜ ଜନକ ସେ ଆଜ୍ଞା ଏକା ନୁହନ୍ତି, ତାଙ୍କର ଆଉ ଜଣେ ସାନ ଭାଇ ଆଜ୍ଞା ଥିଲେ।
ଘାଉ ଘାଉ ଶୁଭୁଛି ଯେମିତି କହିଲେଣି ସେ ଘାଉ ଘାଉ।
ସେ ସାନ ଭାଇ ଜଣକ କିଏ ନା କୁଶଧ୍ୱଜ ଜନକ। ଶିରଧ୍ୱଜ ଜନକଙ୍କର ଦିଟା ଝିଅ, କୁଶଧ୍ୱଜ ଜନକଙ୍କର ଦିଟା ଝିଅ। ତାହେଲେ ଚାରୋଟି ଝିଅ ଟୋଟାଲ କିଏ ନା ସୀତା, ଉର୍ମିଳା, ମାଣ୍ଡବୀ, ଶ୍ରୁତକୀର୍ତ୍ତି। କଥା ହେଲା, ପ୍ରସ୍ତାବ ଦିଆ ହେଲା, କଥା ଧାର୍ଯ୍ୟ ହେଲା, ଚାରି ପୁଅଙ୍କୁ ଚାରି ଝିଅ ବାହା ହେବେ, ଗୋଟାଏ ଭୋଜିରେ ଏକାଥରେ ଯିବ। ଚାରି ପୁଅଙ୍କୁ ଚାରି ଝିଅ। ରାମ ବାହା ହେବେ ସୀତାଙ୍କୁ, ଲକ୍ଷ୍ମଣ ବାହା ହେବେ ଉର୍ମିଳାଙ୍କୁ, ଭରତ ବାହା ହେବେ ମାଣ୍ଡବୀକି, ଶତ୍ରୁଘ୍ନ ବାହା ହେବେ ଶ୍ରୁତକୀର୍ତ୍ତିଙ୍କୁ।
ଶ୍ରୁତକୀର୍ତ୍ତି।
କିନ୍ତୁ ରାମ ସୀତାଙ୍କ ବାହାଘର ଉପରେ ଆଜ୍ଞା ପ୍ରାଧାନ୍ୟ।
ସେ ତ ବଡ଼, ଆଉ ସେ ତ କାମ କରିଛନ୍ତି ଯେମିତିଆ, ତାଙ୍କ କଥାଟା ଆଗ ରହିବ। ଆଚ୍ଛା, କେମିତି କ'ଣ?
ସଖୀ ସହଚରୀ ମାନେ ଆଜି ସୀତା ମାଙ୍କୁ ସାଜସଜା କରେଇ ଦେଇଛନ୍ତି ସ୍ୱୟଂବର ସଭାକୁ। ସୀତା ମା ପୁଷ୍ପମାଲ୍ୟ ଧରିଛନ୍ତି, ଆଜି ଆସିଲେ ବିଶ୍ୱାମିତ୍ରଙ୍କ ନିକଟରେ ଆଜି ଛିଡା ହେଇଛନ୍ତି କିଏ ନା ରାମ। ପୁଷ୍ପମାଲ୍ୟ ଧରିଛନ୍ତି, ବରବେଶରେ ସୁସଜ୍ଜିତ ହେଇଛନ୍ତି। ସୀତା ମା ପହଞ୍ଚିଗଲେ ଆଜି ସ୍ୱୟଂବର ସଭାରେ, ପୁଷ୍ପମାଲ୍ୟ ଦେବେ, ବାହାଘରଟା ଆଜ୍ଞା ହବ। ଚାହିଁଦେଲେ ଆଜି ରାମ ଠାକୁରଙ୍କୁ, ଚାହିଁଦେଲେ ଆଜି ରାମ ଠାକୁରଙ୍କୁ।
ମା ସୀତା ଦେବୀ ରାମ ଠାକୁରଙ୍କୁ ଚାହିଁଲେ। କାହିଁ ଚାହିଁଲେ ଏତେ ଯେମିତି ଡାହାଣୀ ଚାହିଁଲା ଭଳିଆ କାହିଁ ଚାହିଁଛନ୍ତି?
କହିଲେ ଆଚ୍ଛା, ମୁଁ ରାଜା ଘର ଝିଅ, ମୋ ରାଜ୍ୟରେ ଇଏ ପୁଣି ଶିବଧନୁ ଭାଙ୍ଗିଛନ୍ତି, ମତେ ଏଠି ବିବାହ କରି ତାଙ୍କ ରାଜ୍ୟକୁ ନେଇକିରି ଯିବେ।
ହଁ, ଆଚ୍ଛା, ହଁ,
ମୁଁ ତ ଏଠି ଯାହା ଦେଖୁଛି ସବୁ ଓଲଟା ପାଲଟ ଦେଖୁଛି।
ମାନେ ଓଲଟ ପାଲଟ କ'ଣ?
ଓଲଟା ପାଲଟ ଏଇଆ, ରାମଙ୍କ ଠାରୁ ଉଚ୍ଚତା ତ ମୁଁ ବହୁତ କମ ହବ,
ହଁ ହଁ ହଁ, ରାମ ଏତେ ଉଚ୍ଚା ହେଲେଣି, ସୀତା ଜମାରୁ ଏଡ଼ିକି ଟିକେ ଆଉ।
ତାଙ୍କ ଅଣ୍ଟା ଖାଇବି।
ହଁ,
ହେଲେ ଏ ପୁଷ୍ପମାଲ୍ୟ ମୁଁ ଦେବି କେମିତି?
ମାନେ ହାତ ଟେକିକି ଦେବ ଏଠି।
ନା, ଇଏ ଏତେ ବଡ ସ୍ୱୟଂବର ସଭା, ରାମଙ୍କ ଗଳାରେ ଇଏ ପୁଷ୍ପମାଲ୍ୟ ମୁଁ ଏମିତି ହାତ ଟେକିକିରି ମାଳଟା ଦେବି?
ଇଏ ସମ୍ମାନ ଉପରେ ଆଞ୍ଚ ଆସିବ।
ମୋ ସମ୍ମାନ ଉପରେ ଆଜି ଆସିବ। ମୁଁ ରାଜା ଘର କଥା, ରାଜା ଝିଅ, ମୋ ରାଜ୍ୟ, ମୋ କଥା, ମୋର ସବୁ ଏଠି। ହାତ ଟେକିକିରି ଏମିତି ଫୁଲମାଳା ଦେବି ରାମଙ୍କ ଗଳାରେ, ଏ ବାହାଘର ନ ହଉ, ରାମ ଠିଆ ହେଇଥାନ୍ତୁ ସେଇଠି। ଆଜ୍ଞା ମାୟାବୀ ମାୟାଧର ଅନ୍ତର୍ଯାମୀ, ତାଙ୍କ ଆଜ୍ଞା ଆମେ ଅନ୍ତର୍ଯାମୀ ଠାକୁରଙ୍କୁ କହିଥାଉ। କାହିଁକି ନା ଭାଗବତର ଜଗନ୍ନାଥ ଦାସ ସୁନ୍ଦର ଭାବରେ କହିଲେ, ଭାଗବତରେ ଆଜ୍ଞା ସବୁ କଥା ଅଛି। ଭାଗବତର ମା ଭାବରୁ ଯାହାଟି ସମ୍ଭୂତ, ଏଣୁଟି ନାମ ଭାଗବତ। ପରମ ଶାସ୍ତ୍ର ଭାଗବତ ଅଭ୍ୟାସ କରୁଥିବ ନିତ୍ୟ, ସେଇ ଭାଗବତରେ ଆଜ୍ଞା ସବୁ କଥା ଅଛି।
ବାବାଙ୍କ ନାଁ କ'ଣ?
କଣ ପ୍ରଭୁଙ୍କୁ ଆମେ ଅନ୍ତର୍ଯାମୀ କହିଥାଉ।
ବାବାଙ୍କ ନାଁ ସତ୍ୟାନନ୍ଦ।
ଅନ୍ତର କଥା ପାରେ ଜାଣି,
ଅନ୍ତର କଥା ପାରେ ଜାଣି,
ତେଣୁ ତା ନାମ ଅନ୍ତର୍ଯାମୀ।
ଏଣୁ ତା ନାମ ଅନ୍ତର୍ଯାମୀ।
ଯେ ସମସ୍ତଙ୍କର ଅନ୍ତରର କଥାକୁ ଜାଣନ୍ତି, ଆମେ ତାଙ୍କୁ ଅନ୍ତର୍ଯାମୀ ବୋଲି କହିଥାନ୍ତି।
ହଁ,
ଟିକିଏ ପରେ ଯିଏ ତାଙ୍କର ପତ୍ନୀ ହେବେ, ଯିଏ ତାଙ୍କର ଘରଣୀ ହେବେ, ସେ ତାଙ୍କ ମନର କଥାକୁ ଆଜ୍ଞା ଜାଣିବେନି? ମୋ ଠାକୁର ପରା କୋଇଲି ମାଳିକାରେ କହିଲେ, କୋଇଲି କି ଡାକିକିରି କହିଲେ, କଣ କହିଲେ ଲୋ ମା?
କଣ କହିଲେ?
ଲୋ କୋଇଲି ଅନ୍ତର୍ଯାମୀ ଅନ୍ତର
ତିଲ ହୋଇଲ ଆହା ଅନ୍ତର୍ଯାମୀ ଅନ୍ତ ଆହା ତୋର କଥା ହେ ହଁ ଲୋ ଲୋ।
ଯେ ଆଜ୍ଞା ସମସ୍ତଙ୍କ ଅନ୍ତରର କଥାକୁ ଜାଣନ୍ତି, ଆମେ ତାଙ୍କୁ ଅନ୍ତର୍ଯାମୀ ବୋଲି କହିଥାଉ।
ଆଚ୍ଛା, ହଁ,
ହଁ, ପରମ ବ୍ରହ୍ମ ରାମ ଠାକୁର ଜାଣିଲେ, କହିଲେ ଆଚ୍ଛା, ସୀତାଙ୍କ ମନରେ ଏତେ ଗର୍ବ, ଏତେ ଅହଙ୍କାର, ଇଏ ଯିଏ ବାପା ହେଲେ କେତେ, ମା ହେଲେ କେତେ, ଆତ୍ମୀୟ ସ୍ୱଜନ ହେଲେ କେତେ, ଯାହାର ଗର୍ବ ରଖେ ନା, ସ୍ତ୍ରୀର ଗର୍ବକୁ ମୁଁ ରଖିବି?
ଯିଏ ହଉନା କାହିଁକି,
ଗର୍ବ ଗଞ୍ଜନ ନର ହରି
ନରହରି
ଗର୍ବ ନଷ୍ଟ ହନ୍ତେ ଟିକେ ଖାଲି ମନେ ପକେଇ ଦଉଛି, ସୂଚେଇ ଦଉଛି। ସେତେବେଳେ ପ୍ରଭାସ ତୀର୍ଥର ଫାଟକ ନିକଟରେ ମା ଯଶୋଦା ଡାକିବେ, ଦେବକୀ ଡାକିବେ। ଦେବକୀ ଆଜ୍ଞା ଜନ୍ମ କରିଥିଲେ ନା, ମନରେ ଗର୍ବ ଅହଙ୍କାର, ଛାତି ମାରିକି ଡାକିଲେ।
ବହୁ ଗର୍ବ। ଆହା,
ତାଙ୍କ ଡାକରେ ପ୍ରଭୁ ଆସିଥିଲେ ଯଜ୍ଞ ନିକଟରୁ ଉଠିକିରି, ବାଳକ ରୂପକୁ ଧାରଣ କରିଥିଲେ ହେଇନଥିଲା, କିନ୍ତୁ ଯଶୋମତୀ ଡାକିଥିଲେ, ତାଙ୍କ ଡାକରେ ସେ ଆସିଥିଲେ, ତାଙ୍କ କଥା ଶୁଣିଥିଲେ, ମାର ପରିଚୟ ସେଠି ଯଶୋମତୀଙ୍କୁ ମିଳିଥିଲା।
ନାଇଁ ନାଇଁ।
ପ୍ରଭୁ ସବୁ ସହିବେ, କାହାର ଗର୍ବ ଆଜ୍ଞା ରଖନ୍ତିନି।
ନାଇଁ ନାଇଁ।
ପ୍ରଭୁ କହିଲେ, ସୀତାଙ୍କ ମନରେ ଏତେ ଗର୍ବ, ଏତେ ଅହଙ୍କାର, ଏତେ ବଡ ରାଜସଭା ମଧ୍ୟରେ ମୋ ଗୁରୁ ଅଛନ୍ତି, ମୋ ବାପା ଅଛନ୍ତି, ମୋ ରାଜ୍ୟର ସୈନ୍ୟ ସାମନ୍ତ ଅଛନ୍ତି, ମୋର ଭାଇ ଭାଇ ସେ ତିନିଟା ଅଦ୍ୱିତୀୟ ବୀର ଅଛନ୍ତି,
ଏ ହଁ।
ୟେସ୍।
ମୁଁ ଆଜି ହାତ ଟେକିକିରି ଫୁଲମାଳ ଦେବି?
ନାଇଁ ନାଇଁ, ହେଇପାରିବନି।
ବାହାଘର ନ ହଉ।
ନ ହଉ।
ଏ ମା ମାଲୋ, ଖୁଣ୍ଟଟା ଭଳିଆ ସୀତା ଠିଆ ହେଲେ, ସେମିତି ଏପଟରେ ଖୁଣ୍ଟ ଭଳିଆ ସେମିତି ରାମ ଠିଆ ହେଲେ, ବାହାଘର ହବ କେମିତି? ପୁଣି ବାହାଘର ହେଲେ ସିନା ସବୁ ସମାଧାନ ହବ।
ଇରେ, ଇଏ କଣ ଏଠି ଚୁପ୍ ହେଇ ଛିଡ଼ା ହେଲେ ସୀତା ମା, ସେପଟେ ରାମ ଠାକୁର ଛିଡ଼ା ହେଲେ, ଆଉ ବାହାଘର କେତେବେଳେ ହବ? ଆମେ ଶିରିଣୀ କେତେବେଳେ ପାଇବୁ?
ଏ ବାହାଘର
ବାହାଘରରେ ଶିରିଣୀ କଣ ସତ୍ୟନାରାୟଣ ପାଲା?
ବାହାଘର ଶିରୁଣି କିଏ ଜାଣିବା?
ଇଏ କଣ କହୁଛ କହିଲ?
ସତ୍ୟନାରାୟଣ ଆସ୍ଥାନ ପୂଜାରେ ଖାଆନ୍ତି ଶିରିଣୀ ଚକଡ଼ା, ବାହାଘରେ କଣ ଶିରିଣୀ ଖାଇବ?
ଆଉ ଇଏ ତ ସିଟି ତ ରାମ ଠାକୁର ଛିଡ଼ା ହେଇଛନ୍ତି, ଏତେ ତ ସୀତା ମା ଛିଡ଼ା ହେଇଛନ୍ତି। ଇଏ କହୁଛନ୍ତି ମୁଁ ହାତ ଟେକିକିରି ଫୁଲମାଳ ଦେବିନି, ସିଏ କହୁଛନ୍ତି ମୁଁ ମୁଣ୍ଡ ନୁଆଇକିରି ଫୁଲମାଳ ନେବିନି।
ବାବା ବା,
ସୀତା ରାମ ଠାକୁରଙ୍କ ଠାରୁ ଛୋଟ। କଣ ଆଜି ହବ ପରିସ୍ଥିତି କହିଲ ମା?
କାଇଁ ସେଠି କଣ ବେଞ୍ଚ ଫେଞ୍ଚ କିଛି ନଥିଲା?
ମୁଁ କହିଲି ଗୋଟେ ନଗି ଆଙ୍କୁଡ଼ା ନେଇକିରି ଫୁଲମାଳଟେ ଦେଇ ଦେଇଥିଲେ କାମ ସରିଥାନ୍ତା।
ଗୋଟିଏ ମାଡ଼ ତଳେ ପଡ଼ିବନି
ଛାଡ଼, ଆମର ବାହାଘର ଯେମିତି ହଉଛି ହଉ।
ଆଜ୍ଞା।
ହଁ,
ତାହେଲେ ବାହାଘର ହେଇଗଲା ରାମଙ୍କ ସହିତ ସୀତାଙ୍କର, ଆଉ ଲକ୍ଷ୍ମଣଙ୍କ ସହିତ ଉର୍ମିଳାଙ୍କର, ଭରତଙ୍କର ସହିତ ମାଣ୍ଡବୀଙ୍କର, ଶତ୍ରୁଘ୍ନଙ୍କ ସହିତ ଶ୍ରୁତକୀର୍ତ୍ତିଙ୍କର ହେଇଗଲା ବାହାଘର।
ବାସ୍ ବାସ୍।
ବାହାଘର ସମାପନ ହେଲା ପରେ ଆଜି ରାଜା ଦଶରଥ ଋଷି ବିଶ୍ୱାମିତ୍ର ସୈନ୍ୟ ସାମନ୍ତ ଧରି, ପୁଅ ବୋହୂଙ୍କୁ ସଙ୍ଗରେ ଧରି, ଇତ୍ୟାଦି ସବୁ କିଛି ଧରି ଆଜି ଅଯୋଧ୍ୟା ପ୍ରତ୍ୟାବର୍ତ୍ତନ କଲେ। ଆଜ୍ଞା ବାଟରେ ଯାଉଛନ୍ତି, ବାଟରେ ଆଜ୍ଞା ଯାଉଛନ୍ତି, ଜଗିକିରି ବଞ୍ଚୁଛନ୍ତି।
ଆହା,
କହିଲେ ସେଠି ସିନା ଖସିଗଲ, ଏଠୁ କୁଆଡେ ଖସିବ?
ହଁ।
ସେ ଜଣକ କିଏ?
କିଏ ସେ?
ସେଇ ଅଦ୍ୱିତୀୟ ବୀର ପରଶୁରାମ।
ବାଟରେ ପରଶୁରାମ ଭେଟ ହେଲେ। ଆଚ୍ଛା, ହେଲା
ବାଟ ଜଗିଛନ୍ତି, ବାଟ ଗାଳିଲେ, କହିଲେ ରୁହ, ଏଠି ମତେ ପରାସ୍ତ କରିବ, ତାପରେ ଏଠୁ ଯିବ।
କଣ ହେଲା? କଣ ହେଲା?
କଣ ଭଳିଆ ପାଇଛ କି? କଂସ ଧନୁ କୀଟ ଭେଦ ହଉଥିଲା ହୋଇ, ବିଭଞ୍ଜନେ ତାହା ମୋହ ବୀର ଯେ ବୋଲାଇ।
ସେଇ
ତାରେ ଲା ରେ ଲା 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 ଲା।
ପରଶୁରାମ କହିଲେ, ହେ ମର୍ଯ୍ୟାଦା ପୁରୁଷୋତ୍ତମ ଅଯୋଧ୍ୟାର ଦଶରଥ ରାଜାଙ୍କର ପୁତ୍ର, ତୁମେ ରାମ
ଆହା,
ନିଜକୁ ଦେଖାଉଛ ବୀର, ସେଠି ସିନା ଖସିଗଲ, ଏଠି କିନ୍ତୁ ମୋ ହାବୁଡ଼ା ପଡୁଛ, ମୁଁ ଛାଡ଼ିବି ନାହିଁ। ଯୋଉ ପୋକା ବାଉଁଶର କଢ ଶିବଧନୁକୁ ଭାଙ୍ଗି ଦେଇ ଚାଲି ଆଇଲ, କଣ ନା ମୁଁ ବୀର।
ହଁ।
ହଁ, ଏଠି
ଏଠି କିନ୍ତୁ ଆସ,
ଆସ।
ଆସ ତମେ,
ଏଠି ମୋ ସହିତ ଯୁଦ୍ଧ କରିବ, ମତେ ପରାସ୍ତ କରିବ, ବୀରର ଯଶଟା, ବୀରର ଗୋଟେ ସାର୍ଟିଫିକେଟ ଏଇଠି ମୁଁ ତମକୁ ଦେବି।
ଏଇଠି ଦିଆହବ। ହେଲା କଣ?
ହେଲା କଣ ନା ସତରେ କଣ ସେଇଆ ଆଉ ହେଇପାରିବ?
ଆଉ
ହେଇପାରିଲା ନାହିଁ। ଏମାନେ ଯାହା ଆଜ୍ଞା ଅଯୋଧ୍ୟାକୁ ଫେରୁଛନ୍ତି। ଫେରିଲା ପରେ ଅଯୋଧ୍ୟାରେ ଯୋଉ ଖୁସି ବାସି ଆନନ୍ଦ ସରାଗ ଆଜ୍ଞା, ଦିନ ଗଡ଼ି ଚାଲିଲା, ରାତି ବିତି ଚାଲିଲା, କିଛି ଦିନ ବିତି ଯାଇଛି ଆଜ୍ଞା।
ଗଲା ଚାଲି। ଆଉ
ସମୟ ପଛରେ ମଣିଷ ଆଜ୍ଞା ଗୋଡ଼ାଏ, ମଣିଷ ପଛରେ ଆଜ୍ଞା ସମୟ କେବେ ଗୋଡ଼ାଏ ନାହିଁ ମୂଷା।
ନାଇଁ ନାଇଁ।
ହଁ, ଦିନ ପରେ ଦିନ, ରାତି ପରେ ରାତି ଗଡ଼ି ଚାଲିଛି। ରାଜା ଦଶରଥ ରାଜକଳରେ ଅଛନ୍ତି। ବୟସଟା କଣ ଆଜ୍ଞା ସେଇଆ ଥାଏ କି? ସଂସାରରେ ତିନିଟା ଜିନିଷ ଆଜ୍ଞା କ୍ଷଣସ୍ଥାୟୀ, ଧନ, ଜୀବନ, ଯୌବନ।
ଆହା,
ଆଜି ଆମ ପାଖରେ ଧନ ଅଛି ନା, ତିନି ମହଲା ରାଜପ୍ରାସାଦ ଉପରେ ଆମେ ଅଛେ, ଧନର ପ୍ରାଚୁର୍ଯ୍ୟ ଉପରେ ଆମେ ବସିଛେ, ବ୍ୟାଙ୍କ ବାଲାନ୍ସ।
ୟେସ୍।
ଟିକେ କମଉନୁ,
କାଲି ସକାଳୁ ମା ନଥିବ।
କମା।
ଆଜିର ଯିଏ ରାଜା, କାଲିର ସିଏ ଫକୀର।
ଦାଣ୍ଡର ଫକୀର।
ତେଣୁ ମୋ କହିବା କଥା, ରାଜା ଦଶରଥ ପରିଣତି ବୟସରେ ପହଞ୍ଚିଲେ, ଅର୍ଥ ବୁଢା ବୟସରେ ପହଞ୍ଚିଲେ।
ବାର୍ଦ୍ଧକ୍ୟ ଅବସ୍ଥାରେ ପହଞ୍ଚି। ଆହା
ଏବଂ ଆପଣମାନେ କହିଲେ, ଆପଣମାନଙ୍କ ବୟସ ବେଳେ ଆପଣମାନେ ଯୋଉଭଳି ଭାବରେ ଘର ସଂସାର ଘର ଚଳାଉଥିଲେ, ଇତ୍ୟାଦି କାମଧନ୍ଦା କରୁଥିଲେ, ବର୍ତ୍ତମାନ ତା କରିପାରିବେ କୁହନ୍ତୁ ତ?
ଆହା,
ସବୁ କଥା ସେମିତି। ରାଜା ଦଶରଥ ବୟସ ହେଇଗଲା, ରାଜକାର୍ଯ୍ୟ ଚଳେଇବା ପାଇଁ ଅସମର୍ଥ, ଆଉ ଚଳେଇ ପାରିଲେ ନାହିଁ।
ମୁଁ ଯୁବକ ବେଳେ ଏ ଟେରି ପକେଇକିରି କେଶ କୁଣ୍ଡଉଥିଲି।
ଆଚ୍ଛା।
ଅଇସା ତମେ ବିଶ୍ୱାସ କରିବ ନାହିଁ ମଉସା।
ଆହା, ମଉସା।
ସେ ମଉସା ଭଳିଆ।
ଏ ଭାଇ, ଅଇସା କେଶ ସବୁ ଉପୁଡ଼ି ଗଲାଣି, ଆଉ କେଶ ନାହିଁ ଯେ କୁଣ୍ଡେଇବା ପାଇଁ ପାନିଆରେ।
ଭାଇ ଭାଇ, ବଡ ଭାଇ, ବଡ ଭାଇ
ବୁଢ଼ା ହେଲି, ଆଉ କ'ଣ କରିବା?
ଆଜ୍ଞା, ମୁଁ ଯଦି ବିଚାର ନେବି, ମୁଁ ଏଠି କାଲି ଆଉ ରାତି ପାଲା ଗାଇବି କି ପାଲା ଗାଆନ୍ତି କି, ମୋ ମନକୁ ଆଜ୍ଞା ମୁଁ ନିଷ୍ପତ୍ତି ନେଲେ ହେଇପାରିବ? ମୋ ଦଳ ଯଦି ନ ଚାହିଁବେ, ମୁଁ କଣ ଏକା ଆଜ୍ଞା ପାଲା ଗାଇକିରି ଏଠି ରହିଯିବି?
ନାଇଁ ନାଇଁ ନା।
ନା, ଯାହା ହବ ପାଞ୍ଚ ଜଣଙ୍କୁ ନେଇକି। ସେମିତି ଜଣେ ରାଜା ଯେତେବେଳେ ଯାହାକା ନିଷ୍ପତ୍ତି ନେବେ, ପାରିଷଦ ବର୍ଗଙ୍କୁ ନେଇକି ନା ଏକା। ହଁ, ଗୋଟେ ସଭା ଡକେଇଲେ ଦିନକର, କହିଲେ ଦୂତ,
ସଭାରେ କିଏ? ସଭା କ'ଣ ହେଲା ଆଜ୍ଞା?
ଗୋଟେ ସଭା ହବ।
ସଭାରେ କିଏ ସବୁ ଥିଲେ?
ହଁ
ଦିନକର ଆଜ୍ଞା ସଭା ଡାକିଲେ, ସକାଳ ସମପ୍ରଭାତ। ହଁ, ପାତ୍ରମନ୍ତ୍ରୀ ନିର୍ଦ୍ଦେଶ ଦେଲେ, କହିଲେ ଏ ଯୋଉ ସଭାଟା ଲାଗିବ, ସଭା ଲାଗିବା ଆଗରୁ ଟିକେ ନାଚବାଲିକି ଡାକ।
କ'ଣ ଡ୍ୟାନ୍ସ? ହଁ,
ହଁ ହଁ,
ନାଚବାଲି ଟିକେ ଆଗ ନୃତ୍ୟ ପରିବେଷଣ କରନ୍ତୁ, ଆଗ ଟିକେ ମନୋରଞ୍ଜନ ହଉ, ତାପରେ ସଭାଟା ମୁଁ କାହିଁକି ଡକାଇଛି ଏ କଥାଟାକୁ ଗୋଟି ଗୋଟି କରି ପଦ ପ୍ରକାଶ କରିବି।
ତାପରେ ଦେଖିବା ଆଉ। ହଁ, ଡାକ।
ନାଇଁ ନାଇଁ ନାଇଁ, ଗୋଟେ ରାଜ ଧର୍ମର ଗୋଟେ ନୀତି ନିୟମ ରହିଛି।
ସଭା। ଆଉ
ରାଜସଭା ଯେତେବେଳେ ଲାଗିବ ତା ପୂର୍ବରୁ ଟିକେ ନୃତ୍ୟ ପରିବେଷଣ କରାଯିବ।
ହଁ,
ତେଣୁ ଆମ ନର୍ତ୍ତକୀ ଆଇଛନ୍ତି, ଏବେ ଧରା ହେଇଛି, ଧରା ହେଇକିରି ଆଇଛନ୍ତି।
ଧରା ଧରିକିରି ଆଣିଛ।
ଧରା କଣ ହେଇଛନ୍ତି?
କେ ଇଏ କହୁଛି କ'ଣ ଅଣ୍ଡିରା ବାଛୁରୀ ଧଇଲ ତାକୁ, କ'ଣ କହୁଛ କହିଲ?
ମୁଣ୍ଡ କାମ ଦଉନି ବୋଧହୁଏ।
ସେ ଏବେ ପୋଷ୍ଟିଂ ହେଇଛନ୍ତି, ସେ ଆନ୍ଧ୍ରାରୁ ଆଇଛନ୍ତି, ଟିକେ ନୃତ୍ୟ ପରିବେଷଣ କରିବା।
ଆଚ୍ଛା ଆଚ୍ଛା,
ପାରିଷଦ ବର୍ଗ ବଇଛନ୍ତି, ତାଙ୍କ ନୃତ୍ୟ ଆଉ ଗୀତକୁ ସେମାନେ ଉପଭୋଗ କରିବେ। ମୁଁ ଡାକି ଆଣୁଛି। ଆଉ
ଡାକି ଦିଅ ନାଚବାଲି ଝିଅକୁ।
ଡାକିଦିଅ, ଡାକିଦିଅ।
ନର୍ତ୍ତକୀ ବାବୁ ଘରେ ଅଛ? ନର୍ତ୍ତକୀ ବାବୁ କ'ଣ ହେଲା?
ନର୍ତ୍ତକୀ ବାବୁ।
ଲିଙ୍ଗ ଜ୍ଞାନ ବହୁତ ଅଛି। ଆରେ ନାଚବାଲି ଝିଅ, ନର୍ତ୍ତକୀ ବାବୁ ନୁହଁ,
ଓହୋ, ମୁଁ ସାଡ଼େ ପିଲାମାନଙ୍କୁ କହୁଥିଲି ତ ମୋର ପଶିଗଲା ଏଇଠି।
ନାଚବାଲି ଝିଅ।
ଇଲୋ ମା, ନାଚବାଲି ଝିଅ ଘରେ ଅଛ?
ମଲା, ଏତେ ରାତିରେ କିଏ ଡାକୁଛ ବା?
ରାତି ନୁହଁ ବେ, ଦିନ ଏଇଟା। ଇରା ଆକୁ ସବୁ ରାତି ଦେଖା ହଉଛି, କଣ ଅନ୍ଧାର କଣା ନା କ'ଣ? କହୁଛି ଏତେ ରାତିରେ କିଏ ଡାକୁଛ?
ହଁ,
ସ୍ୟା ଇଲୋ ମା, ଆଡ଼କୁ ଆସ, ଉପରକୁ ଚାହୁଁନା, ମୁଁ ଆଡ଼େ ଛିଡ଼ା ହେଇଛି ସାମୁଖରେ।
ହଁ, ସତେ ଟିକେ ଅପେକ୍ଷା କର।
ତମେ ନୂଆ ଇରେ, ଇଏ କ'ଣ ତ ଇଏ କବାଟ ଖୋଲିକିରି ଆଉଛି?
କବାଟ ଖୋଲୁଛି, କବାଟ ଖୋଲୁଛି।
ଇଲୋ ମା, ତମେ ରାଜ ଦରବାରରେ ନୃତ୍ୟ ପରିବେଷଣ କରିବା ବୋଲି ଏବେ ପୋଷ୍ଟିଂ ହେଇଛ।
ହଁ। ହଁ।
ରାଜାଙ୍କର ଡାକରା ଆସିଛି, ରାଜସଭା ଲାଗିବ, ତମେ ଟିକେ ନୃତ୍ୟ ପରିବେଷଣ କରିବ।
ହଁ। ହଁ। ହେଇଠି ବା।
ହଁ
ନୃତ୍ୟ ସିନା ପରିବେଷଣ କରିବି, କିଛି ମିଳିବଟି?
ହଁ, ଜବର ମିଳିବ। ଏ ଜାଗା କମଜୋରି ଜାଗା ନୁହଁ,
ଆଉ
ସତେ?
ଖାଲି ହାତ ଫିଟିଲେ
ହଁ,
ହଁ, ହଉ।
ଗଦା ହେଇଯିବ। ଆ ଶୀଘ୍ର ଆ ଆ ଚାଲିଆ।
ଯା, ଚାଲିଯା।
ଇରେ ମୁଁ ଆଡ଼େ ବା, ଇରେ ମୁଁ ଆଡ଼େ ଯାଉଛି, ସିଏ କ'ଣ ସାଡ଼େ ଯାଉଛି?
ଆରେ ବା,
ଏଇଟା ବଣୁଆ ନା କ'ଣ? ଆ
ଆ
ଏଇଠି ମଣିମା ଏଇଠି ଅଛନ୍ତି।
ପ୍ରଣାମ କର।
ବୁଢୀଟିଏ ହେଇଥା ମା।
କ'ଣ ସେ କିଛି କୁଆଡ଼ୁ ହେଇନି, ଯୁବତୀ ପିଲାଟିଏ କହିଲା ବୁଢ଼ୀ ହେଇଥାଅ। ହଉ ମାରେ, ଯେ ଆଉ ଡେରି କର ନା, ଟିକେ ଆରମ୍ଭ କରିଦିଅ।
ହଁ ହଁ, ଯା ଯା ଯା।
ହଁ,
ଘର ମୋର ବାଲେଶ୍ୱର, ମୋ ନାଟି ମଇନା।
ଓହୋ, କଚ ଟିଙ୍ଗିନାକ କେ ଧିକଟା ଗୁଗୁଜିଆ ଧା, କଚ ଟିଙ୍ଗିନାକ କେ ଧିକଟା ଗୁଗୁଜିଆ ଧା, ମୋ ହାତକୁ ଚାହାଁ। କଚ ଟିଙ୍ଗିନାକ କେ ଧିକଟା ଗୁଗୁଜିଆ ଧା, ଗୁଗୁଜିଆ ଧା, ଗୁଗୁଜିଆ ଧା। ତମେ କାହିଁ ଏଠି ଛିଡ଼ା ହେଇଛ?
ଟିକେ ବ୍ରେକ୍ ମାର, ବ୍ରେକ୍ ମାର।
ଆପଣ ମଣିମା ଲୋକ, ଆପଣ ଆମର ରାଜା, ଆପଣ କଣ ତା ରୂପରେ ଏମିତି ମୁଗ୍ଧ ହେଇକିରି ସିଂହାସନ ଛାଡ଼ିକିରି ପଳେଇ ଆଇଲେଣି?
ଆଉ ଆଉ
ଆଚ୍ଛା, ଏ ଯୋଉ ପରିବେଷଣ ଏଠି କଲ, ଇଏ କଣ କି?
ହଁ, ଏଇଟା ଉତ୍କଟ,
ମୂର୍ଖ, ସେଇଟା ଉତ୍କଟ ନୁହଁ, ତା ନାଁ ହଉଛି ଓକଟ।
ମୁଁ ସଂସ୍କୃତରେ କହୁଛି। ହଁ,
ଏ ସ୍ୱରଯନ୍ତ୍ର ଏଠି ଚଳିବନି।
ଇଏ ଚଳିବନି,
ଆଉ ଯଦି କିଛି ଅଛି ବାହାର କର, ତା ନହେଲେ ଇଏ ଚଳିବନି।
ସ୍ୱରଯନ୍ତ୍ର ଚଳିବ?
ହଁ,
ସ୍ୱରଯନ୍ତ୍ର ଗଦା ହେଇଛି, ମୁଁ ଗାଡ଼ିରେ ନଦିକିରି ଆଣିଛି ଏଠି, ବାଇକରେ ଚଲେଇଦେବି ଆଉ।
ଚଲା।
ହଉ,
ଘର ମୋର ବାଲେଶ୍ୱର, ମୋ ନାଟି ମଇନା।
ପାଖେ
ଦେ
ଟିକେ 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 ବ୍ରେକ୍ ମାର।
କି ଯନ୍ତ୍ର
ଇଏ କଣ କି? ଯନ୍ତ୍ର ନାଁ କଣ?
କଣ? ଇଏ ଯନ୍ତ୍ର ତମେ ଚିହ୍ନି ନା?
ମୁଁ ଜାଣିନି।
ଇଏ ପୁରା ହଉଛି ହାର୍ନିଆ।
ଚୁପ୍।
ହାର୍ନିଆ ଗୋଟେ ବେମାରୀ।
ହାର୍ନିଆ କଣ? ହାରମୋନିୟମ ବା।
ଯନ୍ତ୍ର ନା ଜାଣିନା ବଜିଆରେ।
ନା ଜାଣିନା ତାର ବଜେଇ ଜାଣିଛ ତ ଭଲ। ଇରେ ସିଏ ଯନ୍ତ୍ର ହଉଛି ହାରମୋନିୟମ।
ବସ ଚୁପ ହେଇକିରି।
ଚୁପ୍ ହେଇକିରି ବସ, ସେ ଝିଅ ପଦ ଅଧେ ଗାଉ, ତାପରେ ଦେଖିବା କଣ ହଉଛି।
ନାଚି ଗାଇ ଜାଳି ଦେବି ସାରା ଦୁନିଆ, ନାଚି ଗାଇ ଜାଳି ଦେବି ସାରା ଦୁନିଆ।
ହଁ,
ଘର ମୋର ବାଲେଶ୍ୱର, ମୋର ନାଟି ମଇନା। ଘର
ମୋର ବାଲେଶ୍ୱର,
ନାଟି ମଇନା, ନାଚି ଗାଇ ଜାଳି ଦେବି ସାରା ଦୁନିଆ, ନାଚି ଗାଇ ଜାଳି ଦେବି ସାରା ଦୁନିଆ।
ହେ ମୋର ବାଲେଶ୍ୱର ନାଟି ମଇନା।
ନାଚି ଗାଇ ଜାଳି
ଦେବି ସାରା ଦୁନିଆ।
ବାহ, ଭଲ ଜମକ ଆଉ। ହଁ ବାପା, ନାଇଁ ବଢିଆ ହେଇଛି, ଭଲ ଭଲ ଗାଇ, ଭଲ ଗାଇଲ ତମେ।
ତମେ କଣ ଭାବୁଛ କି? ନାଇଁ, କଣ ଭାବୁଛ ଆଗ କୁହ।
ମାନେ
ତମେ କଣ ମତେ ଭାବିଲ ମୁଁ ନାଚବାଲି?
ଆପଣ କାହିଁ ଠିକ ଚାଲି ଆଇଲେ
ନାଇଁ, ତମେ ଭାବିଲ ମୁଁ ନାଚବାଲି କି?
ନା?
ତମେ ନାଚବାଲି ସେପଟେ।
ସେକଡ଼େ ଆପଣ କାହିଁ ଭିତରକୁ ପଶି ଆଇଲେ କହିଲେ?
ହଁ, କଣ ଅସୁବିଧା କଣ ହେଲା?
ନାଇଁ, ଆପଣ ଚେୟାର ପଡ଼ିଛି, ଆପଣ ଚେୟାରରେ ବସନ୍ତୁ, ବସନ୍ତୁ ଆପଣ ଚେୟାରରେ ତ।
ପାଦରେ ବାନ୍ଧି ଘୁଙ୍ଗୁରା, ଭଲ ନାଚିବି ତାଳେ ତୋହରା।
ଆରେ ପାଦରେ ବାନ୍ଧି ଘୁଙ୍ଗୁରା ରାତି ପିତାରେ ତୋହର
ଢଳି ଢଳି ନାଚୁଥିବି, ଭଲ ଲାଗିବ କେଡ଼େ ମଧୁରା।
ଡଳି ଡଳି ନାଚୁ।
ଥିବି।
ମିଠା ମିଠା କଥା କହି, ମିଠା ମିଠା କଥା କହି, ମିଠା ମିଠା କଥା କହି, ଭୁଲେଇ ଦି।
ହ୍ୟାଲୋ ହ୍ୟାଲୋ, ସେତାରି ଏତେବେଳେ କଣ ଫୋନ କଲୁ?
ଏ ପଦ ଭାଇ, ଟିକେ ରୁହ।
କଣ ହେଲା?
ତମର ତ ସାହସ କମ ନୁହଁ।
ଏ ଟିକେ ରହିତା ରହିତା, ଲାଇନରେ ଥା, ଲାଇନରେ ଟିକେ ଥା। କଣ ହେଲା?
ତୁମ ସାହସ ତ କମ ନୁହଁ।
କଣ ହେଇଛି?
ପାଲା ମଞ୍ଚରେ ପାଲା ବନ୍ଦ କରିକି ତୁମେ ଫୋନରେ କାହା ସହିତ କଥା ହଉଛ?
ହଁ, ନାଇଁ, ଇମର୍ଜେନ୍ସି ଫୋନ ଆସିଲା।
କିଏ ଭାଉଜ?
ହଁ, ଘରୁ ଆଇଛି ଫୋନ।
ଚଟପଟ କଥା କୁହ।
ହ୍ୟାଲୋ।
ହଁ, କଣ ହେଇଛି? ହଁ କହ। ବୁଢୀ ଚାଲିଗଲା। ଇରେ ବୁଢୀ ଚାଲିଗଲା। ହଁ ହଁ, ଅସୁବିଧା କଣ ହେଲା? ଇରେ ବୁଢୀ ଚାଲିଗଲା, କେମିତି ରହିବୁ ଏଇ ଚିନ୍ତା ପଡ଼ିଛି ତୋର।
ଏ କୋଉ ବୁଢୀ ଚାଲିଗଲା? କୋଉ ବୁଢୀ ଚାଲିଗଲା ଆଗ କହିଲ।
ଏ ଟିକେ ରହିଥା, ଲାଇନରେ ଥା, ଲାଇନରେ ଥା। କଥା କଣ ଆଜ୍ଞା, ତମେ ତ ଜାଣିଛ ମୋ ଘର ଗାଁ ଶେଷ ମୁଣ୍ଡରେ, ଆଉ ସାଡ଼କୁ ଘର ନାହିଁ, ସାଡ଼କୁ ଦଣ୍ଡା, ସେପଟେ ବିଲ।
ହଁ, ଆଚ୍ଛା, ହଁ,
ମୁଁ ଉଠି ଯାଇଛି ଗାଁ ଶେଷ ମୁଣ୍ଡ ଆଡ଼କୁ। ମୋର ଯୋଡ଼ିଏ ପୁଅ, ସିଏ ଯାଇ ବିଦେଶରେ।
ଆଚ୍ଛା,
ଘରେ କେବଳ ମୋ ସ୍ତ୍ରୀ, ମୁଁ ଘରେ ଥିଲେ ଆମେ ଦି ଜଣ। ମୁଁ ପାଲାକୁ ଆଇଲେ ଆମ ସେ ସାହି ଭିତରୁ ଗୋଟାଏ ବୁଢୀ ମାଉସୀ ଆସିକି ତାକୁ ଜଗିକିରି ଶୁଏ।
ତାପରେ? ଆଚ୍ଛା, ସେ ବୁଢୀ ମାଉସୀ କି କେତେ ବୟସ ହବ?
ତାକୁ 75 ବର୍ଷରୁ ଅଧିକା ହବ।
ନା, ତାହେଲେ ଜଣା ପଡିଲା ଜଣେ ମଜବୁତିଆ ଲୋକକୁ ଭାଉଜ କତିରେ ଛାଡିକି ଆସ।
ଆରେ ଗୋଟେ ସାହାତ ଆଉ କଣ, 75 ବର୍ଷ ଉପରେ ହବ ବୁଢ଼ୀକି।
ଆଚ୍ଛା,
ସିଏ ଜଗିକିରି ସିଏ ମୋ ସ୍ତ୍ରୀ କି।
ହଁ ହଁ, ତାପରେ
ଆଜିକାଲି ବେଳକାଳ ଯାହା, ଇଏ ଯୋଗ ଏମିତି ଖରାପ, ଦେଖିଲା ବେଳକୁ ତା ବୋହୂ ଦିହ ଖରାପ ହେଲା, ତା ପୁଅ ଆଇଲା, ତାକୁ ନେଇ ଚାଲିଗଲା।
ଭାଉଜ କଣ କହୁଛନ୍ତି?
ସେ କହୁଛି ମାଉସୀ ଚାଲିଗଲା, ମୁଁ ଅଇଛା ରହିବି କେମିତି?
ଆଉ ତାଙ୍କୁ ଯଥାଶୀଘ୍ର ବୁଝେଇ
ଅଇଛା ଦେବୀ ପୂଜା ବେଳ, ଆଜିକାଲି ପିଲାଙ୍କୁ ଭୟ।
ଦିଅ, ବୁଝେଇ ଦିଅ, ବୁଝେଇ ଦିଅ।
ହଁ, ସେତରେ ର ମାଉସୀ ଯଦି ଚାଲିଗଲା, ତୁ ଗୋଟେ କଥା କର, ତତେ ଯଦି ଡର ମାଡୁଛି, ଇରେ ଆମ ଗାଁରେ ଯୋଉ କ୍ଲବ ଘର ହେଇଛି ଲମ୍ବାଳିଆ ହେଇକିରି ଯୋଡ଼ାଏ ଫ୍ୟାନ ଲାଗିଛି, ସିଲିଙ୍ଗି ଫ୍ୟାନ। ଆଚ୍ଛା, ସେ ପିଲା ଯାକ ସେଇଠି ସବୁ କ୍ୟାରମ ଖେଳନ୍ତି, ଚାଷ ଖେଳନ୍ତି, ଲୁଙ୍ଗି ଡ୍ୟାନ୍ସ ବି କରନ୍ତି।
ଆଚ୍ଛା,
ତମେ ସେଇଠିକି ଚାଲିଯିବ।
ହଁ,
ଇରେ ଆମରି ଛୁଆ ସିଏ, ତମେ ଡରିବ କାହିଁକି? ତମକୁ ଡର କାହିଁକି ମାଡ଼ିବ?
ବାବା
ଆମରି ଛୁଆ ସିଏ। ଓ ଡର ମାଡ଼ିବ, ତାକୁ କହିବ ଚାରିକଣ ଯାକ ରାତିରେ ଶୋଇବେ, ତମେ ତା ଭିତରେ ମଳା କରିକିରି ଶୋଇବ।
ହଲିନି ହଲିନି ଟଙ୍କା।
କହିଲା ମଳା କରିକି ଶୋଇବ, ଇଏ
ଯୋଗ୍ୟ ସ୍ୱାମୀ, ଯୋଗ୍ୟ ସ୍ୱାମୀ ଜଣା ପଇଲା।
ଆଉ କଣ?
ବସ ଚୁପ ହେଇକି।
ଚୁପ୍ ହେଇ ବସ।
ଭଲ କଥା ନାଇଁ, ଆଉ ଦରକାର ନାହିଁ, ବସ, ସମୟ ଆଉ ନାହିଁ ବୋଲିବା ପାଇଁ। ଆଜ୍ଞା, ରାଜା ଦଶରଥ ସଭା ଡକାଇଛନ୍ତି, ଆଉ 10 ମିନିଟ ଭିତରେ ଶେଷ କରିବି।
ହଁ
ସାଡୁ ପିଲାମାନେ ଆଇଲେ ମୁଁ ବନ୍ଦ କରିଦେବି। ରାଜା ଦଶରଥ ସଭା ଡକେଇଛନ୍ତି।
ସଭାରେ କେଉଁମାନେ ସବୁ ଅଛନ୍ତି ଉପସ୍ଥିତ?
ସଭାରେ ସବୁ କିଏ ଥିଲେ ଲୋ ମା?
ହଁ ଭଞ୍ଜ।
ବର୍ତ୍ତମାନ ଆମର ଯଦି ସଭା ସମିତି ଆଜ୍ଞା ବସୁଛି, କିଏ ସବୁ ରହୁଛନ୍ତି?
ହଁ, ସଭାରେ ସରପଞ୍ଚ,
ସରପଞ୍ଚ ରହୁଛନ୍ତି, ୱାର୍ଡ ମେମ୍ବର ରହୁଛନ୍ତି,
ୱାର୍ଡ ମେମ୍ବର, ଆଶା ଦିଦି, ଅଙ୍ଗନବାଡି ଦିଦି, ସିଆରପି, ଆଉ ତାପରେ ପଞ୍ଚାୟତ ପିଓ, ଏମାନେ ସବୁ ବସିଲେ ଯାଇ ସଭା।
ହଁ ହଁ, ସବୁ ରହୁଛନ୍ତି। ତାହେଲେ ସେତେବେଳେ ସବୁ କିଏ ରହୁଥିଲେ?
ଇରେ ଇଏ ଜାଣିବା ନର ଆଉ ଜାଣିବା ନର ଆଉ। ଆଚ୍ଛା,
ଭଞ୍ଜ କହିଲେ, ପ୍ରମାଣ କଲେ,
କବି ସମ୍ରାଟ ଭଞ୍ଜ କହିଲେ,
ଧନଶ୍ରୀ ରାଗେଲା।
କଣ ଆଜି କହିଲି?
କଣ କହିଲେ ନା ବସି ବଶିଷ୍ଠ ଜାବାଳି ବାମଦେବ କଶ୍ୟପ ସୁମନ୍ତ ଖେଳି।
ହଁ ହଁ, ତ ଘେନି ହୁମତ୍ର ଘେନି ଆରେ ଭଲା, ହେ ବୋଲେ ଦଶରଥ ମୋର ମନରଥ, ହେ ବୋଲେ ଦଶରଥ ମୋର ମନରଥ, ହେ ମୁଣ୍ଡାଇ ବିରାଜଧାନୀରେ ବୀର ବୃନ୍ଦରେ ଇନ୍ଦ୍ର ଇନ୍ଦ୍ର।
ମା, ସଭାରେ ସବୁ କିଏ ଥିଲେ ନା ବଶିଷ୍ଠ କୁଳଗୁରୁ, ଜାବାଳି, ବାମଦେବ, କଶ୍ୟପ, ବିଶ୍ୱାମିତ୍ର, ତାଙ୍କ ମନ୍ତ୍ରୀ ଥିଲେ କିଏ ନା ସୁମନ୍ତ ମନ୍ତ୍ରୀ।
କିଏ ସେ? ବାମଦେବ, କଶ୍ୟପ, ସୁମନ୍ତ ମନ୍ତ୍ରୀ, ସୁମନ୍ତ୍ର ସୁମନ୍ତ୍ର ମନ୍ତ୍ରୀ ଥିଲେ।
ଏ ସମସ୍ତେ ଥାଇ ସଭାଟି ଡକାଗଲା।
ଆଚ୍ଛା, ଆଲୋଚ୍ୟ ବିଷୟବସ୍ତୁ।
ରାଜା ଦଶରଥ କହିଲେ, ହେ ସଭାସଦ ବର୍ଗ, ଆଜି ଏ ସଭାଟି ଡାକିବାର କାରଣ ନା ଆପଣମାନେ ସମସ୍ତେ ଭଲ ଭାବରେ ଜାଣନ୍ତି, ବାର୍ଦ୍ଧକ୍ୟରେ ମୁଁ ପହଞ୍ଚିଲିଣି,
କାରଣ କୋଉ କଥା?
ଆଚ୍ଛା ଆଚ୍ଛା,
ଏ ରାଜକାର୍ଯ୍ୟ ଆଉ ଚଳେଇ ପାରିବିନି, ଏ ରାଜ୍ୟ ଶାସନ ଆଉ ଚଳେଇ ପାରିବିନି।
ଆଉ ଚଳେଇ ହବ ନାହିଁ,
ନାଇଁ ନାଇଁ,
ମୁଁ ସ୍ଥିର କରିଛି ମୋର ବଡ ପୁଅ ରାମ ଏ ଅଯୋଧ୍ୟା ରାଜସିଂହାସନରେ ମୁଁ ଅଭିଷିକ୍ତ କରିବି।
ରାଜା କରିବା ପାଇଁ ମନ ଭିତରେ ସ୍ଥିର କରିଛନ୍ତି।
ଆପଣମାନଙ୍କର ମତାମତଟା ମୋର ଟିକେ ଆବଶ୍ୟକ।
ଆଜ୍ଞା ମଣିମା, ଆପଣଙ୍କର ବଡ଼ ପୁଅ ରାଜାକୁ ରାଜା କରିବା ପାଇଁ ଆପଣ ସ୍ଥିର କରିଛନ୍ତି ରାମକୁ।
ହଁ କୁହନ୍ତୁ। ହଁ,
ରାଜ୍ୟ ଶାସନ କରିବା ଛୋଟିଆ କଥା ନୁହଁ, ରାଜ୍ୟ ଚଳେଇବା, ପ୍ରଜାମାନଙ୍କୁ ପାଳନ କରିବା ଏତେ ଛୋଟ କଥା ନୁହଁ।
ତାହେଲେ ଆପଣମାନେ କଣ କହୁଛନ୍ତି?
ରାମର କଣ ସେ ଦକ୍ଷତା ହେଲାଣି ଯିଏକି ରାଜ୍ୟ ଶାସନ କରିପାରିବ, ପ୍ରଜାମାନଙ୍କୁ ସୁଚାରୁ ରୂପରେ ପାଳନ କରିପାରିବ?
ତା ମାନେ ଆପଣ କହୁଛନ୍ତି ମୋ ପୁଅର ଦକ୍ଷତା ନାହିଁ, ମୋ ପୁଅର ଯୋଗ୍ୟତା ନାହିଁ।
ନାଇଁ ନାଇଁ, ଅଛି ଯଦି ତାହେଲେ ଆପଣ କହୁନାହାନ୍ତି।
ଟିକେ ଆପଣ ଅପେକ୍ଷା କରନ୍ତୁ, ମୋ ପୁଅର କେମିତି ଦକ୍ଷତା ଅଛି, କେମିତି ଯୋଗ୍ୟତା ଅଛି
ହଉ, ଆମେ ଅପେକ୍ଷା କଲୁ।
ବେଶ।
ରାଜ୍ୟ ଶାସନ କରିବାର।
କେମିତି ଅଛି?
ପୁଣି ଭଞ୍ଜ କହିଲେ, କଣ ଆଜି କହିଲେ
ହଁ,
କଣ?
ନା ବ୍ରହ୍ମା ସର୍ଜନାରେ ବ୍ରହ୍ମାଣ୍ଡ କାହିଁକି ଆଉ
ଆହା,
ମତନୟ ପରି ଆଉ ମତନୟ ସରିଆରେ ଭଲା, ହେ ଧନୁକୁ ଭାଙ୍ଗିଲା,
ତମେ ବାମଦେବ ତମେ ବାମଦେବ ଧନୁକୁ ଭାଙ୍ଗିଲେ, ତମେ ପ୍ରତିହାନିରେ ବସ ଗତି
କେମିତି ଆପଣଙ୍କର ପୁଅ ରାମର ଯୋଗ୍ୟତା ଅଛି?
ଅଧିକ କହୁନି, ଖାଲି ଗୋଟିଏ କଥା କହୁଛି।
ଗୋଟିଏ କଥା କୁହନ୍ତୁ, ଆମେ ସେଇଥିରୁ ସମଝି ପାରିବୁ।
ମୋ ପୁଅ ମିଥିଳାରେ ଶିରଧ୍ୱଜ ଜନକଙ୍କର ଶିବଧନୁକୁ ଭାଙ୍ଗି ସୀତାଙ୍କୁ ବିବାହ କଲା।
ଆଚ୍ଛା, ହଁ, ଏ କଥା ସତ୍ୟ।
ବ୍ରହ୍ମା ସର୍ଜନାରେ, ବ୍ରହ୍ମାଙ୍କ ସୃଷ୍ଟିରେ ଇଏ ତିନି ପୁରରେ ସ୍ୱର୍ଗ ମର୍ତ୍ତ୍ୟ ପାତାଳ, ମୋ ପୁଅ ସମ, ମୋ ପୁଅ ଭଳି କି ଆଉ ଥାଇପାରେ?
ହଁ, ହଁ, ନା।
ତାହେଲେ କୁହ, ମୋ ପୁଅର ଯୋଗ୍ୟତା ଅଛି କି ନାହିଁ?
ନାଇଁ, ଆମେ ଏ କଥାରେ ଏକମତ। ଆପଣ ଯୋଉ କଥାଟାକୁ ସ୍ଥିର କରିଛନ୍ତି ରାମକୁ ରାଜା କରିବା ପାଇଁ, ଆମେ ଏଥିରେ ଏକମତ। କିନ୍ତୁ ବର୍ତ୍ତମାନ ରାଜପୁରୋହିତ ଅଛନ୍ତି, ତମେ ଦିନ ବାର ଧାର୍ଯ୍ୟ କର, କୋଉ ଦିନ ରାମକୁ ରାଜା ଅଭିଷେକ କଲେ ଆମର ଯୋଗଟା ଠିକ ହବ।
କାଲିର ପ୍ରଭାତରୁ ରାମ ହବ ରାଜା, ସ୍ଥିର କରାଗଲା।
ସ୍ଥିର କରାଗଲା। କାଲି ରାମ।
ଆଜ୍ଞା, ଏ କଥାଟା ପ୍ରଥମେ ଜଣିଏ ଜାଣିଲା।
ପ୍ରଥମେ ଜଣେ ଜାଣିଲା। କିଏ ସେ?
କଥାରେ ଅଛି ଆଜ୍ଞା, ଢୋଲ ବାଇଦ ସିନା କୋଷେ, ମୁଣ୍ଡଟା ବାଇଦ।
ମୁଣ୍ଡ ସହସ୍ର କୋଷ।
ଏ କଥାଟା ପ୍ରଥମେ କିଏ ଜାଣିଲା?
କିଏ ସେ?
ତାର ଭଞ୍ଜ କହିଲେ। କଣ ଭଞ୍ଜ କହିଲେ ନା, ବିପଣୀରେ ଶୁଣି ରାମ ରାଜା ବାଣୀ।
ବାହୁଡ଼େ ମଥୁରା ତୋରା,
ତୋରା
ବାହୁଡ଼େ ମଥୁରା ଭଲ ବାହୁଡ଼େ ମଥୁରା ତୋରା,
ଏ ଉତ୍ତରୀ ଉତ୍ତରୀ, ଏ ବାରି ଭରି ଅଛି ନୟନ ଯୁଗଳେ,
ବାରି ଭରି ଅଛି ନୟନ
ଏ ବାରି ଭରି ଅଛି ନୟନ ଯୁଗଳେ,
ବାରି ଭରି ଅଛି ନୟନ
ହଁ,
ପ୍ରାଣ ଥିଲା ପରା ହେ
ବୃକ୍ଷ କାଟିଲା ପ୍ରାୟ,
ସେ ବୃକ୍ଷ କାଟିଲା ପ୍ରାୟ।
ମାନ ବିପଣୀ ବିପଣୀ
ଏତେ ଜୋରେ ବଜା ନେବେ ଝାଞ୍ଜ କିରଣ ଆମର ଛାଡ଼ିବେ। ଦୋକାନ ଦୋକାନ।
ବଜାରକୁ ଯାଇଥିଲା କିଏ ନା କଢେଇ ମନ୍ଥରା ଶୁଣିକିରି ଆସିଲା ସେଇଠୁ। ପ୍ରଥମ ରାମ ହେବେ କାଲି ସକାଳୁ ରାଜା। ପହଞ୍ଚିଗଲା ଧଇଁ ସଇଁ ହେଇକିରି କୋଉଠି ନା ରାଜମାତା କୈକେୟୀଙ୍କ ନିକଟରେ।
ଏ ହେ, ରାଣୀମା କୈକେୟୀଙ୍କ ପାଖରେ ପହଞ୍ଚିଲା।
ତେଣୁ ଧଇଁ ସଇଁ ହେଇ ଦୌଡୁଛି ମନ୍ଥରା।
ରାଣୀମା, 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 ମୋଲା ତମେ ଏଇଠି ଅଛଟି?
କାହିଁ ଗୋଟେ
ଡାକି ଡାକି ମୋ କଣ୍ଠ ପଡ଼ିଗଲାଣି।
ଏ କାହିଁ ଏଡା ବଡ ଗର୍ଜନ କରୁଛୁ?
ସେମିତିଆ ପରିସ୍ଥିତି ସୃଷ୍ଟି ହେଇଛି ବା।
ଆଲୋ କଣ ହେଇଛି କହ।
ତମେ ଶୁଣିଲାଣି?
କୋଉ କଥା?
କାଲି ରାତି ପାହିଲେ ରାମ କୁଆଡେ ରାଜା ହଉଛି।
ରାମ ରାଜା ହବ?
ହଁ,
ହଉ ହେଲା।
କଣ ହେଲା?
ଆଲୋ ମୋ ବଡ ପୁଅ ତ ରାଜା ହବ, ଆଠାରୁ ଖୁସିର କଥା କଣ ଅଛି?
ହୁଁ,
ଏ ଯୋଉ ଖୁସି ଖବରଟା ମତେ ଦେଲୁ, ଏ ଖୁସିର ଅବସରରେ ଏ ରତ୍ନର ହାରଟାକୁ ମୁଁ ତତେ ଦଉଛି, ତୁ ଆକୁ ନେ, ପ୍ରତ୍ୟହ ଦିନ ପିନ୍ଧିବୁ, ମୁଁ ତତେ ଦେଖିବି।
ହଁ, ହଁ, ହୁଁ, ହଁ, ରଖ। ମତେ ହାର ତମେ ଦେଖଉଛ? ତମ ଗଳାରେ ଏ ରତ୍ନର ମାଳଟା ଯେମିତି ଶୋଭା ପାଉଛି ମା, ମୁଁ ଅତି ଆନନ୍ଦ ଅନୁଭବ କରୁଛି। ତୁମ ବିବାହ ସମୟରେ ମତେ ତୁମ ବାପା ପଠେଇଦେଲେ ତମ ପାଖକୁ, ତୁମ ସାଙ୍ଗରେ ଭଲ ମନ୍ଦ ତମର ବୁଝିବା ପାଇଁ।
ବାସ୍।
ଆଚ୍ଛା,
ଯଦି ରାମ ରାଜା ହୁଏ, ରାଜମାତା କିଏ ହବ?
ରାଜମାତା ମୁଁ ହେବି। କଣ ହେଲା?
ମୁଁ ମରି ଯାଉଥାଏ। ଶୁଣ ମା, ତୁମର ଯେତେବେଳେ ଗୁଣ ମୁଁ ଖାଉଛି, ଲୁଣ ଗାଇବା,
ଏ ଧନ, ଲୁଣ ଖାଉଛି ଯେତେବେଳେ ଗୁଣ ଗାଇବା ଧର୍ମ।
ଗୁଣ ଗାଇବା ମୋର ହଉଛି ଧର୍ମ। ରାମ ଯଦି ରାଜା ହବ, ରାଜମାତା ହବ କୌଶଲ୍ୟା। ଶୁଣ ମା, ଆଉ କୌଶଲ୍ୟା ରାଜମାତା ହେଇସାରିଲା ପରେ ତମେ ହବ ତାର ପାଦ ସେବିକା,
ମନ୍ଥରା,
ତାର ଅଇଁଠା ବାସନ ମାଜିବ, ତା ଲୁଗାପଟା ତମେ ଧୋଇବ, ପଲଙ୍କ ଉପରେ ଶୋଇକିରି ଡାକିବ କୈକେୟୀ, ଲମ୍ବେଇ ଦବ ଗୋଡ଼କୁ, ମୋ ଗୋଡ଼ ମୋଡ଼, ମୁଁ ତାକୁ ଦେଖିପାରିବିନି, ମୁଁ ତାକୁ ସହିପାରିବିନି।
ହ୍ୟାଲୋ ମନ୍ଥରା ଶୁଣୁ, ରାମ ପୁଅ କୌଶଲ୍ୟା ମା ପାଖରେ ଯା, ମୋ ପାଖରେ ସେଇଆ, ସୁମିତ୍ରା ପାଖରେ ସେଇଆ।
ହଁ, ନା ମା, ତା ନୁହଁ। ରାମ ରାଜା ହେଲେ ରାଜମାତା ହବ କୌଶଲ୍ୟା।
ତାହେଲେ ତୁ ମନ୍ଥରା କଣ କହିବା ପାଇଁ ଚାହୁଁଛୁ?
ତମେ ରାଜମାତା ହବ। ତମେ ରାଜମାତା କେମିତି ହବ?
ଆଲୋ ମୁଁ ରାଜମାତା କଣ ନୁହଁ?
ନୁହଁ।
କି କଥା ତୁ କହୁଛୁ? ତାହେଲେ କହିଲୁ ମୁଁ ରାଜମାତା କେମିତି?
ମୋ କଥା ତମେ ଯଦି ମାନିବ, ତାହେଲେ ରାତି ପାଇଲା ବେଳକୁ ରାଜମାତା ତମେ ହେଇଥବ। କଣ ସେ କଥା?
କଣ ସେ କଥା କହିଲୁ?
ତମ ପୁଅ ଭରତ।
ମୋ ପୁଅ ଭରତ?
ହଁ,
ମୋ ପୁଅ ଭରତ ହବ ରାଜା?
ତମେ ହବ ରାଜମାତା।
ଅସମ୍ଭବ।
ମୋ କଥା ମାନିଲେ ରାତିକ ଭିତରେ ଏପଟ ସେପଟ।
ଶୁଣ, ବଡ ପୁଅ ଥାଉ ଥାଉ ସାନ ପୁଅ କେବେ ରାଜା ହେଇପାରିବ ନାହିଁ।
କଣ ହେଲା? ସବୁ ସମ୍ଭବ ଆଜିକାଲି ଦୁନିଆରେ, ସବୁ ସମ୍ଭବ, ଅସମ୍ଭବ ସମ୍ଭବ ବି ହେଇପାରେ ମା।
ସମ୍ଭବ?
ଶୁଣ, ଆଜି ଅଭିମାନ ସୂତ୍ରରେ ତମେ ବସିବ। ଇଏ ଶୁଭ ଖବର ରାଜା ଦଶରଥ ତମକୁ ଯେତେବେଳେ ଜଣେଇବା ପାଇଁ ଆସିବେ, ସେତିକି ବେଳେ ତାକୁ ସତ୍ୟ କରେଇବ, ତାଙ୍କ ଠାରୁ ଯୋଡ଼ିଏ ବର ମାଗି ଆଣିବ।
ଦିଟା ବର କଣ ମାଗିବି?
ଯୋଉ ବର ଯୋଡ଼ିକ ତାଙ୍କ ପାଖରେ ତୁମେ ସ୍ଥଗିତ ରଖିଥିଲ, ମନେ ଅଛି ମା?
ଆଚ୍ଛା,
ସମରାସୁର ଯୁଦ୍ଧ ବେଳର ଘଟଣା।
ଓହୋ, ହଁ ହଁ, ମନେ ପଡ଼ିଲା।
ତମେ ରଥ ବାହୁଥଲ, ରଥ ଅଣଖିଳି ଖୋଲିଗଲା ଚକୁରୁ, କାଣି ଆଙ୍ଗୁଠି ତୁମେ ଦେଇକିରି ରଥଟାକୁ ଚଲେଇଲ। ଆଜି ପର୍ଯ୍ୟନ୍ତ ସେ କାଣି ଆଙ୍ଗୁଠି ଯୋଉ ପ୍ରକାର କ୍ଷତି ହେଇଛି, ସେ ଆଜି ପର୍ଯ୍ୟନ୍ତ ପୂରଣ ହେଇନାହିଁ ମା। ଦେଖ ଏ କାଣି ଆଙ୍ଗୁଠି ଦେଖ। ଯୋଡ଼ିଏ ବର ତାଙ୍କ ଠାରୁ ମାଗି ଆଣିବ,
ତାହେଲେ ମତେ କଣ କରିବା ପାଇଁ ପଡିବ?
ସତ୍ୟ କରେଇବ, ଯୋଡ଼ିକ ବର ମାଗିବ। ପ୍ରଥମ ବରରେ ରାମ ଯିବ 14 ବର୍ଷ ବନବାସ, ଦ୍ୱିତୀୟ ବରରେ ତମ ପୁଅ ଭରତ ଇଏ ସିଂହାସନରେ ହବ ଅଭିଷିକ୍ତ।
ଦ୍ୱିତୀୟ ବରରେ?
ଏତିକି ଯଦି କରିପାରିବ, ରାତି ପାଇଲା ବେଳକୁ ତମେ ହେଇଥବ ରାଜମାତା।
ଠିକ ଅଛି ମନ୍ଥରା, ତୋ କଥାକୁ ମୁଁ ରକ୍ଷା କରିବି।
ଆରେ ମୁଁ ଲୁଣ ଖାଉଛି ଟି, ହଁ ମୁଁ ଛାଡ଼ିଦେବି?
ମାଲୋ, ମନ୍ଥରାର କଥାର ଆଜି ପରିଚାଳିତ ହେଇଗଲା ରାଜମାତା କୈକେୟୀ। ଆପଣମାନେ ଜାଣନ୍ତି ଭଲ ଭାବରେ, ଗୋଟିଏ ମା ଗୋଟିଏ ନାରୀ ସହସ୍ର ଘର ଆଜ୍ଞା ତୋଳିପାରେ। ଗୋଟିଏ ମା ଗୋଟିଏ ନାରୀ ସହସ୍ର ଘରର ମା ଭାଙ୍ଗିପାରେ।
ହଁ
ଆଜି କେମିତି ଆଜି ଘରଟାକୁ ଭାଙ୍ଗି ଦଉଛି ମନ୍ଥରା? ହଁ, ସେଦିନ ହେଇଛି କଣ ନା ରାଜମାତା କୈକେୟୀ ମନ୍ଥରା ବୁଦ୍ଧିରେ ପଡି ଅଭିମାନ ସୂତ୍ରରେ ବସିଛନ୍ତି।
ଆଚ୍ଛା,
ରାଜା ଦଶରଥ ପହଞ୍ଚିଲେ।
ଚାରି ବର୍ଣ୍ଣରେ ଫୁଲ କହ ସଗନ୍ଧ।
ହଁ, ରାଜା ଦଶରଥ ପହଞ୍ଚିଲେ, ପାରିଦିକି ଯାଇଥିଲେ ଆଜ୍ଞା। ସମୟଟା ଥିଲା କଣ ନା ରାତି। ହଁ, ରାଜା ଦଶରଥ ଦେଖିଲେ ରାଣୀ କୈକେୟୀ ବସିଛନ୍ତି।
ଦେଖିଲ, ମୁଁ ପେଣ୍ଟିଂ ହେଇନାହିଁ, ସିଏ ସାଡ଼େ ଉଚ୍ଛନ୍ନ ହେଲେଣି।
ହଁ, ଭଞ୍ଜ କହିଲେ କଣ ଆଜି କହିଲେ ନା ବିପ୍ରେଇନ୍ଧନ ଦେବୀ ମନ୍ତ୍ର ପୂଜିଲେ ସେ କଥା ନ କହେ କଥା।
କଥା ହୋ ସେ ଯଥା ନ କହେ କଥା।
କଣ ହେଲା? ସେ ଆଜି କଥା କହୁନାହାନ୍ତି, ବସିଛନ୍ତି। ଆରେ ବିପ୍ରେନ୍ଧନ ଦେବୀ ମନ୍ତ୍ର ଯାହା ସେ କଥା ନ କହେ କଥା ହୋ।
ସେ ଯଥା ନ କହେ କଥା।
ବରଦ ବୋଇଲା ପ୍ରାୟ ସପନରେ, ବରଦ ବୋଇଲା ପ୍ରାୟ ସପନରେ, ହସିଣ ଟେକିଲା ମଥା।
ଆହା, ହଁ, ଟେକିଲା କଥା ବାରେ ମତେ ତୁ ଚାହା ବାରେ ମତେ ତୁ ଚାହା ବାରେ ମତେ ତୁ ଚାହା।
ବନ୍ଧୁ ଦେବୀ ମୋ ମାଲି ପୂଜା। ଆଜ୍ଞା, ବିପ୍ର ଇନ୍ଧନ ଦେବୀ ମନ୍ତ୍ର ପୂଜିଲେ ସେ କଥା ନ କହେ କଥା।
ମୁହଁକୁ ଚାହା, ମୁହଁକୁ ଚାହା।
ବରଦ ବୋଇଲା ପ୍ରାୟ ସପନରେ ହସିଣ ଟେକିଲା ମଥା। ରାଜା ଦଶରଥ ଦେଖିଲେ ମୋ ମା ବିପ୍ର ବୋଲନ୍ତେ ବ୍ରାହ୍ମଣ, ବ୍ରାହ୍ମଣ ଯେତେବେଳେ ଦେବାଦେବୀଙ୍କୁ ପୂଜା ଅର୍ଚ୍ଚନା କରନ୍ତି ସେ କଣ ହଲଚଲ ହୁଅନ୍ତି, କଥା କୁହନ୍ତି, ଭୋଗ ଦ୍ରବ୍ୟ ଖାଆନ୍ତି? ସେ ସେଭଳି ନିସ୍ତବ୍ଧ ହୋଇକିରି ବସିଥାନ୍ତି। ରାଜା ଦଶରଥ ଦେଖିଲେ ରାଣୀ କୈକେୟୀ ଆଜି ସେମିତି ବସିଛନ୍ତି।
ରାଣୀ ଆଜି ଆଣ୍ଟିଛନ୍ତି।
ଆରେ କୈକେୟୀ, ଆରେ କଥା କୁହ, ଆରେ କଣ ତୁମର ହେଇଛି? ଆରେ ମନ କାହିଁ ଦୁଃଖ କରିଛ? ଆରେ ଆଜି କଣ?
No touch my body.
ଆରେ କୈକେୟୀ, କଣ ହେଇଛି ତୁମର?
ଅଭିମାନ ଚାରି ବର୍ଣ୍ଣରେ ଫୁଲ କହ।
ଦାସ ଦାସୀ କଣ ଆଜି ସେବା କରିନାହାନ୍ତି? ଖାଇବା ପିଇବାରେ କଣ ଆଜି ତୁମର ଅବହେଳା ହେଇଛି?
କିଛି ନ କହିଲେ ବି ସୁଦ୍ଧା ସ୍ତ୍ରୀର ମନର କଥାକୁ ସ୍ୱାମୀ ଜାଣିପାରନ୍ତି। ମୋର ଆଜି ପାରିଦିରୁ ଫେରିବା ଡେରି ହେଇଛି ତ ସେଥିପାଇଁ ମନ ଦୁଃଖ କରିଛନ୍ତି। ଠିକ ଅଛି, ଛୋଟିଆ ପଦଟାଏ ଦବା, ଗୋଟେ ଛୋଟିଆ ଫୁଲଟାଏ ଦବା, ତାଙ୍କର ଅଭିମାନଟା ଭାଙ୍ଗିବ। ହଁ,
ଫୁଲକୁ ଭଲ ପାଆନ୍ତି।
କୈକେୟୀ ଫୁଲକୁ ଭଲ
କହି କେହି ହଁ
କୈକେୟୀ ନୁହଁ, ପ୍ରତ୍ୟେକ ସ୍ତ୍ରୀ ଲୋକମାନେ ଫୁଲକୁ ଭଲ ପାଆନ୍ତି। ଏ ମା, ଗୋଟେ ଫୁଲଟାଏ ଦବା, ଯୋଉ ଫୁଲଟା କୈକେୟୀ ନେଲେ ତାଙ୍କ ଅଭିମାନଟା ଭାଙ୍ଗିଯିବ। ଗୋଟେ ଛୋଟିଆ ପଦ, ଦ୍ୱିତୀୟ ଭଞ୍ଜ ଗୋଲେଖ ପ୍ରଧାନ କହନ୍ତି। କଣ ଆଜି କହିଲେ ନା, ଚାରି ବର୍ଣ୍ଣରେ ଫୁଲ
କହ ସଜନୀ ଚାରି ବର୍ଣ୍ଣରେ ଫୁଲ, ହଁ
ଦ୍ୱିତୀୟ ବର୍ଣ୍ଣ ଲୋପେ
ନ କହ ଧନୀ, ନ କହ ଧନୀ ଏବେ, ହଁ କର ହୃଦୟା କର, ହୃଦୟା କର ଏବେ, ହଁ ନହିଲେ ଆଦ୍ୟ ବେନି ମୋ ଗଳେ ମାର, ମୋ ଗଳେ ମାର ଏବେ।
ପ୍ରାନ୍ତ ବେନି ଅକ୍ଷର ରହ। ଏମିତି ଗୋଟେ ଫୁଲ ବାବା ଦବା, ଆଜି ରାଣୀ କୈକେୟୀଙ୍କୁ ରାଜା ଦଶରଥ ଦେବେ, ତାଙ୍କର ଅଭିମାନଟା ଭାଙ୍ଗିବ। ଚାରୋଟି ଅକ୍ଷରର ସେ ଫୁଲଟାର ନାଁ।
ହେ ମା,
ମୋ ଛୋଟ ବଡ ଭଉଣୀ ମାନେ ଅଛ, ମୋ ମା ମାନେ ଅଛ, କୁହ ଚାରୋଟି ଅକ୍ଷରରେ ସେ ଫୁଲଟିର ନାଁ।
ଆଚ୍ଛା
ଯୋଉ ଫୁଲଟା ରାଜା ଦଶରଥ ରାଣୀ କୈକେୟୀଙ୍କୁ ଦେବେ, ତାଙ୍କର ମାନଟା ଭାଙ୍ଗିବ। ସେ ଫୁଲଟାର ନାଁ ଚାରିଟା ଅକ୍ଷରରେ ଆଜ୍ଞା।
ତାହେଲେ ଚାରିଟା ଅକ୍ଷର ସେ ଫୁଲ ରାଜା ଦଶରଥ ଦେବେ କୈକେୟୀକି, ତାଙ୍କର ମାନ ଭାଙ୍ଗିବ।
ହଁ,
ଇଏ ବା ସମସ୍ତେ ମା ମାନେ କହିଦେବେ,
ତାର ଚାରିଟା ଅକ୍ଷର ସେ ଫୁଲ ନାଁ କଣ?
ଇଏ ସମସ୍ତଙ୍କ ବାରିରେ ଫୁଟୁଛି। କିଏ କହିବ? ମୁଁ ହାତ ଦେଖିବି।
ତମେ କହିବ, କହିଲ ଦେଖିବା।
ହଁ, ଟଗର,
ଚାରିଟା ଅକ୍ଷର ଟଗର, ବହୁ ଜ୍ଞାନ।
ଟଗର ପୁରା ତିନିଟା।
ଟଗର, ଟଗର, ଟଗର।
ହଁ, ଅଗର ନୁହଁ, ଅଗର ନୁହଁ।
ସେଟା ହଉଛି ପନିଅର।
କଣ ହେଲା?
ହଉ କହିଲା ଠିକ।
ହଉ ହଉ, ଠିକ ଅଛି। ପନିଅର ତମ ଫୁଲଟାକୁ ଟିକେ ଅର୍ଥ କରିଦବା। ଚାରି ବର୍ଣ୍ଣରେ ଫୁଲ କହ ସଜନୀ, ଦ୍ୱିତୀୟ ବର୍ଣ୍ଣ ଲୋପେ ନ କହ ଧନୀ। ସେ ଚାରୋଟି ଫୁଲ ମଧ୍ୟରୁ ଦ୍ୱିତୀୟ ଅକ୍ଷରଟାକୁ ଉଠାଇଦବା, କ ନି ଅ ର, ନିଟାକୁ ଉଠାଇଦବା, ହଉଛି କଣ?
କର
କର। ରାଜା ଦଶରଥ ରାଣୀ କୈକେୟୀ କହୁଛନ୍ତି କର।
କର,
ହଁ,
ଆତ
ସମସ୍ତଙ୍କ ବାରିରେ ଫୁଟୁଛି।
କଣ
କହୁନା?
ତାହେଲେ ସେ ଫୁଲ କିଏ?
ସମସ୍ତଙ୍କ ବାରିରେ ଫୁଟୁଛି। ହେଇଠି ଇଏ ହଉଛି ପାଲା ଅଞ୍ଚଳ।
ହଁ ହଁ,
ବହୁତ ଗାୟକ ଆମ ଲକ୍ଷ୍ମୀଧର ଭାଇନା ଅଛନ୍ତି ଗାୟକ।
ମୋ ନାନୀ ସେଠି ହେଇଠି ଚିଲ ଭଳିଆ ମୋ ମୁହଁକୁ ଅନେଇଛନ୍ତି।
ଭାଇନା ମୁଁ ଜାଣିଛି
ମନ କଣ ପାଲା କରୁଛି, ଭୁଲ କରୁଛି, ଠିକ କରୁଛି, ପାଲାରୁ ଏଇଠୁ ଓହ୍ଲେଇଲେ ସାଙ୍ଗେ ସାଙ୍ଗେ କହିବ।
ନାନୀ ପାଖରେ ଭୁଲ ହବ, କିଛି ଅସୁବିଧା ନାହିଁ, ଫୋନରେ ତମକୁ ସଂଶୋଧନ କରିବେ। ଏଇଟା ଆନନ୍ଦ ତାଙ୍କ ପାଖରେ ପାଲା ଗାଇବା।
ହଁ
କିନ୍ତୁ ଏ ଫୁଲ ସମସ୍ତଙ୍କ ବାରିରେ ଫୁଟୁଛି।
ହଁ, ତମେ କହୁନା ଦେଖିବା।
ମୁଁ କାହିଁ କହିବି? ମା ମାନେ ବଇଛନ୍ତି, ସମସ୍ତେ ଚାହିଁଛନ୍ତି କହିବେ ବୋଲି। ମା ମାନେ କଣ ଶସ୍ତା? ମୋ ଭାଇମାନେ କହୁନାହାନ୍ତି।
ତମେ ପଚାର, ମୋ ଭାଇମାନଙ୍କୁ ପଚାରିଲା ଭଳିଆ ଶକ୍ତି ମୋର ନାହିଁ। ତମେ
ଭାଇମାନଙ୍କୁ ପଚାରି ପାରିବ, କିନ୍ତୁ ଗୁରୁଜନ ବାପ ମାନଙ୍କୁ ପଚାରି ପାରିବନି। ସିଏ ଆମର ବାପ ତୁଲ୍ୟ।
ଆଉ ତୁମେ ପଚାର, ଭାଇମାନେ ଯୋଉ ବସୁଛନ୍ତି, ଅଦୂରରେ ବସୁଛନ୍ତି, ଏପଟରେ ବସୁଛନ୍ତି, ପଚାର ନା।
ହଉ ଦେ ଛାଡ଼, ସମୟ ନବାନି। ସମସ୍ତଙ୍କ ବାରିରେ ଫୁଟୁଛି।
ଛାଡ଼, ଆମେ ଅର୍ଥ କରିଦବା। ଚାରି ବର୍ଣ୍ଣରେ ଫୁଲ କହ ସଜନୀ। ହଁ, ତାହେଲେ ସେ ଫୁଲଟା ହେଲା କଣ?
କଣ?
ସେଟା ହଉଛି ଛୁରୀ ଅନା ଫୁଲ।
ଧନ୍ୟବାଦ।
ମୋ ମା ଠିକ କହିଥିଲେ।
ମା ଜାଣିଛନ୍ତି, ସେ ପାଲା ଶୁଣନ୍ତି, ଯିଏ ଜାଣିବେ ନାହିଁ, ଯିଏ ପାଲା ଶୁଣିଥିବେ ଜାଣିବେ।
ତାହେଲେ ଅର୍ଥ କଲେ କଣ ଆସିବ ଦେଖିବା। ଦ୍ୱିତୀୟ ବର୍ଣ୍ଣ ଲୋପେ ନ କହ ଧନୀ।
ମନେ ରଖିଛନ୍ତି।
ତା ମଧ୍ୟରୁ ଦ୍ୱିତୀୟ ଅକ୍ଷରଟାକୁ ଉଠାଇଦବା। ମୋ ବାବା, ଛୁରୀ ଅନା ରିଟାକୁ ଉଠାଇଦବା, ଛୁରୀ ରିଟାକୁ ଉଠାଇଦବା। ତାପରେ ରହୁଛି କଣ ନା ଛୁଅନା।
ରାଣୀ କହିଲେ ଛୁଅଁ ନା
ରାଜା ଦଶରଥ ଯେତେବେଳେ କହୁଛନ୍ତି କୈକେୟୀ ଆସ ଆସ ଆସ, କୈକେୟୀ କହୁଛନ୍ତି ହେ ସ୍ୱାମୀ, ତୁମେ ମତେ ଛୁଅନା ଛୁଅନା ଛୁଅନା।
ନା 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 ନା।
ତାପରେ ପ୍ରାନ୍ତବେଣୀ ଅକ୍ଷର ସୁଦୟା କର। ଆଜ୍ଞା, ପ୍ରାନ୍ତ ମାନେ ଶେଷ, ଶେଷ ଅକ୍ଷର ହେଲା କଣ ନା ଛୁରୀ ଅନା ଅନା। ରାଜା ଦଶରଥ କହିଲେ କୈକେୟୀ, ଏ ଶୁଣ, ମୁଁ ଯଦି ତୁମକୁ ନ ଛୁଇଁବି ତୁମେ ମତେ ଟିକେ ଅନଉନା।
ନ ଛୁଇଁଲେ ନାହିଁ, ଏ ଖାଲି ଅନା
ଆରେ ତୁମେ ମତେ ଟିକେ ଅନାଅ।
ନହିଲେ
ହଁ, ତୁମେ ଯଦି ମତେ ନ ଅନେଇବ, ମୁଁ ଯଦି ତୁମକୁ ନ ଛୁଇଁବି, ନହିଲେ ଆଦ୍ୟ ବେନି ମୁଖରେ ମାର। ଆଦ୍ୟ ବୋଲନ୍ତେ ଆରମ୍ଭ ଅକ୍ଷର ଦୁଇଟି କଣ ନା ଛୁରୀ। ତାହେଲେ ତୁମେ ମୋ ନିକଟରେ ଅସ୍ତ୍ରକୁ ନେଇ ମୋ ବକ୍ଷ ଦେଶରେ ଭେଦ କର।
ଏକା ଭଲ ଲାଗେ ନା। ଗୋଟାଏ ପଦ, ସମୟ ନାହିଁ।
ଆଚ୍ଛା ଶୁଣ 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 କୈକେୟୀ, ସେଦିନର ଗୀତ କଣ ତମର ମନ ଅଛି?
ହଁ, ସେଦିନ ପ୍ରଥମ ଯୋଉଦିନ ମୁଁ ତମ ଘରକୁ ଆସିଲି, ସବାରରୁ ଗୋଡ଼ କାଢିଲା ବେଳକୁ ତମେ ଲକ୍ଷ୍ୟ କରିଥାଅ ମୋ ଗୋଡ଼ କେମିତି ଅଳତା ପିନ୍ଧିଛି, କେତେ 9 ଇଞ୍ଚିଆ ଗୋଡ଼ କି 7 ଇଞ୍ଚିଆ ଗୋଡ଼ କି 8 ଇଞ୍ଚିଆ ଗୋଡ଼।
ହଁ। ଆଚ୍ଛା
ତାପରେ ତମର ମୋର ଯେତେବେଳେ ପ୍ରଥମ ସାକ୍ଷାତ, ତମେ ତ ମତେ ଦେଖି ଗାଇ ଉଠିଥିଲ,
ଆଚ୍ଛା ଏ
ଏକା ଭଲ ଲାଗେ ନା। ଆରେ ବାର୍ଦ୍ଧକ୍ୟରେ ପହଞ୍ଚିଲେ ସୁଧା ସ୍ୱାମୀ ସ୍ତ୍ରୀଙ୍କର ମନ କେବଳ କେବେ ହେଲେ ବାର୍ଦ୍ଧକ୍ୟରେ ପହଞ୍ଚେ ନାହିଁ।
ଆଚ୍ଛା, ତାହେଲେ ସେଦିନରେ ସେ ସୁନ୍ଦର ସଙ୍ଗୀତ ତୁମର ଏପର୍ଯ୍ୟନ୍ତ ମନ ଅଛି କୈକେୟୀ?
85 ବର୍ଷର, ଆମ ଗାଁରେ 85 ବର୍ଷର ଜଣେ ବୁଢା, 75 ବର୍ଷର ଜଣେ ବୁଢୀ ବା
ବୃଦ୍ଧ।
ବୃଦ୍ଧ, ସିଏ ଏକତ୍ରିତ ଭାବରେ ବୁଢୀକି ନେଇ ଚାଲିଗଲେ ପୁଅମାନେ ବାହାରକୁ। ବୁଢା କହିଲା, ବୁଢୀକି ନ ଆଣିବା ଯାଏ ମୁଁ ଜଳ ସ୍ପର୍ଶ କରିବି ନାହିଁ। କାହିଁକିନା ତାଙ୍କର ଭାବଟା, ବୁଢା ହେଲେ ବି ଭାବଟା ରହିଛି। ତମେ ବାର୍ଦ୍ଧକ୍ୟରେ ପଦାର୍ପଣ, ମୁଁ ମଧ୍ୟ ସେଇ ଯାଇ ଗଲେଣି, ତଥାପି ସେଦିନର ମନ
ଠିକ ଅଛି କୈକେୟୀ, ଗାଅ ଗୋଟାଏ ପଦ।
ଏକା ଭଲ ଲାଗେ ନା। ଦେଖ ଏ ରାତି ଏମିତି ସାଥୀ ଅଭୁଲା ସ୍ମୃତି, ଏମିତି ଚଲେଇ ଚଲେଇ ଏକା ଭଲ ଲାଗେ ନା ଏ ରାତି, ଏମିତି ସାଥୀ ଅଭୁଲା ସ୍ମୃତି, ଏମିତି। ଆରେ ସଳିତା ହୋଇ ଜଳିବି ତୁମ ଚଉରାରେ, ଫୁଲ ହୋଇ ଫୁଟିବି ମୁଁ ତୁମ ବଗିଚା। ଡବଲ ଲା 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 ଲା। ଯାହା ସଳିତା ହୋଇ ତୁମ ଚଉରା, ଆରେ ଫୁଲ ହୋଇ ଫୁଟିବି ମୁଁ ତୁମ ବଗିଚା। ଲା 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 ଲା। ଏକା ଭଲ ଲାଗେ ନା ଏ ରାତି, ଏମିତି ଅଭୁଲା ସ୍ମୃତି। ଆରେ ତୁମର ଏ ପାଦେ ଯେବେ କଣ୍ଟା ଫୁଟି, ଲୁହରେ ଲହୁରେ ମୋର ଲା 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 ଲା। ଆରେ ତୁମ କଣ୍ଟା ଭୟ ଚାହୁଁନ ଲହୁରେ ଲହୁରେ ଲା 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 ଲା। ଏକା ଭଲ ଲାଗେ ନା ତି ତି ଏମି ହଁ ଏକା ତା ଅଭୁଲା ସ୍ମୃତି। କହିକି ସାବାସ।
କୈକେୟୀ, କୈକେୟୀ, ଆରେ ଏତେ ଦିନର ସଙ୍ଗୀତ ତୁମର ମନ ଥିଲା, ମତେ ବହୁତ ଆନନ୍ଦ ଦେଲା।
ହଁ,
ତାହେଲେ ଏବେ ତୁମର ଅଭିମାନ ଭାଙ୍ଗି ଯାଇଛି। ହଁ,
ତମେ ଏତେ ଖୁସି କାହିଁକି ଜଣା ପଡୁଛ?
ଅନେକ କଥା ସେ ହଁ
କଣ ତମର ହେଇଛି? କାହିଁକି ଏତେ ଆନନ୍ଦ?
କହିବି କହିବି, ତଥାପି ତୁମକୁ ସତ୍ୟ କରିବା ପାଇଁ ପଡିବ।
ତଥାପି ମୁଁ କାହିଁ ସତ୍ୟ କରିବି? ମୋ କଥାଟା ଆଗ କୁହ।
କଣ ହେଲା? ତାହେଲେ ତୁମେ ମତେ ପଚାରୁଛ ମୁଁ କାହିଁକି ଖୁସି?
ହଁ, କାହିଁକି ଏତେ ଖୁସି ତମେ ଆଜି?
ସେ ଖୁସି ହଉଛି ଏଇଆ, କାଲିର ପ୍ରଭାତରୁ ଆମର ବଡ ପୁଅ ରାମ ଅଯୋଧ୍ୟା ସିଂହାସନ ହବ ରାଜା।
ହେ, ସତ କହୁଛ?
ହଁ, କୋଉ କଥା?
ଗୋଟାଏ କଥା, ଏ ଖୁସି ଅବସରରେ ତମକୁ ଗୋଟେ କଥା ମୁଁ ମାଗିବି।
ଆରେ ଗୋଟାଏ କଣ, ପାଞ୍ଚ ପାଞ୍ଚଟା କଥା ମାଗିଲେ ବି ମୁଁ ଦେଇପାରେ।
ମୋର ପାଞ୍ଚଟା କଥା ଆବଶ୍ୟକ ନାହିଁ, ମୋର କେବଳ ଯୋଡ଼ାଏ କଥା ଆବଶ୍ୟକ।
ରାଣୀ କୈକେୟୀ ଆଜି ରାଜା ଦଶରଥଙ୍କୁ ସତ୍ୟ କରେଇକିରି କହିଲେ।
ଆଚ୍ଛା,
ତାହେଲେ ସେ ସତ୍ୟଟା କଣ ନା ଭଞ୍ଜ ଆଜି କହିଲେ।
କଣ?
କଣ କହିଲେ ନା ବୋଲୁ ନରପତି ବୋଇ ରାଜୁପତି ତ୍ରିବାର ଯେ ସତ୍ୟ କଲେ,
ଓ ତ୍ରିବାର ଯେ ସତ୍ୟ କଲେ
ଭସ୍ମାସୁର ତାହା କରନି ଯଶିରେ, ଭସ୍ମାସୁର ତାହା କରନି ଯଶିରେ, କଥା ଦେଲା ହର ବୋଲେ କଲାନୁପତି।
କସିରେ ଆଛି କଲାନୁପତି କଲାନୁପତି।